Hi everyone, good evening. ମୋ ଭଏସ ଅଡିବଲ ଅଛି? Okay. Good evening, good evening. So କେତେ ପିଲା ଦେଇଥିଲ ଆଜି ଏକ୍ଜାମ? ସମସ୍ତେ ଦେଇଥିଲ? କିଏ ଦେଇ ନଥିଲ ହ୍ୟାଣ୍ଡ ରେଜ୍ କର। ଯଦି କିଏ ଦେଇ ନଥିଲ ତ ହ୍ୟାଣ୍ଡ ରେଜ୍ କରିପାରିବ। ଓକେ, ଠିକ ଅଛି, ଦୁଇ ତିନି ଜଣ ଦେଇନାହାନ୍ତି, ଅଦରୱାଇଜ ସମସ୍ତେ ପ୍ରାୟ ଦେଇଛନ୍ତି। ତ ଆଜି ଆମେ ଯୋଉ ଡିସ୍କସନଟା କରିବା, it is not confined to only people who have given. Okay, it will be equally beneficial for the people who are preparing for the future as well. ବୁଝିହେଲା ତ? ଆଉ ଆଜିର ଆମର ଯୋଉ ଡିସ୍କସନ ଅଛି, ଏଇଟା ମାନେ କଣ ଏମିତି ନୁହଁ ଯେ ମୁଁ ଜଣେ ସିଭିଲ ସର୍ଭ୍ୟାଣ୍ଟ ଆଉ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବା ମୁଁ ପରେ କ୍ୱେଶ୍ଚିନ୍ ଦେଖିକି ତମମାନଙ୍କୁ ଆନ୍ସର କହୁଛି, ସେମିତି ଡିସ୍କସନ ନୁହେଁ। ଓକେ, ଏଇ ଡିସ୍କସନରୁ ଆମେ କିଛି ଷ୍ଟାଟିଷ୍ଟିକାଲ ଡେଟା ଦେଖିବା। ଓକେ, ଯୋଉଟା ମୁଁ ଆନାଲିସିସ୍ କରିକି ଜାଣିଲି, ଏଇଥର ପେପରକୁ ଆନାଲାଇଜ କଲା ପରେ କ'ଣ ମୁଁ ଅବଜର୍ଭ କଲି, ତା ଉପରେ ଡିସ୍କସନ କରିବା। ଆଜ୍ ଆନ୍ ଆସ୍ପାଇରାଣ୍ଟ, ମାନେ ଯଦି ଜଣେ ମୁଁ ତମ ଫେଜ୍କୁ ଯାଇକି ଚିନ୍ତା କରେ ଯେ ମୁଁ ଯଦି ପେପର ଦେଇଥାନ୍ତି ପେପର ହଲ୍ରେ, ଏକ୍ଜାମ ହଲ୍ରେ, ତ ମୁଁ କ'ଣ ଚିନ୍ତା କରିଥାନ୍ତି। ଓକେ, ଆଣ୍ଡ ଫାଇନାଲି ଆମେ କନକ୍ଲୁଜନ ଡ୍ର କରିବା ଯେ କ'ଣ ଆମେ ପେପରକୁ ନେଇକି ଦେଖିଲେ। ତ ଏଥିରୁ ଯେଉଁମାନେ ଫ୍ୟୁଚରରେ ଦଉଛ ବା କମିଂ ଆଟେମ୍ପ୍ଟ ପାଇଁ ପ୍ରିପେୟାର ବି ହଉଛ, you will also be getting a fair idea କି actually OPSC, how OPSC is setting the paper and what are the way forward. Okay, ସବୁ ଜିନିଷ ବିଷୟରେ ଆମେ ଡିସ୍କସନ କରିବା। ତ ଫାର୍ଷ୍ଟ କିଛି ଆମେ ଅବଜରଭେସନ ଦେଖିବା, ହେଲା? ତ କ'ଣ ମୁଁ ଅବଜର୍ଭ କଲି ପେପର ଦେଖିକି। Okay, this is the paper that I am having currently. Okay, this is the paper. ୟାର ଇଏ ହେଉଛି ଡି, ହେଲା, ସେଟ୍ ହେଉଛି ଡି। ଏ ପେପରଟା ଅଛି ସବୁଆଡ଼େ ଆଣ୍ଡ କ୍ଲିନ୍ ପେପରଟା, so it will be easy to discuss. Okay, ଠିକ ଅଛି। ତ ପେପରର ଆନାଲିସିସ୍ କ'ଣ ରହିଲା, ମୁଁ କ'ଣ ଅବଜର୍ଭ କଲି ପେପରରୁ। ଓକେ, ପୁରା ଥରୋ ଡିଟେଲରେ ଗୋ ଥ୍ରୁ ହେଲା ପରେ ତାକୁ ଟିକେ ଫିଲ୍ଟର ଆଉଟ୍ କରିବା ପାଇଁ ଟ୍ରାଏ କଲି between all these topics, all these subjects, କି କୋଉ ପେପରରୁ କେତେ କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି। And this is, yes, this is my personal observation. ଗୋଟେ ଅଧେ ତମେ ଏପଟ ସେପଟ କରିପାର, କିଏ ମେ ବି ମାନେ କୋଉଟାକୁ ମୁଁ ଧର ପଲିଟିରେ ଇନକ୍ଲୁଡ କରିଛି, କିଏ ତାକୁ କରେଣ୍ଟ ଆଫେୟାର କରିପାର, ବା ଏମିତି ଗୋଟେ ଅଧେ ଇନକ୍ଲୁଡ ହବ, but more or less ଏଇ ଫିଗର ହିସାବରେ ଆସିବ ସମସ୍ତଙ୍କର, ଯଦି ତମେ ସିରିୟସଲି ପ୍ରିପେୟାର କରୁଛ ଆଣ୍ଡ ସିରିୟସଲି କନସେପ୍ଟକୁ ବୁଝୁଛ। ବୁଝିହେଲା ତ? ଏଇଥର ଯୋଉ ପେପରଟି ସେଟ୍ ଥିଲା, ଆମେ ଦେଖିବା ଯେ ସବୁଠୁ ହାଇଏଷ୍ଟ ମାର୍କସ ଆଲୋକେଟ୍ ହେଇଥିଲା କରେଣ୍ଟ ଆଣ୍ଡ କଣ୍ଟେମ୍ପୋରାରୀ ଆଫେୟାର୍ସକୁ। ହାଇଏଷ୍ଟ ମାର୍କ ଆଲୋକେସନ ହେଇଥିଲା current and contemporary. And another thing, let me tell you from the beginning, ଯୋଉମାନେ ଇମ୍ପେସେଣ୍ଟ ହବ ବା ଭାବୁଛ ଯେ ନାଇଁ, ଆମେ 5 ମିନିଟରେ ସବୁ ପୁରା ଆନ୍ସର ସିଟ୍ଟା ମୁଁ ତମକୁ କହିଦେବି ABCD କରିକି and you will be getting your scores and cut off ସାଙ୍ଗେ ସାଙ୍ଗେ କହିଦେବି 10 ମିନିଟରେ, please do not watch this. ମୁଁ ତମକୁ PDF ବି ଦେଇଦେବି, ABCD କରିକି PDF ଦେଇଦେବି, ତମ ଗ୍ରୁପରେ ବି ଦେଖିପାରିବ। ଡିସ୍କସନର କୌଣସି ଆଟେଣ୍ଡ କରିବାର ଆବଶ୍ୟକତା ନାହିଁ। ଡିସ୍କସନ ଆମେ କରୁଛେ ଏକ୍ଜାମକୁ ବୁଝିବା ପାଇଁ। ଓକେ, ତା ବେସିସରେ ଡିସ୍କସନ ହଉଛି। ସୋ ଠିକ ଅଛି। ତ ଆମେ ଯୋଉ ମୁଁ ଯେତିକି ଦେଖିଲି, ସେଥିରେ ମତେ ଲାଗିଲା, ମୁଁ ଫିଲ୍ଟର ଆଉଟ୍ କଲି ଯେ 28 questions were from current and contemporary affairs. ଆଉ ମୁଁ କରେଣ୍ଟ ଆଉ କଣ୍ଟେମ୍ପୋରାରୀ କାହିଁକି କହୁଛି, ସେଟା ଆମେ ଆଉ କିଛି ସମୟ ପରେ ବୁଝିବା। ବୁଝିହେଲା? 28 କ୍ୱେଶ୍ଚିନ୍ସ ଥିଲା ଯୋଉଟା କି ଷ୍ଟାଟିକ୍ ପାର୍ଟ ସହିତ ବା କୌଣସି ଏଇସବୁ ଜିନିଷ ସହିତ, ଆମର ଯୋଉ ନର୍ମାଲ ସବଜେକ୍ଟ ତା ସହିତ ଏତେ କିଛି ଲିଙ୍କେଜ ନାହିଁ।
ଏଇଟା ହଉଛି ସେଇ 28ଟା କ୍ୱେଶ୍ଚିନ୍ ଯୋଉଟା କି ମେ ବି ଆମେ 2-3 ଇୟର୍ସ ହେଲା ନ୍ୟୁଜରେ ଅଛି କିମ୍ବା ଏକଦମ 5-6 ମାସ ହେଲା ନ୍ୟୁଜରେ ଅଛି। ଯୋଉଟା ଏକଦମ 5-6 ମାସ, ୱାନ୍ ଇୟର ହେଲା ନ୍ୟୁଜରେ ଅଛି, ଆମେ ତାକୁ କରେଣ୍ଟରେ ଡିଭାଇଡ କରିଛେ ବା କରେଣ୍ଟରେ ନେଇଛେ। ଆଣ୍ଡ ଯୋଉଗୁଡାକ 2, 3, 4 ଇୟର୍ସ ହେଲା କଣ୍ଟିନ୍ୟୁଅସଲି ନ୍ୟୁଜରେ ରହୁଛି, ଆମେ ତାକୁ କଣ୍ଟେମ୍ପରାରୀରେ ନେଇଛେ, ହେଲା। ସୋ ଓଭରଅଲ୍ କରେଣ୍ଟ ଆଉ କଣ୍ଟେମ୍ପରାରୀ ମିଶେଇକି what I found was 28 questions were asked and it got the highest allocation in that sense. ବୁଝିହେଲା? ସେକେଣ୍ଡରେ ଆମେ ଯଦି କରେଣ୍ଟ ଆଉ କଣ୍ଟେମ୍ପରାରୀକୁ ଛାଡ଼ିଦେବା, ଏବେ ଆମେ ଷ୍ଟାଟିକ୍ ପାର୍ଟକୁ ଆସିବା। As usual or as predicted, ସମସ୍ତେ ଜାଣିଛନ୍ତି, ହାଇଏଷ୍ଟ ଆଲୋକେସନ ଆମର ପଲିଟିକୁ ରହିଛି। 18 questions were there which were directly from polity, solvable from Lakshmikant. Okay. ତାପରେ ସରପ୍ରାଇଜିଂଲି ଆମେ ମୋଷ୍ଟଲି ସବୁ ବର୍ଷ ଜୋଗ୍ରାଫି ମ୍ୟାପିଂ କୁ ନେକ୍ସଟ ଆଲୋକେସନରେ ରଖୁ ବା ଏନଭାୟରନମେଣ୍ଟ କୁ ରଖୁ, but surprisingly this time modern history ଉପରୁ କ୍ୱେଶ୍ଚିନ୍ ଥିଲା। 13ଟି କ୍ୱେଶ୍ଚିନ୍ ଆମେ ଫାଉଣ୍ଡ କଲେ ଯୋଉଗୁଡ଼ିକ ମଡର୍ନ ହିଷ୍ଟ୍ରି ଉପରୁ ଥିଲା। ବୁଝିହେଲା? ଦେନ୍ ଆମେ ଯଦି ନେକ୍ସଟ ଆଲୋକେସନ ଦେଖିବା, 11ଟି କ୍ୱେଶ୍ଚିନ୍ ଆମର ଥିଲା ଏନଭାୟରନମେଣ୍ଟ ଉପରେ। 11 questions were from environment. 10 questions were from geography. ସେଥିରୁ ଛଅଟି କ୍ୱେଶ୍ଚିନ୍ ମ୍ୟାପିଂରେ, ଚାରିଟି କ୍ୱେଶ୍ଚିନ୍ ଷ୍ଟାଟିକ୍ ପାର୍ଟ। ବୁଝିହେଲା? ତାକୁ ଆମେ ଆଲୋକେଟ୍ ଯଦି ଡିଫରେନ୍ସିଏଟ୍ କରିବା, 10ଟିରୁ 6 4 ହିସାବରେ ଥିଲା। ଛଅଟି କ୍ୱେଶ୍ଚିନ୍ ଥିଲା ତମର ମିଡାଇଭାଲ ହିଷ୍ଟ୍ରିରୁ। ମିଡାଇଭାଲ ହିଷ୍ଟ୍ରି ମାନେ ଓଡ଼ିଶା ପାର୍ଟ ବି ମୁଁ ସେଥିରେ ଇନକ୍ଲୁଡ କରିଛି। ଆଉ ଏଥିରେ ମଧ୍ୟ 13ଟି ଯୋଉ କ୍ୱେଶ୍ଚିନ୍ ଅଛି ମଡର୍ନ ହିଷ୍ଟ୍ରିରେ, ସେଥିରେ ଯୋଉ ଓଡ଼ିଶା ମଡର୍ନ ହିଷ୍ଟ୍ରି ଅଛି, ମାନେ ଯେମିତି ଆମର ଉତ୍କଳ ସମ୍ମିଳନୀର କ୍ୱେଶ୍ଚିନ୍ ପଚରା ହେଇଥିଲା, ଠିକ ଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଏଇ 13ଟାରେ ଇନକ୍ଲୁଡ କରିଛି। ବୁଝିହେଲା ତ? ତମେ କହିପାରିବ ସେଇଭଳିଆ ଚାରିଟା ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଥିଲା, ସାତ ଆଠଟା ଆମର ପିଓର କୋର ମଡର୍ନ ହିଷ୍ଟ୍ରି, ଯୋଉ ଇଣ୍ଡିଆନ ମଡର୍ନ ହିଷ୍ଟ୍ରି ଉପରେ ଥିଲା। ତ ଏମିତି ହେଇକି 13ଟି କ୍ୱେଶ୍ଚିନ୍ ଥିଲା। ବୁଝିହେଲା? ପାଞ୍ଚଟି କ୍ୱେଶ୍ଚିନ୍ ଆମର ଇକୋନୋମିକ୍ସ ଉପରେ ଥିଲା। ଇକୋନୋମିକ୍ସ ଉପରେ ପାଞ୍ଚଟି କ୍ୱେଶ୍ଚିନ୍ ଥିଲା। ପାଞ୍ଚଟି କ୍ୱେଶ୍ଚିନ୍ ଆମର ସାଇନ୍ସ ଆଣ୍ଡ ଟେକ୍ ଉପରେ ଥିଲା। ତିନିଟି କ୍ୱେଶ୍ଚିନ୍ ଆମର ପବ୍ଲିକ ପଲିସି ଉପରେ ଆଣ୍ଡ ହାର୍ଡଲି ଗୋଟେ କ୍ୱେଶ୍ଚିନ୍ ଆମର ଆନ୍ସିଏଣ୍ଟ ହିଷ୍ଟ୍ରିରୁ ଥିଲା। ଆନ୍ସିଏଣ୍ଟ ହିଷ୍ଟ୍ରି ବୁଝିପାରୁଛ ତ? ସେ ଯୋଉ କଏନ୍ ବାଲା କ୍ୱେଶ୍ଚିନ୍, ଗୋଲ୍ଡ କଏନ୍ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେ ହାର୍ଡଲି ଗୋଟେ ଅଧେ କ୍ୱେଶ୍ଚିନ୍ ଯଦି ଥିବ ଥିବ, ତମେ ତାକୁ ଆନ୍ସିଏଣ୍ଟରେ ନେଇପାରିବ। ଅଦରୱାଇଜ ଆନ୍ସିଏଣ୍ଟରୁ ଏତେ କ୍ୱେଶ୍ଚିନ୍ ନଥିଲା, ବଟ୍ ମୋଷ୍ଟଲି ମିଡାଇଭାଲ ଆଉ ମଡର୍ଣ୍ଣରେ ହିଷ୍ଟ୍ରିଟା ଲିମିଟେଡ୍ ଥିଲା। ଓ ଏଇଭଳି ଭାବରେ ଆମର କ'ଣ କରିବା, 100 କ୍ୱେଶ୍ଚିନ୍ ଡିଭାଇଡ୍ ହେଇଥିଲା। ତ ଆମେ ଆଗରୁ ଯେମିତି ୱେଟେଜ ସବୁବେଳେ ଡିସ୍କସନ୍ କରିଛେ ଯେ polity, geography, environment, okay, and ତମର ଇକୋନୋମି, ଏଇ ଚାରିଟି ସବଜେକ୍ଟ ଆମେ ଷ୍ଟାଟିକରେ ସବୁବେଳେ ୱେଟେଜ କନସିଡର କରୁଥିଲେ। ଆଉ କ୍ଲୋଜ ଟୁ ସିମିଲାର ଆମର ଏଥିରେ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା, ପଲିଟିରୁ 18, ଓକେ, ଜୋଗ୍ରାଫି ଆମର 10, 28, ଏନଭାୟରନମେଣ୍ଟରୁ 11, 10, 31, 1, ସରି, 28 10 38, 1 39, ଆଣ୍ଡ ତମର ଇକୋନୋମି ପାଞ୍ଚଟା। ତ 44, around 44 to 45 question, ଯୋଉ 70 କ୍ୱେଶ୍ଚିନ୍ସରୁ 44 କ୍ୱେଶ୍ଚିନ୍ସ ତମର ଏଇ ଚାରିଟା ଟପିକରେ ଥିଲା, ଯୋଉଟାକି ଆମେ ବାରମ୍ବାର ପ୍ରିଭିୟସଲି ବି ଡିସ୍କସନ କରିଛେ। These are the most important or vital things. ବୁଝିହେଲା ତ? ଦେନ୍ ତ ଏଇଟା ବି ତମେ ପାଇ ଚାର୍ଟରେ ବି ମୁଁ ରଖିଛି, ତମେ ଦେଖିପାରିବ, କରେଣ୍ଟ ସବୁଠୁ ଅଧିକା, ଦେନ୍ ତମର ଡିକ୍ଲାଇନିଂ ଟ୍ରେଣ୍ଡରେ ଅନ୍ୟ ଗୁଡ଼ିକ ରହୁଛି। ଦେନ୍ ଆଉ ଗୋଟେ ଆମେ ଆନାଲିସିସ୍ ଦେଖିବା। ଯୋଉ ମୁଁ ଏଇ ପାର୍ଟଟା କହିଲି, କରେଣ୍ଟ ଆଣ୍ଡ କଣ୍ଟେମ୍ପରାରୀ ଆଫେୟାର, ଯୋଉ 28ଟା କ୍ୱେଶ୍ଚିନ୍ ଥିଲା, ଓକେ, ତ ତାକୁ ବି ଯଦି ଆମେ ସେଗ୍ରିଗେଟ୍ କରିବା ପାଇଁ ଟ୍ରାଏ କରିବା, ତାହେଲେ ପିଓରଲି କରେଣ୍ଟ ଆଫେୟାର ଯୋଉଟା ଲାଷ୍ଟ 6 ମନ୍ଥସ୍ ବା 8 ମନ୍ଥସ୍ ବା ୱାନ୍ ଇୟର ଭିତରେ ଥିଲା, ସେଇଭଳିଆ ମୁଁ ପାଇଲି 15ଟା କ୍ୱେଶ୍ଚିନ୍। ଆଉ ଯୋଉଗୁଡାକ 3-4 ବର୍ଷ ହେଲା ନ୍ୟୁଜରେ କଣ୍ଟିନ୍ୟୁଅସଲି ରହୁଛି, ଯେମିତି ଆମେ G20 କଥା କହିବା, ଯେମିତି ଆମେ କହିବା ବିଭିନ୍ନ କ୍ୱେଶ୍ଚିନ୍ ଅଛି, ଆମେ ଦେଖିବା ଏବେ, ସେଭଳି କ୍ୱେଶ୍ଚିନ୍ ଯୋଉଗୁଡାକ 2-3 ଇୟର୍ସ ହେଲା ବାରମ୍ବାର ବାରମ୍ବାର ରିପିଟ୍ ହଉଛି ନ୍ୟୁଜରେ, ସେଗୁଡାକ ଆମେ କଣ୍ଟେମ୍ପରାରୀ ନେବା। ସେଇଭଳି କ୍ୱେଶ୍ଚିନ୍ ଥିଲା 13ଟି, ଯୋଉଗୁଡାକ ଇମିଡିଏଟ୍ କରେଣ୍ଟ ନୁହଁ ବଟ୍ ନ୍ୟୁଜରେ ରହୁଛି ସବୁବେଳେ, ସେଭଳି 13ଟି କ୍ୱେଶ୍ଚିନ୍, ଇମିଡିଏଟ୍ କରେଣ୍ଟ ଆଫେୟାର 15ଟା କ୍ୱେଶ୍ଚିନ୍। ବୁଝିହେଲା? ଆଚ୍ଛା, ଆନାଦର ଷ୍ଟାଟିଷ୍ଟିକ୍ସ ବି ମୁଁ ଅବଜର୍ଭ କଲି ଇଜି, ମଡରେଟ୍ ଆଉ ଟଫ୍ ଭିତରେ। ଇଜି, ମଡରେଟ୍, ଟଫ୍ ଭିତରେ ଏଇ ଯୋଉ ପେପରଟି ଥିଲା, it was a tricky paper. Generally ତମେ ଦେଖିବ, ଯୋଉଗୁଡାକ ଏକ୍ସଟ୍ରିମଲି ଟଫ୍ ପେପର ଥାଏ, ସେଠି ଏଇ ଯୋଉ ପ୍ରପୋର୍ସନଟା ନା ମଡରେଟ୍ ଟୁ ଟଫ୍ରେ ସବୁବେଳେ ଅଧିକା ଥାଏ। ପ୍ରପୋର୍ସନଟା ସବୁବେଳେ ମଡରେଟ୍ ବା ଟଫ୍ରେ ଅଧିକା ଥାଏ। ବୁଝିହେଲା? ବଟ୍ ଏଇଥର ଯୋଉ ପେପରଟି ଥିଲା, ଏଥିରେ highest allocation, I would say, easy କ୍ୱେଶ୍ଚିନ୍ରେ ଥିଲା, that too 46 to 47 questions were found କି ଯୋଉଗୁଡାକ ସଲଭେବଲ। ମାନେ ମୁଁ କୋଉ ସେନ୍ସରେ କହୁଛି solvable, I would like to tell you କି କୋଉ ସେନ୍ସରେ ସଲଭେବଲ, ମୁଁ ଇଜି କାହିଁକି କହୁଛି, କିଛି ପେପର କାହିଁକି ଇଜି, କିଛି କ୍ୱେଶ୍ଚିନ୍ସ ଥିଲା। ମାନେ ଆଇଦର ସେଗୁଡ଼ିକ ଡାଇରେକ୍ଟଲି ମାନେ ଦେଖୁ ଦେଖୁ କରିବ, ମାନେ ପୁରା ଷ୍ଟାଟିକ ପାର୍ଟରୁ ଥୁଆ ହେଇଛି କ୍ୱେଶ୍ଚିନ୍ଟା, ଆଇଦର ସେମିତି କ୍ୱେଶ୍ଚିନ୍ ସଲ୍ଭ ହେଇପାରୁଛି, ଅର୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରୁ ଡାଇରେକ୍ଟଲି ପଡ଼ିଛି। ଯେମିତି ଆମେ ଫର ଏକ୍ସାମ୍ପଲ କହିବା ମଷ୍ଟାର୍ଡ ଗ୍ୟାସ୍, ତମକୁ ମେ ବି ଲାଗିପାରେ, "Sir, it's a very difficult question," but it's a previous year question, OPSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପଡ଼ିଛି ଆଗରୁ। ଓକେ, ସୋ ଆଉ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି ଯୋଉଟା କି ଆମର ପ୍ରିଭିୟସ୍ ଇୟରରେ ପଚରା ହେଇଥିଲା ଆଉ ଡାଇରେକ୍ଟଲି କ୍ୱେଶ୍ଚିନ୍ ଥୁଆ ହେଇଛି। ସେଇଭଳି ତିନି ଚାରିଟି କ୍ୱେଶ୍ଚିନ୍ ଅଛି। ଇଜିଲି ଯିଏ ବି ପ୍ରିଭିୟସ୍ ଇୟର କରିଥିବ, ସେମାନେ ନିଶ୍ଚିତ ଭାବରେ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଥିବେ। ସେଗୁଡ଼ାକ ଆମେ ଇଜିରେ ନେଇଛେ। ତାପରେ ବହୁତ ସାରା କ୍ୱେଶ୍ଚିନ୍ ଅଛି ଯୋଉଗୁଡ଼ାକ ଆରାମସେ ଏଲିମିନେସନ ଟେକ୍ନିକ୍ ଲଗେଇକି ୟୁଜ୍ ହେଇ ମାନେ ଆରାମସେ ସଲ୍ଭ ହେଇଯାଉଛି। ମାନେ ତମେ ଗୋଟେ ବି ଅପସନ୍ ଜାଣୁଛ, you can solve the question very easy. ବୁଝିହେଲା? ଆଉ କିଛି ଅଛି ଯୋଉଟା କି କରେଣ୍ଟ ଆଫେୟାର ବା କଣ୍ଟେମ୍ପରାରୀ ଆଫେୟାର ତମେ ପଢିଛ, ଜାଣିଛ, ମାନେ ଇଜିଲି ତମେ ଦେଖୁ ଦେଖୁ ସେଟା ସଲ୍ଭ କରିଦଉଛ। ସେଇଭଳି କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଇଜିରେ ନେଇଛେ ଯୋଉଗୁଡ଼ାକ ସଲଭେବଲ। ଓକେ, ତ ସେଇଭଳି ଆମେ 46 କ୍ୱେଶ୍ଚିନ୍ ମୁଁ ଫାଇଣ୍ଡ କଲି, 24 କ୍ୱେଶ୍ଚିନ୍ ମୁଁ ଫାଇଣ୍ଡ କଲି which were moderate. Moderate ମାନେ କ'ଣ? ଗୋଟେ ଅପସନ୍ ସଲ୍ଭ ହଉଛି ବା ଦିଟା ଅପସନ୍ ସଲ୍ଭ ହଉଛି, ଆଉ ଦିଟା ସଲ୍ଭ ହଉନି, କିମ୍ବା ତମେ ଗେସ୍ ୱାର୍କରେ ଦିଟା ଅପସନରେ ଫସିକି ଅଛ, ମାନେ ଚାରିଟା ଅପସନ୍ ତମେ ଜାଣିଛ, ଦିଟା ଏଲିମିନେଟ୍ ହେଇଯାଇଛି, ଆଉ ଦିଟାରେ ଫସିକି ଅଛ। ଓକେ, ଟିକେ ଟାଇମ୍ ଟେକିଂ ଅପସନ୍ ଅଛି। ଏଇଭଳି କ୍ୱେଶ୍ଚିନ୍ ଗୁଡ଼ାକ ଯୋଉଗୁଡ଼ାକ ମଡରେଟ୍ରେ ଅଛି, ମେ ବି ତମେ 10ଟା କ୍ୱେଶ୍ଚିନ୍ ସଲ୍ଭ କଲେ ସେଥିରୁ ତିନିଟା ବା ଚାରିଟା ମ୍ୟାକ୍ସିମମ୍ ସଲ୍ଭ କରିପାରିବ, ଆଉ ପାଞ୍ଚଟା ଛଅଟା ନିଶ୍ଚିତ ଭୁଲ ହବ। ଏଇଭଳି କ୍ୱେଶ୍ଚିନ୍ ଅପସନ୍ କିଛି ସେଟ୍ ହେଇକି ଅଛି। ତ ସେଇଭଳି I found 24 question. Okay, ତ rest 30 were tough questions. Okay, ମାନେ ଆଜ୍ ଆନ୍ ଆସ୍ପାଇରାଣ୍ଟ କହୁଛି ଅର୍ ଆଜ୍ ଅ ମୁଁ ଏକ୍ଜାମ ଯଦି ତମ ଜାଗାରେ ଦେଇଥାନ୍ତି, ମୁଁ ବି ଏଇ ଜିନିଷ ଫିଲ୍ କରିଥାନ୍ତି ଯେ 30ଟା କ୍ୱେଶ୍ଚିନ୍ ଅଳ୍ପେ ବହୁତ ଦୁଇଟା ଉପରେ ଦୁଇଟା ତଳେ ହେଇପାରେ, but overall 30% questions were really tough ones. Okay, ଯୋଉଗୁଡ଼ାକ ମାନେ ମେ ବି ତମେ ଏକ୍ଜାମ ଏନଭାୟରମେଣ୍ଟରେ ସଲ୍ଭ କରିବା it's extremely difficult. Okay, ସେଇଭଳି 30ଟି କ୍ୱେଶ୍ଚିନ୍ ଥିଲା। So this was my analysis after going through the paper. ବୁଝିଗଲା ତ? ଏଇଟା ଥିଲା ଏଇଥରର କ୍ୱେଶ୍ଚିନ୍ ପେପରର ଜିଷ୍ଟ। ତ ଏଥିରୁ ଆମେ ଗୋଟେ ଜିନିଷ ଜାଣିବା ଯେ ଯୋଉମାନେ ବି କଣ୍ଟେମ୍ପରାରୀ ଆଫେୟାର ସହିତ ଷ୍ଟ୍ରଙ୍ଗ ଅଛନ୍ତି, ମାନେ କଣ୍ଟେମ୍ପରାରୀ ଆଫେୟାର 2-4 ବର୍ଷ ହେଲା ନ୍ୟୁଜ୍ ସବୁ ଗୋ ଥ୍ରୁ ହଉଛନ୍ତି, ଠିକ ଠାକ ଭାବରେ ନ୍ୟୁଜ୍ ପେପର ପଢୁଛନ୍ତି ବା ମ୍ୟାଗଜିନ୍ସ ଫଲୋ କରିଛନ୍ତି, ପ୍ଲସ୍ ଷ୍ଟାଟିକ୍ ପାର୍ଟକୁ ତମେ କଭର କରିଛ, ଭଲ ଭାବରେ ଷ୍ଟାଟିକ୍ ପାର୍ଟକୁ କଭର କରିଛ, ତ 60-65 କ୍ୱେଶ୍ଚିନ୍ ସଲଭେବଲ। ମାନେ ଏଇଠି 46ଟା ଇଜି କ୍ୱେଶ୍ଚିନ୍ ଅଛି ଆଣ୍ଡ ତମେ ଯଦି 54ଟାରୁ ତମେ ଯଦି 10ଟା, 12ଟା, 15ଟା ବି କ୍ୱେଶ୍ଚିନ୍ ସଲ୍ଭ କରୁଛ, ତାହେଲେ ବି ତମର 60 ଆରାଉଣ୍ଡ କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ ଏଇ ପେପରରୁ। ବାକି ୟେସ୍, ଯୋଉଗୁଡ଼ା ଟଫ୍ ଥିଲା, ଏକ୍ସଟ୍ରିମଲି ଟଫ୍ ଥିଲା, ଯୋଉଗୁଡ଼ା ଇଜି ଥିଲା, ଭେରି ଇଜି ଥିଲା। This was a kind of paper. ବୁଝିହେଲା ତ? କୋଉମାନେ ଏଗ୍ରି କରୁଛ ଏଇ ଆନାଲିସିସରୁ? ଯୋଉମାନେ ଏଗ୍ରି କରୁଛ, you can raise your hand. Okay, ଠିକ ଅଛି, ଠିକ ଅଛି। So these were the things କି ମତେ ମୁଁ ଦେଖିକି ମତେ ଲାଗିଲା ଯାହା। ବାକି ଠିକ ଅଛି, କୋଚିଂ ସେଣ୍ଟର୍ସ ଆଣ୍ଡ ତମକୁ ତମ ବହୁତ ଜାଗାରେ analysis and all this things ପାଇବ, ବଟ୍ ଏଇଟା ଆମର ଗୋଟେ ମୁଁ ଆଜ୍ ଆନ୍ ଆସ୍ପାରାଣ୍ଟ ବା ତମ ଜାଗାରେ ରହିକି ମୁଁ ଯେତିକି ଫିଲ୍ କଲି ବା ଯେତିକି ଇଏ କଲି, ହେଲା। ୟେସ୍, ବାକି ତମେ ନିଜ ନିଜର ତମର ଆନାଲିସିସ୍ ଥିବ ଯେ କ'ଣ କ'ଣ କୋଉଟା କାହାକୁ କ'ଣ ପେପର କେମିତି ଲାଗିଲା, ସେଟା ତ ଠିକ ଅଛି, ତମମାନଙ୍କ ପାଖରେ ଥିବ। ଓକେ, ତ ଦେନ୍ ଆମେ ଟିକେ କ୍ୱେଶ୍ଚିନ୍ ସଲ୍ଭ ଉପରେ ସଲ୍ୟୁସନ ଷ୍ଟାର୍ଟ କରିବା। ଓକେ, ଦେଖ, ଓକେ, ସୋ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ଲାଷ୍ଟକୁ ଇଏ ହେଲା, ଆମେ ଡିସ୍କସନ କରିବା କଟ୍ ଅଫ୍ ବିଷୟରେ। ଏବେ ଆମ କ୍ୱେଶ୍ଚିନ୍ ଟିକେ ସଲ୍ଭ କରିବା, କୋଉ କ୍ୱେଶ୍ଚିନ୍ କେମିତି ସଲ୍ଭ ହେଇପାରିଥାନ୍ତା, କୋଉ କ୍ୱେଶ୍ଚିନ୍ ଏକ୍ସଟ୍ରିମଲି ଡିଫିକଲ୍ଟ ଥିଲା, ପାଇବା ଡିଫିକଲ୍ଟ ଥିଲା, ଏଇସବୁ ଜିନିଷ। ଓକେ, ସୋ ଫାର୍ଷ୍ଟ ଅପସନ୍ ଅଛି ଆମର, କ୍ୱେଶ୍ଚିନ୍ ଅଛି କ'ଣ? ଲିଷ୍ଟ ୱାନ୍ରେ ଦେଇଛି ଏମାନଙ୍କ ନାଁ, ଯୋଉ ଆମର ଓଡ଼ିଶାର ଫ୍ରିଡମ୍ ଫାଇଟର୍ସ ମାନଙ୍କ ନାଁ, ଏପଟେ ତାଙ୍କର ଆକ୍ଟିଭିଟିଜ ଦେଇଛି, ତମକୁ ଲିଙ୍କ କରିବାର ଅଛି। ବୁଝିହେଲା? ସୋ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି। ତ କିଏ କୋଉଟା ଜାଣୁ ବା ନ ଜାଣୁ, ତମେ ଜାଣିଛ ମଧୁସୂଦନ ଦାସ ତ ଉତ୍କଳ ସମ୍ମିଳନୀ ହବ, ଏଇଟା ଜାଣିଛ କି ନାଇଁ? ଏତିକି ତ ସମସ୍ତେ ସଲ୍ଭ କରିପାରିବ। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରେବେଲିୟନ ବା ଯୋଉଟା ଆମେ ପାଇକ ବିଦ୍ରୋହ କହୁଛୁ, ଏଇ ଦିଟା ସମସ୍ତେ ସଲ୍ଭ କରିପାରିବ, ୟେସ୍ ଅର୍ ନୋ? ମତେ ଖାଲି ଏତିକି କୁହ, କରିଛ କି ନାଇଁ ଏଇଟା କରିଛ? ସୋ ଯଦି ଆମେ ଆଉ ଛାଡ଼, ଆଉ ଦିଟା ଜିନିଷ ତମେ ଜାଣିବି ନା, Although question was very easy, but ଯଦି ଜାଣିନାହ, A ର 2 ଆଉ B ର 1 ଯଦି ଆମେ ଖୋଜିବା, A ର 2 ଆଉ B ର 1 ଗୋଟିଏ ଅପସନରେ ଅଛି, that is option B। ବୁଝିହେଲା ନା ନାହିଁ? ସୋ ଏଇଟା ଆମେ କୋଉ କ୍ୟାଟାଗୋରୀ ରଖିବା? ଇଜି ରଖିବା, ମଡରେଟ ରଖିବା ନା ଟଫ୍ ରେ ରଖିବା କହିଲ? ଏଇଟା କଣ ଇଜିଲି ସଲ୍ଭ କରିପାରିଲ ନା ମଡରେଟ ଥିଲା ନା ଟଫ୍ ଥିଲା? So good, it was comparatively, ଆଉ ଏଇଟା ଯଦି ଯାହାକୁ ଟଫ୍ ଲାଗୁଛି, then I beg a pardon, you have not prepared well. ଏଇଟା it is an easy question. Previous year question ର normal logic, basic understanding use କରିକି ବି ଜଣେ ସଲ୍ଭ କରିଦବ। ସୋ ଅପସନ 1, ମାନେ ୟାର ଆନ୍ସର ହବ ବି, ହେଲା। ତାପରେ next question, what does NISAR stand for? NISAR stand for, option ହଉଛି କଣ ୟାର? B, NASA ISRO Synthetic Aperture Radar। ବୁଝିହେଲା? ସୋ ଏଇଟା ହଉଛି ଜୁଲାଇ ମାସର କରେଣ୍ଟ ଆଫେୟାର, ଜୁଲାଇ ମାସର I think current ଆଫେୟାରଟା। ଓକେ, ମୁଁ ଏଟାକୁ ଅବଭିୟସଲି ମଡରେଟରେ ରଖିଛି। ମେ ବି ତମେ ଏଟା ଜାଣିଥିବ, ନ ଜାଣିଥିବ। ନାସା ଇସ୍ରୋ ତ ଠିକ ଅଛି, ସମସ୍ତେ କରିବେ, ବଟ୍ ତାପରେ କଣ ହବ କଣ ନାହିଁ। ହଁ, ମାନେ ଜୁଲାଇ ମାସରେ ମୁଁ ଦେଖିଲି ଆଉ ଥରେ ନ୍ୟୁଜରେ ପପ୍ ଅପ୍ ହେଇଛି। ଓକେ, ସୋ ଏଇଟା ଯୋଉମାନେ ଜାଣିଛ ତମେ ଏଟାକୁ ଇଜି କାଟେଗୋରୀ ରଖିପାରିବ। ଯୋଉମାନେ ଜାଣିନ, ଗେସ୍ ୱାର୍କ ଲଗେଇକି ଯଦି କରିଥିବ ଏ ଦିଟା ଭିତରୁ ଠିକ ଅଛି, ଅଦରୱାଇଜ ତମେ ଟଫ୍ରେ ବି ରଖିପାରିବ। ଏଟାରେ ମୋର କିଛି ଅବଜେକ୍ସନ ତମ ପ୍ରତି ନାହିଁ। ଆନ୍ସର ହବ ବି କିନ୍ତୁ, ହେଲା। ତାପରେ next question, services sector. Services sector, economy, okay. ତ କଣ ଦେଇଛି? Services sector is the largest contributor to India's GDP and has been the primary driver of economic growth in the recent decade. ଏଇଟା ଏଇ ଅପସନଟି କଣ ହବ? ସର୍ଭିସ ସେକ୍ଟର ରିସେଣ୍ଟଲି ତମେ ଦେଖିବ ନ୍ୟୁଜରେ ସବୁଆଡେ ଅଛି, ସର୍ଭିସ ସେକ୍ଟର ଯୋଗୁଁ ହିଁ ଇଣ୍ଡିଆର ଜିଡିପି ଗ୍ରୋ ହଉଛି, ବା ଯୋଉ ଇଣ୍ଡିଆର ଜିଡିପି ଚାଲିଛି, ଆମର କଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତ ଆମର ସେତିକି ପପ୍ ନାହିଁ, ଏଗ୍ରିକଲଚର ସେତିକି ନାହିଁ। ତାହେଲେ ଇଣ୍ଡିଆର ଯୋଉ ବଢୁଛି, ଇଣ୍ଡିଆ ଯୋଉ ଫୋର୍ଥ ଲାର୍ଜେଷ୍ଟକୁ ଗଲାଣି, that is the biggest contributor service sector. First option is correct. Second କହୁଛି, despite its large share in GDP, ଏମ୍ପ୍ଲୟମେଣ୍ଟଟା ଏଗ୍ରିକଲଚରରୁ କମ୍। ଆମ ଇଣ୍ଡିଆ ହଉଛି କୃଷି ପ୍ରଧାନ ଦେଶ, ପିଲାଦିନୁ ପଢି ପଢି ଆସୁଛ। କୃଷି ପ୍ରଧାନ ଦେଶ କଣ ପାଇଁ କୁହନ୍ତି? 50% ଏଗ୍ରିକଲଚରରେ ଏମ୍ପ୍ଲୟମେଣ୍ଟ ଅଛି। So that is also a correct statement. Third statement, India service sector jobless growth, service sector jobless growth, yes. କାହିଁକି କୁହାହଉଛି? କାରଣ ତମେ ଇଣ୍ଟରନେଟ କ୍ୟାଫେ ୟୁଜ କଲ, 100 ଜଣଙ୍କ କାମ ଗୋଟେ କମ୍ପ୍ୟୁଟର ସଲ୍ଭ କରିଦେଲା, ଏମ୍ପ୍ଲୟମେଣ୍ଟ ମିଳିଲାନି, ସୋ ଜବ୍ ଲେସ୍ ହେଲା, ବଟ୍ ଗ୍ରୋଥ ତ ହଉଛି। ସର୍ଭିସ ସେକ୍ଟର ଯୋଗୁଁ ଗ୍ରୋଥ ତ ହଉଛି, ବଟ୍ ଜବ୍ ନାହିଁ। ଯେହେତୁ IT sector ବା ଅନ୍ୟ ସେକ୍ଟର ବୁମ୍ ହେଲାଣି ଆଉ due to the AI and all, ତ ଜବ୍ ବେଶୀ କ୍ରିଏଟ୍ ହେଇପାରୁନି, ବଟ୍ ଗ୍ରୋଥ ହେଇ ଚାଲିଛି, ସେଥିପାଇଁ ଜବଲେସ୍ ଗ୍ରୋଥ ତାକୁ କହୁଛନ୍ତି। So third option is also correct. ଆଉ digitization and the rise of IT sector have further solidified India's position as a global service hub. That is also a correct statement. So option ୟାର କଣ ହବ? ଅପସନ ହବ all of the above, that is answer ହଉଛି D। ବୁଝିହେଲା? ସୋ ଏଟାକୁ ମୁଁ ମଡରେଟ ରେ ରଖିଛି, ଇଜି ମୁଁ କହୁନି ଏଇଟା ହଉଛି ମଡରେଟ ରେ। ମଡରେଟ ରେ କାହିଁକି କହିବି? ଯୋଉମାନେ ମାନେ ଇଂଲିଶ ମିଡିୟମ ପିଲା ଅଛ, ମାନେ ମୁଁ ପ୍ରାକ୍ଟିକାଲି କହୁଛି, ଯୋଉମାନେ ଇଂଲିଶ ମିଡିୟମ ପିଲା ଅଛ, ଇଂଲିଶ ନ୍ୟୁଜ ପେପର ପଢୁଛ, ତମେ ଫଟକିନି ଚାରିଟା ଅପସନ ପଢିଦେଲେ ତମ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଇଯିବ। ବଟ୍ ଯୋଉମାନେ ଓଡ଼ିଆ ମିଡିୟମ ପିଲା ଅଛନ୍ତି, ଏତେ ପ୍ରାକ୍ଟିସ ନାହିଁ ଇଂଲିଶ ପଢିକି ବୁଝିବାରେ, ଗ୍ରାସ୍ପ କରିବାରେ, they will definitely face problem, କାରଣ ଅପସନ ଗୁଡ଼ା ଏତେ ଏତେ ବଡ଼ ଅଛି। ଓକେ, ସୋ ଏଇଟା ତମ ହିସାବରେ ତମେ ରଖିପାରିବ ଇଜି ବା ମଡରେଟରେ। I have kept it as a moderate question. Tough ତ ଜମା ନୁହେଁ, ଅପସନ ପଢିଲେ ତମେ ଇଜିଲି ସଲ୍ଭ କରିପାରିବ। It is a solvable question. Then ଯିବା ଆସର୍ସନ ରିଜନ। ଆଉ ହଁ, ଏଥିରେ ଆଉ ଗୋଟେ ପ୍ରକାର ମୁଁ ଟେଣ୍ଡେନ୍ସି ଅବଜର୍ଭ କଲି, ପ୍ରାୟ କ୍ୱେଶ୍ଚିନ୍ ସବୁ ବର୍ଷ ଏମିତି ଆସେ, ଯେମିତିକି ପଲିଟିର 10ଟା କ୍ୱେଶ୍ଚିନ୍ ଏକାଠି ଥାଏ, ଇକୋନୋମିର 5ଟା କ୍ୱେଶ୍ଚିନ୍ ଏକାଠି ଥାଏ। But this is the paper where କି ଗୋଟେ ପଲିଟିର, ଗୋଟେ ଇକୋନୋମିର, ଗୋଟେ ଜୋଗ୍ରାଫିର, ଦିଟା କରେଣ୍ଟ ଆଫେୟାର, ଏଭଳି କ୍ୱେଶ୍ଚିନ୍ ରାଣ୍ଡମଲି ସେଟ୍ ହେଇଛି। So it creates another pressure. Okay, so that is there. Okay, ଯୋଉଟା କି ମେ ବି ଜେନେରାଲି କୋଉ ଇୟର ଏତେ ଅବଜର୍ଭ କରାଯାଏନି, ବଟ୍ ଠିକ ଅଛି, ଯାହା ବି ଅଛି ଦେଖିବା। ତ ଆସର୍ସନ ରିଜନ ସେ କହୁଛି, in central and southern Odisha the Proterozoic era is represented by Eastern Ghat. Central and southern part of Odisha, ଭାବ କୋଉ ପଟଟା ମ୍ୟାପରେ ଭାବ। Okay, and granulite belt which consists of khondalite, charcoalite, migmatite, anorthosite and alkaline rocks. Okay, and second ଦେଇଛି, these rock formations are linked to mineralization of bauxite, manganese, graphite ଆଉ gemstone. ଦେଖ, ସିମ୍ପଲି ଜିନିଷ, ଯଦି ତମେ if you are a geography optional student, You will find it easy. But ଯଦି ଜୋଗ୍ରାଫି ଅପସନାଲ ଷ୍ଟୁଡେଣ୍ଟ ନୁହଁ, ମୋ ମାନେ ଜେନେରାଲି ତମେ ଖାଲି ଓଡ଼ିଶା ଇୟର ବୁକ୍ ବା ଅନ୍ୟ ଛୋଟ ଛୋଟ ଚାପ୍ଟର ପଢିକି ପଳେଇଛ, ଛୋଟ ଛୋଟ ବହି ପଢିକି ଯାଇଛ, so you will definitely find this question as a difficult one. Okay, ୟାର ଆନ୍ସର ହଉଛି ଏ। ବୁଝିପାରିଲ? ୟାର ଆନ୍ସର ହଉଛି A. Both are correct statement. ମାନେ this is the correct reason of this statement. Okay, ଏଠି ବକ୍ସାଇଟ୍ର ମିନେରାଲାଇଜେସନ ଯୋଗୁଁ ଏଗୁଡ଼ା ହଉଛି ବକ୍ସାଇଟ୍ର ଇଏ ପାର୍ଟ ଗୁଡ଼ା ମିନେରାଲାଇଜ ହେଲା ପରେ ଏଇ ସବୁ ପାର୍ଟ ହୁଏ, ଆଉ ଏଇଟା ଏଇ ଇଏରେ ଇଷ୍ଟର୍ନ ଘାଟଟା ଏଇଥିରେ ତିଆରି ହେଇଛି। ତ ତମେ କରିପାରିବ କରିପାରିବ, otherwise I will put it on a tough mark. Tough question solve କରିପାରୁଛ ଭଲ କଥା, ନ ସଲ୍ଭ କରିପାରିବ କିଛି ଅସୁବିଧା ନାହିଁ। ମୁଁ ପୁରା ତମକୁ ଦେଖେଇବି ଯେ 46ଟା ଇଜି କ୍ୱେଶ୍ଚିନ୍ କ'ଣ କ'ଣ ମୁଁ କହୁଛି। ଦେନ୍ ନମ୍ବର 5। ଓକେ, ଏଇଟା ଭେରି ଟ୍ରିକି କ୍ୱେଶ୍ଚିନ୍। ଦେଖ, ସବୁତକର ମାନେ ତମ ଫାଷ୍ଟ ତିନି ଚାରିଟା ୱାର୍ଡ ପୁରା ସେମ୍ ଦେଇଛି। All India Depressed Class, All India Depressed Class, ଏଟା ଲିଗ୍, ଏଠି କଂଗ୍ରେସ, ଏଠି ଆସୋସିଏସନ, ହରିଜନ ସେବକ ସଂଘ। ଓକେ, ସୋ ସେଥିପାଇଁ ମୁଁ ଏଟାକୁ ଇଜିରେ ନ ରଖିକି ଏଟାକୁ ମଡରେଟରେ ରଖିଛି, କାରଣ ଏଇଟା ସଲଭେବଲ, ବଟ୍ ଯେହେତୁ ଟିକେ ଟ୍ରିକି କରିଦେଇଛି। ତ ଯଦି ତମେ ଦେଖିବ, ହଁ, ଯଦି ପ୍ରିଭିୟସ ଇୟର କରିଛ ତ ସଲ୍ଭ କରିପାରିବ। ମହାତ୍ମା ଗାନ୍ଧୀ ହରିଜନ ସେବକ ସଂଘ, ଏଇଟା ଏତିକି ତ ସମସ୍ତେ ଜାଣିଛ। ମହାତ୍ମା ଗାନ୍ଧୀ ହରିଜନ ସେବକ ସଂଘ ଏତିକି ତ ସମସ୍ତେ ଜାଣିପାରିବ। ସୋ D4 କୋଉ ଅପସନରେ ଅଛି? ଏଇ ଦିଟି ଅପସନରେ ଅଛି D4, ହଁ କି ନାଇଁ? ଆରେ ଏତିକି ତ ଜାଣିପାରୁଛ ନା, D4 ଅଛି ଏଇ ଦିଟି ଅପସନରେ। ଦିଟି ଅପସନକୁ ଦେଖିଲେ ତମେ ପାଉଛ C2 ହବ, ମାନେ ଅଲ୍ ଇଣ୍ଡିଆ ଡିପ୍ରେସ୍ଡ କ୍ଲାସ କଂଗ୍ରେସଟା ବି ଆର୍ ଆମ୍ବେଦକର ଦେଇଦେଇଛି। ବୁଝିହେଲା? ବାକି ରହିଲା ଏମସି ରାଜା ଆଉ ଜଗଜୀବନ ରାମ। ଏମସି ରାଜା ଆଉ ଜଗଜୀବନ ରାମ। ଓକେ, ତର ତ ୟାର ଆନ୍ସର ଯଦି ତମେ ଦେଖିବ, MC Raja, he was the first ତମର କଣ ପ୍ରେସିଡେଣ୍ଟ ଅଫ this association. ବୁଝିହେଲା? ତାହେଲେ ଏ ର ହବ କଣ 3 ଆଉ ବି ର ହବ 1। ତାହେଲେ ଆନ୍ସର କଣ ହଉଛି? ବି। ବୁଝିହେଲା? 5 ନମ୍ବର କିଏ ଠିକ କରିପାରିଲ? ପାଞ୍ଚଟା କିଏ ଠିକ କରିପାରିଲ? How many of you could do this correctly? କରିପାରିଲ କି? Good, very good, very good, very good. Okay, so ଠିକ ଅଛି। ଦେନ୍ ଯିବା ରେଜ୍ there hands. ହଁ କୁହ, କିଏ କଣ କହିବ କି? ଓକେ, ଠିକ ଅଛି। ଦେନ୍ ଯିବା Ganjam plates of Madhava Raja II of Shailodbhava dynasty provide valuable information about which aspect of early medieval history? This is an extremely tough question. ବୁଝିଗଲା? ଗୋଟେ ବହୁତ ହିଁ ଟଫ୍ କ୍ୱେଶ୍ଚିନ୍ ଏଇଟା। ଯୋଉମାନେ ମାନେ ମତେ ତ ଟଫ୍ ଲାଗିଲା ମୁଁ ଦେଖିକି, ଯୋଉମାନେ ମେ ବି ହିଷ୍ଟ୍ରି ଷ୍ଟୁଡେଣ୍ଟ ହେଇଥିବ ତମମାନେ ସଲ୍ଭ କରିପାରିଥିବ। So I have kept it in tough parameters. So ୟାର ଆନ୍ସର ହଉଛି ଏ ହେଲା, the genealogy and territorial extent of Shailodbhava rulers. ଜାଣିଛ ତ କରିପାରିବ, otherwise you should have skipped this question. ଏଇଟା କିଏ କରିପାରିଲ? କିଏ କରିଛ ଏଇଟା? Very good, very good. Okay, very good. Shraddhanjali has done it. Very good. ତାପରେ ଦେଖିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଟାକୁ ଆମେ କରେଣ୍ଟ ଆଫେୟାର ରଖିଛେ, ରିସେଣ୍ଟଲି ହେଲ୍ଡ ହେଇଥିଲା, ରିସେଣ୍ଟଲି ହେଇଥିଲା, ବୁଝିହେଲା? ତ ୟା ବିଷୟରେ ଯଦି ଆମେ ଦେଖିବା, ସେ ଦେଇଛି Asia Cup is a cricket tournament played among the Asian group of nation. ଏ ଦେଖ, ଏଇଟାକୁ ବି ମୁଁ ଓକେ, ଗଞ୍ଜାମରୁ ବିଲଙ୍ଗ କର, okay, very good. So ଯେହେତୁ ଏଇଟା ଏସିଆ କପ୍ ଉପରେ ଅଛି, ଏଇଟା ମୁଁ ଇଜିରେ ରଖିନି, ଏଇଟା ମୁଁ ମଡରେଟରେ ରଖିଛି। କାହିଁକି ମଡରେଟ ରଖିଛି ମୁଁ କହିବି ଏବେ। କାରଣ ଦିଟା କ୍ୱେଶ୍ଚିନ୍ ସମସ୍ତେ ସଲ୍ଭ କରିଦେବେ, 1 ଆଣ୍ଡ 2 ସମସ୍ତେ ସଲ୍ଭ କରିଦେବେ। ତ 1 ଆଣ୍ଡ 2, ସରି, ଯଦି 1 ଆଣ୍ଡ 2 ସଲ୍ଭ କରିବ, ସେ କ'ଣ ପଚାରିଛି? Not correct ପଚାରିଛି। Not correct ପଚାରିଛି ମାନେ 1 2 କେବେ ଅପସନରେ ନଥିବ, ବୁଝିହେଲା? ତ 1 ଅପସନ ହେଲା 4। ଏଇଟା କରିଲ କିଏ? କିଏ କରିପାରିଲ ଏଲିମିନେସନ ରୁ? ଭେରି ଗୁଡ, କରିପାରିଲ। ସୋ ଏଇଟା ଇଜି, ମଡରେଟ ନା ଟଫ୍? ମୁଁ ଏଲିମିନେସନ ଲଗେଇଲି ଗୋଟେ ମିନିଟରେ, ଏଲିମିନେସନ ଲଗେଇଲି ଗୋଟେ ମିନିଟରେ ଆନ୍ସର ଆସିଲା। ଇଜି, ଲୁଇସ୍ ବି କହୁଛନ୍ତି, ରବି କହୁଛନ୍ତି ମଡରେଟ। ଓକେ, ଦେଖ, ଯୋଉମାନେ ବି କ୍ରିକେଟ ଖେଳୁଛ ସମସ୍ତେ ଜାଣିଛ ଏସିଆ କପ୍ ମାନେ ଏସିଆନ ନେସନ୍ସ। ଓକେ, ଠିକ ଅଛି, ସ୍ପୋର୍ଟସ କ୍ୱେଶ୍ଚନ ଠିକ ଅଛି, ମାନେ ପୁଅ ପିଲାଙ୍କ କଥା କହୁଛ ଯୋଉମାନେ କ୍ରିକେଟ ଖେଳୁଛ। ଆଉ ଏସିଆ କପ୍ଟା ଏସିସି, ଏସିଆନ କ୍ରିକେଟ କାଉନସିଲ, ଏଇଟା ବି ଇଜିଟା ସମସ୍ତେ ଜାଣିଛ, 1 2 ଜାଣିଛ। ସେ ପଚାରିଛି not correct, ମାନେ କୌଣସି ଅପସନରେ 1 ଆଉ 2 ନଥିବାର ଅଛି। ତ ସେଇଭଳିଆ ଗୋଟେ ଅପସନ ଅଛି, ଆନ୍ସର ଡି, କାମ ଶେଷ।
ବୁଝିହେଲା? ଏଇଟା ଆକ୍ଚୁଆଲି ତମର ଦୁବାଇରେ ହେଇଥିଲା ଫାଷ୍ଟ ଏସିଆ କପ୍। ଯଦି ତମେ ଅପସନ ନେଟ୍ରେ ଦେଖୁଥିଲି, ଦୁବାଇରେ ହେଇଥିଲା। ବୁଝିହେଲା? ତ 7ର ଆନ୍ସର ହବ ଡି। ବୁଝିହେଲା? ଦେନ୍ ସେ ପଚାରିଛି ଯୋଉ ହିମାଲୟସକୁ ଆମେ ଡିଭାଇଡ କରିଛେ trans, greater, lesser and Shivalik. Okay, ଯୋଉମାନେ ବି ବେସିକ ଜୋଗ୍ରାଫି ବୁକ୍ ପଢିଛ, ବେସିକ ହିମାଲୟସ ଦେଖି ମାନେ ତାର ମ୍ୟାପ୍ ଥରେ ବି ଦେଖିଥିବ, you would be understanding କି କଣ ମାନେ ଆମେ ସବୁବେଳେ କେମିତି ଆମେ KLZK ସବୁବେଳେ କ୍ଲାସରେ ଆମେ ଡିସ୍କସନ ବି କରନ୍ତି ସବୁ ଜିନିଷ। ଓକେ, ମନେ ଅଛି ଟ୍ରାନ୍ସ ହିମାଳୟ? ଟ୍ରାନ୍ସ ହିମାଳୟ କଣ? KLZPD ମନେ ଅଛି? ସୋ ଏ ର ଅପସନ ହବ କଣ? କାରାକୋରମ, ଲଦାଖ, ଜସ୍କାର, ପୀର ପଞ୍ଜଲ, ଧୌଲାଧାର ଯୋଉ ଅଛି ନା ନର୍ଥ ରୁ ସାଉଥ କରିକି, ଏଇଟା କରିପାରିଲ? ଏ ର ହେଇଯିବ କଣ? 3। ତାପରେ ଏଇଟା କରିପାରିଲ? ଏଇଟା this is this ମାନେ ଏଇଟା ଯିଏ ବି ତମେ ହିମାଲୟସଟା ଥରେ ବି ଦେଖିଥିବ ତାକୁ ମ୍ୟାପରେ ତମେ ନିଶ୍ଚିତ ଭାବରେ ମନେ ଥିବ ଏଇ କ୍ୱେଶ୍ଚିନ୍ଟି। ତାପରେ ଲେସର ହିମାଳୟ ଶିବାଲିକ, ଏ ଯୋଉ ତମର ମସୁରୀ ଫସୁରୀ ତମର ରହୁଛି। ଗ୍ରେଟର ହିମାଲୟଜରେ ଯଦି ଦେଖିବା ତମର କାଞ୍ଚନଜଙ୍ଗା ହେରିକା, ମାଉଣ୍ଟ ଏଭରେଷ୍ଟ, ଆଉ ଶିବାଲିକରେ ହେଇଗଲା ତମର ଯୋଉ ସେଡିମେଣ୍ଟେଡ ଫୁଟହିଲ୍ସ ରହିଲା। ବୁଝିହେଲା? ଲେସରରେ ଯୋଉ ଶିବାଲିକରେ ଦେଖିବା ଆମେ। Yes, basic mapping. ତ ୟାର ଆନ୍ସର କଣ କରିଛ? ଆନ୍ସର ହବ କଣ ୟାର? Option D, very good. Okay, so it's a very very basic question, basic mapping question. ତମେ ନେଟ୍ ରେ ଖାଲି ଥରେ ମାରିବ ବି ଯେ ହିମାଲୟଜ ର ଯୋଉ ଡିଭିଜନଟା ସମସ୍ତେ ଇଜିଲି ଦେଇଛି। ଏଇଟା ତମର କଣ ଯୋଉ NCERT ରେ ବି ଦେଇଛି। Okay, so I would also keep it in easy question format, କାରଣ ମୁଁ କହିଥିଲି ଇଜି ଯୋଉଗୁଡାକ ଭେରି ଇଜି, ଯୋଉଟା ସମସ୍ତଙ୍କ ପାଇଁ ଇଜି ସେଟା ଇଜି ରଖିବା, ଯୋଉଟା ଟଫ୍ ସମସ୍ତଙ୍କ ପାଇଁ ଟଫ୍। ତାପରେ ରାଜ୍ୟସଭା। Rajya Sabha, another easiest question. It is a permanent body, it cannot be dissolved. ରାଜ୍ୟସଭାରେ ଦେଇଛି question correct. One third of its members retire every 2 years. କଣ କରିଛ? 9 ର ଆନ୍ସର ମୁଁ ଆଉ କହିବିନି। 9 ର ଆନ୍ସର କଣ କରିଛ? The vice president ex officio chairman, it can be dissolved during national emergency. କଣ ଆନ୍ସର କରିଲ? ଲାଷ୍ଟ ଷ୍ଟେଟମେଣ୍ଟଟା ଖାଲି କୁହ, ଠିକ ଅଛି ନା ଭୁଲ ଅଛି? କରେକ୍ଟ ଅର ରଙ୍ଗ? ଭୁଲ ଅଛି, ତ ଆନ୍ସର ବି।
1, 2, 3.
ହଁ, so 1, 2, 3 is answer. So ଏଇଟାକୁ ଇଜିରେ ରଖିବା ନା ଇଏରେ ରଖିବା? କୋଉଥିରେ?
ଇଜି ଅଛି।
Very easy, very good. Okay, ୟାଠୁ ଆଉ ଇଜି କ୍ୱେଶ୍ଚିନ୍ ଆଉ କଣ ଦରକାର? ରାଜ୍ୟସଭାର ମାନେ ୟା ଏଇତକ ତ ରାଜ୍ୟସଭାର ବେସିକ, କିଏ ବି ଥରେ ପାର୍ଲାମେଣ୍ଟ ପଢିଥିବ ସେ ରାଜ୍ୟସଭା ବିଷୟରେ ଏତିକି ତ ଆଟଲିଷ୍ଟ ଜାଣିଥିବ, ଆଉ କିଛି ଜାଣୁ ନ ଜାଣୁ। Battle of Talikota, another easiest question. ମୁଁ ବାରମ୍ବାର କହିଛି ଆନ୍ସିଏଣ୍ଟ ମିଡିଆଭେଲରେ ତମ କିଛି ମିଡିଆଭେଲରେ କିଛି ପଢ ନ ପଢ, ବିଜୟନଗରଟା ପଢିକି ଯିବ। ବିଜୟନଗର ବାହାମାନି ଭିତରେ ଗୋଟିଏ ଯୁଦ୍ଧ ହେଇଛି, ବ୍ୟାଟେଲ ଅଫ ତାଲିକୋଟା, 1565 ମସିହାରେ। ରାମ ରାୟ ଆସିଥିଲେ ତମର ବିଜୟନଗର ପଟୁ, ସେପଟୁ ତମର ପାଞ୍ଚଟା ଯୋଉ ଚାରିଟା ଯୋଉ ବାହାମାନି କିଙ୍ଗଡମ ଡିଭାଇଡ ହେଇକି ଥିଲା, ସେ ଗୋଲକୋଣ୍ଡା ଫୋଲକୋଣ୍ଡା ସେ ସବୁ ମିଶିକି ଆସିଥିଲେ ଗୋଟେ ପଟେ। ତ ଆନ୍ସର ହଉଛି ଡି। ଇଜି ନା ଟଫ୍ ଅଛି ଏଇଟା? ବ୍ୟାଟେଲ ଅଫ ତାଲିକୋଟା କାହାକୁ କଷ୍ଟ ଲାଗିଲା ଏଇଟା? Very good. Okay, 1565ରେ ହେଇଥିଲା ଏଇଟା। ଆମେ କ୍ଲାସରେ ବି ଆମ ଟେଷ୍ଟରେ ବି କ୍ୱେଶ୍ଚିନ୍ ପଚାରିଛନ୍ତି ଏ ବିଷୟରେ। ଓକେ, ତାପରେ ନ୍ୟାସନାଲ, ୟେସ୍, ଟେଷ୍ଟରେ ପଡିଥିଲା। National Disaster Management Authority, another easiest question. ଏଥିରେ ଟାଇମ ୱେଷ୍ଟ କରିବାନି। ମୁଁ ଯୋଉ କହିଥିଲି ସେସନ କଲାବେଳେ କହିଥିଲି ଯୋଉ ଥରେ ଗୋଟେ ଥର 5 ମିନିଟ୍ ଖାଲି ବହିଟା ଦେଖି ମାନେ ପେପରଟା ଦେଖିବ, କିଛି କ୍ୱେଶ୍ଚିନ୍ ତମ ଆଖିରେ ପୁରା ଫୁଟିକି ଦିଶିବ, ସେଗୁଡ଼ା ଆଗ କରିଯିବ। ଏଇଟା ହୋମ ଆଫେୟାର୍ସ କିଏ ସାଙ୍ଗେ ସାଙ୍ଗେ ମାରିଲ? କିଏ ସାଙ୍ଗେ ସାଙ୍ଗେ ମାରିଦେଲ? ମିନିଷ୍ଟ୍ରି ଅଫ ହୋମ ସାଙ୍ଗେ ସାଙ୍ଗେ ମାରିଲ, ଦେଖୁ ଦେଖୁ ମାରିଛ କି ନାଇଁ? Very good. Show ୟାକୁ ଆମେ କୋଉଥିରେ ରଖିବା? ଇଜିରେ ରଖିବା, ହଁ କି ନାଇଁ? Very very easy question. ତାପରେ ଇଣ୍ଡିଆର first OECM, other effective area based conservation measure, ଏଇଟା ଗୋଟେ କରେଣ୍ଟ ଆଫେୟାରଟା, ହଁ ନା ନାଇଁ? ରିସେଣ୍ଟଲି ନ୍ୟୁଜରେ ଥିଲା। କୋଉ ଜାଗାକୁ ମିଳିଛି? ଏଇଟା ବି ଆମେ ଡିସ୍କସନ କରିଥିଲେ। କୋଉ ଜାଗାକୁ ମିଳିଛି? ଆରାବଳି, ମନେ ଅଛି? ଆରେ ମନେ ଅଛି ନା ନାଇଁ ଆରାବଳିକୁ? ସୋ ଆଉ କୋଉଥିପାଇଁ ହେଇଥିଲା? ସାକ୍ରେଡ ଗ୍ରୋଭ୍ସ। ସାକ୍ରେଡ ଗ୍ରୋଭ୍ସ ବିଷୟରେ ବି କେତେ ଥର ଆମେ ଡିସ୍କସନ କରିଛେ। ସାକ୍ରେଡ ଗ୍ରୋଭ୍ସ କଣ, କୋଉଠି କୋଉଠି ଅଛି, କୋଉ ଆକ୍ଟରେ ରହୁଛି ସେଇଟା, କଣ ପାଇଁ ତାକୁ ସାକ୍ରେଡ ଗ୍ରୋଭ୍ସ କୁହନ୍ତି, ତାର ଅଦର ଏକ୍ସାମ୍ପଲ, ସବୁ ଜିନିଷ ଆମେ କେତେ ଥର ଡିସ୍କସନ କରିଛେ। ଆନ୍ସର ହବ ବି। ଓକେ, ଏଇଟାକୁ ଠିକ ଅଛି, ତମେ ଯଦି ନ ଜାଣିଛ କରିପାରିବନି, ଜାଣିଛ ତ କରିପାରିବ।
ତାପରେ ଜୈନ ମୋନାଷ୍ଟ୍ରି ଉଦୟଗିରି ହିଲ୍ସ। ୟାଠୁ ଆଉ ଇଜି କ୍ୱେଶ୍ଚିନ୍ କ'ଣ ହବ? ଆଖି ବୁଜିକି ଆନ୍ସର କରିବ। କ'ଣ ଆନ୍ସର ହବ? ଆନ୍ସର କୁହ ଜଲ୍ଦି। ସି।
ଖାରବେଳ।
ଖାରବେଳ, ସରିଲା ଆନ୍ସର।
ଖାରବେଳ।
ତ ୟାକୁ କ'ଣ କରିବା ଆମେ? ଇଜିରେ ରଖିବା କି ନାହିଁ? ଇଜିରେ ରଖିବା କି ନାହିଁ କୁହ? ଜୈନ ମୋନାଷ୍ଟ୍ରି ଉଦୟଗିରି ହିଲ୍ସ, ଖାରବେଳ ଆନ୍ସର, ଇଜି, ବୁଝିହେଲା? ତାପରେ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ବିଷୟରେ not correct ପଚାରିଛି। ଓକେ, ତ ସେ କହୁଛି confined to only Eastern Ghat. Tropical evergreen forest କ'ଣ ଖାଲି ଇଷ୍ଟର୍ନ ଘାଟରେ ଅଛି? ଇଷ୍ଟର୍ନ ଘାଟ ମାନେ କ'ଣ? ଆମର ଏଇଟା ଯଦି ଇଣ୍ଡିଆ ହେଲା, ଏଇପଟେ ଖାଲି ଟ୍ରପିକାଲ ଏଭରଗ୍ରୀନ୍। ମେନ୍ ହଉଛି ତାର ୱେଷ୍ଟର୍ନ ଘାଟରେ ସବୁଠୁ ବଡ଼ ବର୍ଷା ହୁଏ। ନର୍ଥ ଇଷ୍ଟରେ ମସିନରାମ ହେରିକା ଏରିଆରେ ବଡ଼ ବର୍ଷା ହୁଏ। ଟ୍ରପିକାଲ ଏଭରଗ୍ରୀନ୍, ଯୋଉଠି ବର୍ଷା ହବ ସେଠି ଗ୍ରୀନ୍ ଫରେଷ୍ଟ ସବୁବେଳେ ରହିବ, ନ୍ୟାଚୁରାଲ କଥା। So first statement is not correct. ସେ ପଚାରିଛି କୋଉଟା not correct ହବ। ତ first statement is not correct ମାନେ ଆମେ ଏତିକି ଜାଣିଲେ ଅପସନରେ ୱାନ୍ ନିଶ୍ଚିତ ଥିବ। ତାମାନେ ଅପସନ ବି କିମ୍ବା ଅପସନ ଡି ଭିତରେ ଆମେ ଖୋଜିବା ଅପସନ। ଆଉ ଅପସନ ଥ୍ରୀ ତାମାନେ କରେକ୍ଟ ଅଛି, 200 ସେଣ୍ଟିମିଟର ଅଧିକା ଅଛି। ତାପରେ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟର ସେ ଯୋଉ ଏତିକି ପାରା ଗୋଟେ ଦେଇନି ଆମର ଏନସିଆରଟି ରେ ପ୍ରତି ଫରେଷ୍ଟ ବିଷୟରେ ତିନି ଚାରି ପାରା, ଏଇ ଫରେଷ୍ଟରେ କ'ଣ କ'ଣ, କୋଉଥିର ସ୍ୟାଣ୍ଡେଲ କୋଉଟାରେ ରହୁଛି, କୋଉଟାରେ ଇବୋନି ମେହୋଗାନି ରୋଡ, କୋଉଟାରେ ଚିର୍ ପାଇନ୍ ଦେଓଦର ହେଇକା ରହୁଛି। ତ ଯିଏ ବି ଦେଖିଥିବ ଇବୋନି ମେହୋଗାନି ରୋଡ ରୋଜଉଡ ଦେଖୁ ଦେଖୁ ଜାଣିବ ଯେ କ'ଣ this is, ଏଇଟା ମଧ୍ୟ ତମର ଇଜିଲି ଆସୁଛି ଟ୍ରପିକାଲ ଏଭରଗ୍ରୀନରେ। ତ ଆନ୍ସର ହବ କ'ଣ? 1 ଆଣ୍ଡ 2, ବି ହବ ଆନ୍ସର। ଏଇଟା ଡିଫିକଲ୍ଟ ଲାଗିଲା କାହାକୁ? It may take 1 or 1.5 minutes to solve. ଏଇଟା ଇଜିଲି ଦେଖୁ ଦେଖୁ ସଲ୍ଭ ହବନି, ବଟ୍ ଥରେ ଅପସନ ପଢିଦେଲେ ସଲ୍ଭ ହେଇଯିବ। So I would also keep it in easy question. କାହିଁକି? କାରଣ ଗୋଟେ ଥର ଅପସନ ପଢିଲ, ଡାଇରେକ୍ଟ ଏନସିଆରଟି ରୁ ଥୁଆ ହେଇଛି, ସଲ୍ଭ କଲ। ୟାଠୁ ଇଜି କ୍ୱେଶ୍ଚିନ୍ ଆଉ କ'ଣ ହେଇପାରେ? ତାପରେ Surya heliophysics foundation model, Surya heliophysics foundation model, current affair question. ଜାଣିଛ ସଲ୍ଭ କରିପାରିବ, ନ ଜାଣିଛ ସ୍କିପ୍ ବି କରିପାରିବ। ଆନ୍ସର ହଉଛି ୟାର it is an AI model to forecast solar activity. Okay, ତ ସୂର୍ୟାରୁ ତମେ ସୋଲାର ଆକ୍ଟିଭିଟି ଯଦି ଲିଙ୍କ କରିକି କରିପାରିବ, ସଲ୍ଭ କରୁଛ, ବେଟର, ଭେରି ଗୁଡ। କିଏ କରିଛ ଏମିତି? ସୂର୍ୟା ସୋଲାରକୁ ଲିଙ୍କ କରିକି କରିଛ? ଓକେ, ଠିକ ଅଛି। ଆଚ୍ଛା, ଦି ତିନି ଜଣ ହ୍ୟାଣ୍ଡ ରେଜ୍ ବି କରିଛନ୍ତି। ଓକେ, ଗୁଡ, କଂଗ୍ରାଚୁଲେସନ୍ସ। ତାପରେ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କିଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଏଷ୍ଟାବ୍ଲିଶ କରିଥିଲେ। ସେ ପଚାରି ତାକୁ କ୍ରୋନୋଲୋଜିକାଲ ଅର୍ଡରରେ କର। So I would consider it as a moderate question. Moderate question କାହିଁକି? ତମେ ଦି ତିନିଟା ବିଷୟରେ ତ ମାନେ ଆମର ବହିରେ ଅଛି, ଯେମିତି ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହେଇଥିଲା? ବ୍ରାହ୍ମ ସମାଜ ଏଇଟା ତ କ୍ଲିୟରଲି ଆମର ବହିରେ ଅଛି, 1828 ମସିହାରେ ଅଛି କି ନାହିଁ? ଆମର ରାଜୀବ ବହିରେ ପୁରା ବୁକରେ ଥୁଆ ହେଇଛି। ଆତ୍ମୀୟ ସଭା ବହିରେ ଅଛି କି ନାହିଁ? ଆତ୍ମୀୟ ସଭା 1815ରେ, ଯୋଉଟା ବୁକରେ ଆମର କ୍ଲିୟରଲି ଲେଖା ହେଇଛି। ତ ଆତ୍ମୀୟ ସଭା, ବ୍ରାହ୍ମ ସମାଜ ଯଦି ଦେଖିବା କ୍ରୋନୋଲୋଜିକାଲ ଅର୍ଡରରେ ସି ଆଉ ଡି ଏମିତି କିଛି ରହିବ। ଓକେ, ସି ଆଉ ଡି। ତ ଯଦି ଏଇ ଅପସନ ଦେଖିବା, ଆଗ ଡି ଅଛି, ତ ଏଇ ଅପସନଟା ହବନି। ଓକେ, ଏଇ ଅପସନ ହେଇପାରେ। ଏଠି ଦେଖ, ଆଗ ଡି ଅଛି, ହେଇପାରିବ ନାହିଁ। ବାକି ଏଇ ଦିଟା ଅପସନ ଭିତରେ ତମେ କନଫ୍ୟୁଜ ହବ। ଦୁଇଟା ଅପସନ ତମ ପାଖରେ ଆସିକି ରହିଲା, କେବଳ ତମେ ଏଇ ଦିଟା କ୍ୱେଶ୍ଚିନ୍ ଜାଣିଛ। ବେଦାନ୍ତ କଲେଜ, ବେଦାନ୍ତ କଲେଜ ବି ବହିରେ ଦେଇଛି, ଯଦି ମନେ ଅଛି ତାହେଲେ ତ ଆନ୍ସର ସଲ୍ଭ ହେଇଗଲା। ବେଦାନ୍ତ କଲେଜ 1825 ମସିହାରେ ହେଇଥିଲା। ଏଇଟା ବହିରେ ଦେଇଛି, ବୁକ୍ରେ ଅଛି। ଯୋଉଟା ବୁକ୍ରେ ଅଛି ସେଗୁଡ଼ା ଯଦି ମିଷ୍ଟେକ୍ କରିବା ତାହେଲେ ଆମେ ୟାଠୁ ଅଧିକା ଆଉ କିଛି କରିହବନି। ଏଇଟା 1821 ମସିହାରେ। ଏଇଟା ଧର ଠିକ ଅଛି, ନ ଜାଣିଛ ତ ଆନ୍ସର ତମେ ଏମିତି ବି ଯଦି କିଛି ନ ଜାଣିଛ ବି ଦିଟା ଅପସନ ତମେ ଏଲିମିନେଟ କରିପାରୁଛ ଆରାମସେ। ବାକି ଦିଟା ଅପସନରେ ହଁ, ଯାହାର ଯିଏ ନିଜ ଇଣ୍ଟେଲିଜେନ୍ସ ଲଗେଇକି ସଲ୍ଭ କରିପାରିବ ବେଟର। ଅପସନ ହବ ବି। ଓକେ, ଏଇଟା ମଡରେଟ କ୍ୱେଶ୍ଚିନରେ ରଖିବା। କାହିଁକି? କାହିଁକି ନା ଆମେ ଦିଟା ଅପସନ ମେ ବି ଜାଣିନଥିଲେ, ବଟ୍ ଦିଟା ଅପସନରୁ ଯେହେତୁ ଏଲିମିନେଟ କରିଦଉଛେ, ଆମେ ମଡରେଟରେ ରଖିବା। 16 ଆନ୍ସର ରଖିବା ବି। ଓକେ, ବଟ୍ ମୁଁ କହି ରଖେ, ଏଇଟା ରାଜୀବ ଅହିର ବୁକ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍। ଯିଏ ବି ମଡର୍ନ ଇଣ୍ଡିଆ ପଢିଛ, ଯୋଉ ବି ବୁକ୍ରୁ ପଢ, ଏଇ ତିନିଟା ଜିନିଷ ସବୁ ବହିରେ ଦେଇଛି। ବେଦାନ୍ତ କଲେଜ, ଆତ୍ମୀୟ ସଭା, ବ୍ରାହ୍ମ ସମାଜ is in every book. ତମେ କୋଉ ବି ବୁକ୍ ପଢ। ଓକେ, ତ ଏଇଟା ଆମେ ମଡରେଟରେ ରଖିବା, ଆମେ ଇଜି ତାକୁ କରିବାନି, ମଡରେଟରେ ରଖିବା। ତାପରେ ମଲ୍ଟି ଡାଇମେନସନାଲ ପୋଭର୍ଟି ଇଣ୍ଡେକ୍ସ। ସେ କହୁଛି ଇଣ୍ଡିଆର ଆଚ୍ଛା, multi dimensional poverty index by the way ବହୁତ ଥର ଓପିଏସସି ରେ ପଚରା ହେଇଛି। ତାର ଇଣ୍ଡିକେଟର୍ସ କ'ଣ କ'ଣ, କିଏ ରିଲିଜ କରେ, ଓକେ, ଗ୍ଲୋବାଲର କିଏ ରିଲିଜ କରେ, ଇଣ୍ଡିଆର କିଏ ରିଲିଜ କରେ, it has been asked many times. ତ ଯିଏ ବି ମଲ୍ଟି ଡାଇମେନସନାଲ ପୋଭର୍ଟି ଇଣ୍ଡେକ୍ସ ପଢିଥିବ, ସେଇ ତିନିଟା ତ ଆରାମସେ ଜାଣିଦବ, health, education, standard of living. ଏଇଟା ଆମର ଥରକ ଯୋଉ 2021 ମସିହାରେ ଆମେ ଯେତେବେଳେ ପ୍ରିଲିମ୍ସ ଦେଇଥିଲୁ ସେଥର ପଡିଥିଲା। ଓକେ, ସୋ ପ୍ରିଭିୟସଲି ପଢିଛି, it is easy question. First statement is correct. Second statement କହୁଛି ଏଇଟା ନୀତି ଆୟୋଗ ଦ୍ୱାରା ପବ୍ଲିଶ କରାଯାଏ। That is also another easy question. ଏଇଟା ବି ସହଜ, ତମେ ଜାଣିଛ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ନୀତି ଆୟୋଗ। ଥର୍ଡ କ୍ୱେଶ୍ଚିନ୍ ହଉଛି କ'ଣ, ସେ କହୁଛି ଯେ ଏଇଟା ଆନୁଆଲି ରିଲିଜ କରାଯାଏ UNDP। ଆଉ ଏଇଟା ଠିକ ଅଛି ନା ଭୁଲ ଅଛି କହିଲ? ଏଇଟା ଆନୁଆଲି କରାଯାଏ? ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ପ୍ରତି ବର୍ଷ ରିଲିଜ ହୁଏ ନା 2 ବର୍ଷରେ ଥରେ ରିଲିଜ ହୁଏ? Okay, so yes, every year ଏଟା ରିଲିଜ ହୁଏ ନାହିଁ। ଓକେ, ଆନୁଆଲି ସେମିତି ସବୁ ବର୍ଷ ରିଲିଜ ହୁଏ ନାହିଁ। ଓକେ, ତ option is wrong. Yes, UNDP ଆଉ ଅକ୍ସଫୋର୍ଡର ଏଟା ସେମାନେ କରନ୍ତି, ବଟ୍ ଆନୁଆଲି ନୁହେଁ, ବୁଝିହେଲା? ଆଉ ଫୋର୍ଥ ଷ୍ଟେଟମେଣ୍ଟଟା ତ ଆମର କମ୍ପ୍ଲିମେଣ୍ଟ କରୁଛି ଫାର୍ଷ୍ଟ ଷ୍ଟେଟମେଣ୍ଟକୁ। ଓକେ, ଫାର୍ଷ୍ଟ ଷ୍ଟେଟମେଣ୍ଟକୁ କମ୍ପ୍ଲିମେଣ୍ଟ କରୁଛି, that is also a correct statement. So answer ହବ 1, 2 and 4. 1, 2 and 4. I would keep it in moderate basket, କାହିଁକି ନା ମେ ବି ତମେ ଆନୁଆଲଟା ସ୍କିପ୍ କରିଦବ ବା ଜାଣିଥିବ ନ ଜାଣିଥିବ, ବଟ୍ ଠିକ ଅଛି, ମଡରେଟ୍ରେ ରଖିବା। ଦେନ୍ ୱାନ୍ ହେଲ୍ଥ। ୱାନ୍ ହେଲ୍ଥ କେତେ ଥର ନ୍ୟୁଜ୍ରେ ଆସିଛି, କେତେ ଥର ଆମର UPSC ର ପ୍ରିଲିମ୍ସରେ ଲାଷ୍ଟ ଟୁ ଲାଷ୍ଟ ଇୟରରେ ପଚରା ହେଇଥିଲା ୱାନ୍ ହେଲ୍ଥ ମାନେ କ'ଣ। ତ ଲାଷ୍ଟ ଇୟର ବି ଆମେ ଯେତେବେଳେ ଡିସ୍କସନ୍ ବି କରୁଥିଲେ, ମୁଁ ଏମିତି କରିକି ବୁଝେଇଥିଲି ୱାନ୍ ହେଲ୍ଥ ମାନେ କ'ଣ। ଓକେ, ହ୍ୟୁମାନ, ଆନିମଲ ଆଉ ଏନଭାୟରନମେଣ୍ଟକୁ ମିଶେଇ ଦେଲେ ଆମେ ୱାନ୍ ହେଲ୍ଥର ଆପ୍ରୋଚ୍ ପାଇବା। ବହୁତ ଥର ଆମର ନ୍ୟୁଜ୍ରେ ଅଛି। ଇଜି କ୍ୱେଶ୍ଚିନ୍, ଅପସନ୍ ହବ ବି। ଏଇଟା କି ଆନ୍ସର କରିପାରିଲ? କରିପାରିଲ ନା ଡିଫିକଲ୍ଟ ହେଲା? ସୌମ୍ୟା ବି କରିଛନ୍ତି ଆଣ୍ଡ ଅଦର୍ସ କରିଛନ୍ତି, very good. Okay, good. So silly mistake, ଠିକ ଅଛି। ତାପରେ Odisha integrated irrigation project for climate resilient agriculture, ଏଇଟା ଗୋଟେ ଜିନିଷଟା ଦେଇଛି, କହିଛି which of the following is not correct. ଦେଖ, ଏଇଭଳି question I am 100% sure ତମେ ୟା ବିଷୟରେ ଶୁଣି ନଥିବ କେବେ ହେଲେ, ବଟ୍ ଏଇଭଳି କ୍ୱେଶ୍ଚିନ୍କୁ ସଲ୍ଭ କରିବାର ତରିକା ହେଲା you have to read the options carefully. ତମେ ଅପସନ୍କୁ ଯଦି ଭଲ ଭାବରେ ପଢିବ, you will definitely get something. ନ ପାଉଛ ଯଦି ଠିକ ଅଛି, ବଟ୍ ଅପସନ୍କୁ ଭଲ ଭାବରେ ଥରେ ଦୁଇଥର ପଢିବା ହେଉଛି ଓନ୍ଲି ସଲ୍ୟୁସନ୍ ୟାର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଏଇଟା ୱାର୍ଲଡ ବ୍ୟାଙ୍କ ଆଉ ୟା ଦ୍ୱାରା ହେଉଛି, ଏଇଟା ଧର ସପୋଜ ତମେ ଜାଣିନ। ତାପରେ ଷ୍ଟେଟମେଣ୍ଟ ଦେଖ, the project aims to improve irrigation infrastructure, okay, promote climate resilient farming practices in selected district. ସେ ଏଠି ଦେଖ ଲେଖିଛି ଇଣ୍ଟିଗ୍ରେଟେଡ ଇରିଗେସନ ପ୍ରୋଜେକ୍ଟ। ତ ଏଠି ଇରିଗେସନ ପ୍ରୋଜେକ୍ଟ ମାନେ ଇରିଗେସନ ଇନଫ୍ରାଷ୍ଟ୍ରକ୍ଚର ତମେ ଜାଣିବ ଯେ ନାଇଁ 2 is the 2, ଠିକ ଅଛି, 2 ରେ କିଛି ଭୁଲ ହେଇନଥିବ। ତାପରେ ଦେଇଛି it primarily focuses on large scale dam construction to increase irrigation potential. ତମେ ମେ ବି ଏଟା ଜାଣିଛ, ମେ ବି ନ ଜାଣିଛ, ସ୍କିପ୍ ମାରିବ। The project supports farmer training, capacity building, climate smart agriculture technology. Very optimistic statement, you will also go with this. So ଏଟା ଯଦି ଜାଣି ଆନ୍ସର ହଉଛି ୟାର 3, ବୁଝିହେଲା? Not correct ପଚାରିଛି, ଆନ୍ସର ହଉଛି ୟାର 3। ଯଦି ଜାଣିଛ କରିପାରିବ, ନ ଜାଣିଛ ସ୍କିପ୍ ମାରିବ। I would keep it in the tough basket. Tough basket ରେ କ୍ୱେଶ୍ଚିନ୍ ଟି ରଖିବା। କିଏ କରିଲ ଆନ୍ସର ୟାର? Anybody could do it? Okay, ଠିକ ଅଛି, ଗୁଡ୍। ତାପରେ ବୈଦେହୀଶ ବିଳାସ, ୟାଠୁ ଇଜି କ୍ୱେଶ୍ଚିନ୍ କଣ ହେଇପାରେ? ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କେତେ ପ୍ରକାର ଆମର ପଢିଛେ। କିଏ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ସିଏ ପରା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ। ତମେ ନିଜେ ବହୁତ ଥର ପିଲାଦିନୁ ବି ପଢି ପଢି ଆସିଥିବ। ଆଉ I would keep it in the easy basket. Okay, easy question. Okay, ଏଇଟାରେ ଯଦି ଭୁଲ ହେଇଥିବ ଯଦି ଆଉ ଆମେ କିଛି କରିପାରିବାନି। Easy question. Biosphere reserve, biosphere reserve ଉପରେ କ୍ୱେଶ୍ଚିନ୍ ଅଛି। ବାୟୋସ୍ଫିୟର ରିଜର୍ଭରେ not correct ପଚାରିଛି। ସେ ପଚାରିଛି Great Nicobar is one of the designated biosphere reserve, Great Nicobar. ତାପରେ ନୀଲଗିରି ବାୟୋସ୍ଫିୟର ରିଜର୍ଭ ହଉଛି କର୍ଣ୍ଣାଟକ, ତାମିଲନାଡୁ ଆଉ କେରଳାରେ ଅଛି। ଓକେ, not correct ପଚାରିଛି, ଏଇଟା ତ ଠିକ ଅଛି ସେକେଣ୍ଡ ଷ୍ଟେଟମେଣ୍ଟ। ଥର୍ଡ ଷ୍ଟେଟମେଣ୍ଟ କଣ ପଚାରିଛି? ଆଚ୍ଛା, ଏତିକିରୁ ତମେ ଜାଣିଛ ଯେ ଅପସନରେ 2 ନଥିବ। ତାପରେ there are no biosphere reserve in Himalayan region. ମୁଁ ଯେତିକି ଯେତେବେଳେ ଆମେ ବାୟୋସ୍ଫିୟର ରିଜର୍ଭରେ ଡିସ୍କସନ ବି ଆମେ କରିଛେ, ଆମେ କହିଛେ ଯେ କଣ ନା କେତେଟା ମ୍ୟାନମେଡ ମାନେ ମ୍ୟାନ୍ ଆଣ୍ଡ ଯୋଉ ବାୟୋସ୍ଫିୟର ରିଜର୍ଭ ଯୋଉ ପ୍ରୋଗ୍ରାମ ଅଛି ତା ଭିତରେ ଯେତକ ହିମାଲୟନ, ନନ୍ଦା ଦେବୀ, କାଞ୍ଚନଜଙ୍ଗା, ସେଠି ସବୁ କେତେ ଗୁଡେ ବାୟୋସ୍ଫିୟର ରିଜର୍ଭ ଅଛି କି ନା ଏଇଠି ସବୁ ରିଜିୟନ ଗୁଡାକରେ। So no biosphere reserve in Himalaya region ହଉଛି ଗୋଟେ ଆଉଟରାଇଟଲି ନେଗେଟିଭ ଆଉ ଭୁଲ ଷ୍ଟେଟମେଣ୍ଟ। ତ ଏଟାକୁ ତମେ ଭୁଲ ବୋଲି କନସିଡର କରିଦେଲ। ତ ତାପରେ ଆଉ କଣ ହବ? ସୁନ୍ଦରବନ ହଉଛି ୟୁନେସ୍କୋ, ଏଟା ତ ସମସ୍ତେ ଜାଣିଛନ୍ତି, ସୁନ୍ଦରବନଟା ଦେଇଛି। ଓକେ, ଯିଏ ବି ବାୟୋସ୍ଫିୟର ରିଜର୍ଭ ପଢିଥିବ ତମେ ଜାଣିଛ। 3 ଓନ୍ଲି ହଉଛି ୟାର ଅପସନ ଟି ରଙ୍ଗ ଷ୍ଟେଟମେଣ୍ଟ, ବାକି ସବୁ ଷ୍ଟେଟମେଣ୍ଟ ଠିକ ଅଛି। ଏଟା ଇଜି ଥିଲା ନା ଡିଫିକଲ୍ଟ ଥିଲା? 18ଟା ମାତ୍ର ଅଛି। ତମେ ଯଦି ତାକୁ ଇଜିଲି ଗୋଟେ ଥର ବି ମ୍ୟାପରେ ଦେଖିଥିବ, ତାହେଲେ ଇଜିଲି ତମେ କରିପାରିବ। Very good, easy question, so it was easy. Mission Karmayogi କେତେ ଥର ଆମେ ଡିସ୍କସନ କରିଛନ୍ତି ମିଶନ କର୍ମଯୋଗୀ ବିଷୟରେ, ଟେଷ୍ଟରେ କେତେ ଥର ପଚାରିଛନ୍ତି, ଆଦି କର୍ମଯୋଗୀ, କର୍ମଯୋଗୀ ସବୁ ଜିନିଷ ପଚାରିଛନ୍ତି, ହଁ ନା ନାଇଁ? ପ୍ରିଭିୟସ ଇୟର ବି ପଚରା ହେଇଛି। କଣ କଲା ଆନ୍ସର? ଇଜିଏଷ୍ଟ କ୍ୱେଶ୍ଚିନ୍, କଣ କଲା ଆନ୍ସର 22 ର? ବି, ଭେରି ଗୁଡ। ତାପରେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଯିବା 23 କୁ। ତାପରେ threatened species recovery programme, NBAP, threatened species recovery programme ଦେଇଛି। ସେ କହୁଛି କୋଉ ସ୍ପିସିଜକୁ ଏଇଟା ଟାର୍ଗେଟ କରୁଛି, କୋଉ ସ୍ପିସିଜକୁ ଥ୍ରେଟେଣ୍ଡ ସ୍ପିସିଜ ରିକଭରି ପ୍ରୋଗ୍ରାମ। ସେ ଫାଷ୍ଟ କହୁଛି locally extinct but globally common କୁ, ତାପରେ keystone species across agro ecological zone କୁ, species with narrow geographical range or declining population, genetically engineered but endangered. ଦେଖ, ଏଇ କ୍ୱେଶ୍ଚିନ୍ଟି ଯଦି ତମେ ପଢିଛ, ଜାଣିଛ, କରିପାରିବ। Otherwise I would keep it in a tough basket କିମ୍ବା ମଡରେଟ୍, ଇଜି ତ ଜମା ନୁହେଁ। ତ ଆନ୍ସର ହବ ୟାର ସି, ବୁଝିଲା? ଆନ୍ସର ୟାର ହବ ସି। ଜାଣିଛ ଭଲ କଥା, ନ ଜାଣିଛ ସ୍କିପ୍ ମାରିଦେଲେ ବି କିଛି ପ୍ରୋବ୍ଲେମ ନାହିଁ। Which Mughal emperor appointed first separate Subedar of Odisha, ଯୋଉଥିରେ କି ଓଡ଼ିଶା ଗୋଟେ ସେପାରେଟ ସୁବା ହେଲା ୟାଙ୍କ ଅଣ୍ଡରରେ, ଓକେ, ଯୋଉ ମୁଗଲ ମାନଙ୍କ ଅଣ୍ଡରରେ। ଆନ୍ସର ହଉଛି ୟାର କଣ ନା ଆକବର। 1593ରେ ଆକବର ଫାର୍ଷ୍ଟ ଟାଇମ ପାଇଁ କରିଥିଲେ 1593ରେ। Again I would again keep it in the tough basket. ଯଦି ଓଡ଼ିଶା ହିଷ୍ଟ୍ରି ପଢିଛ, ଜାଣିଛ, କରିପାରିବ, otherwise difficult to solve this question. ତାପରେ ଯିବା ଆମେ ଅର୍ଗାନାଇଜେସନ ଲୋକେସନ। ଗୁଡ୍, not ଠିକ ଅଛି। ବହୁତ ପିଲା ଦେଖ, ଆମେ ଯେତେବେଳେ ଡିସ୍କସନ କରୁଥିଲେ ଏସସିଓ ହେରିକା, କିଛି ପିଲା କହୁଥିଲେ ଯେ ସାର୍, ଇଣ୍ଟରନ୍ୟାସନାଲ ରିଲେସନ ତ ନ୍ୟୁଜରେ ଯୋଉ ଆମର ସିଲାବସରେ ଲେଖା ହେଇନି। I had already told କି ସିଲାବସରେ ଇଣ୍ଟରନ୍ୟାସନାଲ ନାହିଁ, କିନ୍ତୁ କରେଣ୍ଟରେ ଏଗୁଡ଼ାକ ପଚାରିବ। ଏସସିଓ ଯେତେବେଳେ ଆମେ ସ୍ପେସିଫିକାଲି ଡିସ୍କସନ କରୁଥିଲେ। ସୋ ନିଜେ ଦେଖ, ଏଇଠି ସବୁ ଜିନିଷ ପଚାରିଛି, ତାର ଲୋକେସନ କୋଉଠି ହେଇଥିଲା ପଚାରିଛି। G7 ଏବେ କୋଉଠି ହେଇଛି? କାନାଡା, କାନାସ୍କି। ଓକେ, ଯଦି ତମେ ନ୍ୟୁଜ ପଢୁଥିବ, ଫଲୋ କରୁଥିବ, ଜାଣିଛ G7ଟା କାନାସ୍କିରେ ହଉଛି। ଓକେ, ତାପରେ ତମର ପଚାରିଛି ନେଟୋ 2025 କୋଉଠି ହେଇଛି? ହଗ୍ରେ ହେଇଛି, ଦ ହଗ୍, ନେଦରଲ୍ୟାଣ୍ଡ। SCO 2024 last year ସମସ୍ତଙ୍କର ସେ ଜୟଶଙ୍କର ସାହେବଙ୍କର ଗୋଟେ ମନେ ଅଛି, ଚଷମା ପିନ୍ଧିକି ବାହାରିଲେ ଫ୍ଲାଇଟ୍ ଭିତରୁ, ଇସଲାମାବାଦ ଯାଇଥିଲେ ପାକିସ୍ତାନ ଏସସିଓ ମିଟ୍ ପାଇଁ। କେହି ରିମେମ୍ବର କରିପାରୁଛ? ସେ ଗୋଟେ ବହୁତ ଭାଇରାଲ ହେଇଥିଲା, ସେ ଫ୍ଲାଇଟରୁ ଓହ୍ଲେଇଲେ ଗୋଟେ କଳା ଚଷମା ପିନ୍ଧିକି ପାକିସ୍ତାନରେ। ଓକେ, ଯଦି ମନେ ପକେଇ ପାରିବ ବେଟର, ନ ମନେ ପକେଇବ ଯଦି ତମ ପାଇଁ ମେ ବି ଡିଫିକଲ୍ଟ ତ ନୁହେଁ, ମାନେ କହିପାରିବା ମଡରେଟ୍ ଟୁ ଟଫ୍, ବୁଝିହେଲା? ତ ଆନ୍ସର ହବ ୟାର ଏ, ବୁଝିହେଲା? ଟ୍ରେଣ୍ଡିଂରେ ଥିଲା, ୟେସ୍, ସେଟା ସବୁବେଳେ ନ୍ୟୁଜରେ ବି ଭାଇରାଲ ହେଇଥିଲା, ସବୁଆଡ଼େ ହେଇଥିଲା। So maybe I would keep it in moderate basket, but ଠିକ ଅଛି, ତମେ ଯଦି ଜାଣିଥିବ କରିଥିବ। ଏଲ୍ ନିନୋ କେତେ ଥର କ୍ୱେଶ୍ଚିନ୍ ଉପରେ ଆମେ ଏଇ ଟପିକ ଉପରେ କ୍ୱେଶ୍ଚିନ୍ କରିଛନ୍ତି, କେତେ ଥର, ହଁ କି ନାଇଁ? ଡିସ୍କସନ କରିଛନ୍ତି, ଟେଷ୍ଟରେ ପଚାରିଛନ୍ତି, ଡିଟେଲ ୟାର ଆନ୍ସର ଦେଇଛନ୍ତି। କଣ ଆନ୍ସର କଲ? ଏଲ୍ ନିନୋ ଷ୍ଟ୍ରେନ୍ଥେନ୍ କରିବ ନା ୱିକେନ୍ କରିବ? ଆନ୍ସର ହଉଛି ଏ। ଓକେ, ଏବେ ଇଣ୍ଡିଆରେ ଚାଲିଥିଲା ଲା ନିନା, ହଁ କି ନାଇଁ? ୟାର ଫେନୋମେନନ ବି ଡିସ୍କସନ କରିଛନ୍ତି, କେମିତି ହଉଛି ସେଇଟା ବି ଡିସ୍କସନ କରିଛନ୍ତି। ସୋ ଏଇଟା ଯଦି ଭୁଲ କରିବ ମୁଁ ଆଉ କିଛି କରିପାରିବିନି। ଆନ୍ସର ହଉଛି ଇଜିରେ ଆମେ ରଖିବା। Kho Kho World Cup 2025, current affair question. Recently India କ'ଣ କରିଛି ନା ମେନ୍ ଆଉ ଓମେନରେ ଗୋଟେ ଦଳକୁ ଦି ଜଣ ଯାକ ହରେଇଛନ୍ତି, ସେଇଟା ହଉଛି ବାଂଲାଦେଶ। ଓକେ, 27 ନମ୍ବର ଆନ୍ସର ହଉଛି, ଯଦି ଜାଣିଛ କରିପାରିବ। ନେପାଳ କହୁଛନ୍ତି, ନେପାଳ ନା ବାଂଲାଦେଶ? ମୁଁ ନେଟ୍ରେ ଦେଖୁଥିଲି, ଏଇଟା ବାଂଲାଦେଶ ଦେଖେଇଲା। ନେପାଳ କି? ଟିକେ କନଫର୍ମ କରିଦିଅ, maybe I may be wrong, ଦେଖିଦବା ଟିକେ। ଖୋ ଖୋ 2025।
ନେପାଳ, କରେକ୍ଟ। ତାହେଲେ ମୁଁ କୋଉଠି ବାଂଲାଦେଶ ଦେଖିଦେଲି। ଓକେ, ଠିକ ଅଛି। ଏନିୱେ, ତ ଏଇଟା ହଉଛି ନେପାଳ କୁ ଡିଫିଟ୍ କରିଛନ୍ତି। ଠିକ ଅଛି, ଗୁଡ୍। ତ ଯଦି ଜାଣିଛ କରିପାରିବ, ଯଦି ନ ଜାଣିଛ ତାହେଲେ ଏଇଭଳି କ୍ୱେଶ୍ଚିନ୍ ଗୁଡାକ ସ୍କିପ୍ କରିଦେବାଟା ବେଟର। କାରଣ ଯୋଉଟା ମାନେ ଦେଖ, ଏଥିରେ କିଛି ବି ଆନ୍ସର ହେଇପାରେ, ତମେ କିଛି ବି ଆଇଡିଆ ନଥିଲେ ଭୁଲ ହବାର ଚାନ୍ସେସ୍ ଆର୍ ମ୍ୟାକ୍ସିମମ୍। ସୋ ଏଇଟାକୁ ଆମେ ଟଫ୍ ବାସ୍କେଟରେ ରଖିଛେ, କାହିଁକି ନା ଏଇଟା କରେଣ୍ଟ ଆଫେୟାର। ଯୋଉମାନେ କରେଣ୍ଟ ଆଫେୟାର କରିଛ ତମେ କରିପାରିବ, ଅଦରୱାଇଜ you can skip. ତାପରେ ଆନାଦର ଅଲ୍ ବସମ, Donald L Smith, Rudolf and Rudolf, Morris Jones, ତାଙ୍କର ବୁକ୍ସ ଲେଖା ହେଇଛି। ଓକେ, ସୋ ୟାର ଆନ୍ସର କ'ଣ କରିଛ? ଆନ୍ସର କ'ଣ କଲ? ସ୍କିପ୍ଡ। ଆନ୍ସର ହଉଛି ଏ ୟାର ହେଲା। ନେଟ୍ରେ ଆମେ ଯାହା ଦେଖିଲେ ତ ଆନ୍ସର ହଉଛି ଏ। ଅଲ୍ ବସମ ସିଏ ଲେଖିଛନ୍ତି The Wonder That Was India. Donald A Smith ଲେଖିଛନ୍ତି India as a Secular State. Rudolf and Rudolf, okay, ସିଏ ଲେଖିଛନ୍ତି ଇନ୍ ପରସ୍ୟୁଟ୍ ଅଫ୍ ତମର ଲକ୍ଷ୍ମୀ ଆଣ୍ଡ ଇଏ ଲେଖିଛନ୍ତି ଏଇଟା। ତ ଦେଖ, it's a very very tough question, okay. ଯଦି କାହାର ଅପସନାଲ ଫପସନାଲରେ କୋଉଠି କ'ଣ ପଢା ହେଇଥିବ କରିଥିବ, ଅଦରୱାଇଜ ଏଇଟା ଜମା ବି ଡୁଏବଲ କ୍ୱେଶ୍ଚନ ନୁହେଁ। Skipped. The 15th Finance Commission recommended a health grant architecture. Health grant architecture ଦିଆହେଇଛି, ତ କ'ଣ ପାଇଁ ଦିଆହେଇଛି ସେଟା ହଉଛି କ୍ୱେଶ୍ଚିନ୍। ଓକେ, ସୋ ଆନ୍ସର ହଉଛି ଆମର କ'ଣ ନା ଦେଖ, ତମେ ଯଦି ଦେଖିବ health cess consolidation into GST, ଷ୍ଟେଟ୍ର debt to be taken over by centre, ଏଇଟା ତ କେବେ ହବ ନାହିଁ। Universal health premium, okay, universal health premium ତମେ ଯଦି ଦେଖିବ ଏଇଟା ବି ମାନେ ଅଲରେଡି ତ ଆମର ଗୋଟେ ୟୁନିଭର୍ସାଲ ହେଲ୍ଥ ପ୍ରୋଗ୍ରାମ ଚାଲିଛି, ସୋ ଗ୍ରାଣ୍ଟ କାହିଁକି ଦିଆଯିବ? ଅପସନ ଏ ଆଉ ଡି ଭିତରେ ତମେ କନଫ୍ୟୁଜ ହେଇପାର। ସୋ ତମର urban rural health infrastructure, primary health infrastructure strengthening ପାଇଁକି। ଓକେ, ମୁଁ ଯେତିକି ଆନ୍ସର ଦେଖିଛି ଆନ୍ସର ଡି ମତେ ମିଳିଲା। ଅନ୍ୟମାନେ କ'ଣ ଆନ୍ସର କରିଛ? ହେଲ୍ଥ ଗ୍ରାଣ୍ଟ ଆର୍କିଟେକ୍ଚର ରାଜଲକ୍ଷ୍ମୀ କହୁଛନ୍ତି ଏ, ବଟ୍ ରାଜଲକ୍ଷ୍ମୀ ଆନ୍ସର ମୁଁ ଦେଖିଛି ଦୁଇ ତିନିଟା ଜାଗାରେ ନେଟ୍ରେ ବି ସର୍ଚ୍ଚ କରିକି ତାକୁ ଦେଖିଲି, ବଟ୍ ଡି ହେଉଛି ଆନ୍ସର। ଓକେ, ତମେ ଯଦି କୋଉଠୁ ଅଥେଣ୍ଟିକ୍ ସୋର୍ସରୁ ପାଇଛ କୋଉଠୁ, you can refer, ସେଟା ଆମେ ଚେକ୍ କରିଦେବା, but for the time being ଆମେ ଡି ରେ ରଖିବା and we will consider it as a tough question. ଯଦି କରିପାରିଛ ବେଟର, ନ କରିପାରିଲେ ଠିକ୍ ଅଛି, it's okay, but answer mostly D ହବ। ତାପରେ ଚୋଲା ନେଭି ବହୁତ ନ୍ୟୁଜରେ ଅଛି ଲାଷ୍ଟ କିଛି ଦିନ ହେଲାଣି, ୟା ଉପରେ ଆମେ କ୍ୱେଶ୍ଚିନ୍ ବି ପଚାରିଛନ୍ତି ଟେଷ୍ଟରେ। Chola Mandalam lake and all those questions were asked. କ'ଣ ଆନ୍ସର କରିଛ? ଇଣ୍ଡୋନେସିଆ ଆଣ୍ଡ ଶ୍ରୀଲଙ୍କା। ଏଇଟା ଇଜି ନା ଟଫ୍? କ'ଣ କଲ ଏଇଟାକୁ? Chola navy easy question, very easy question. ଯୋଉମାନେ ବି ଦେଖିଛ କରିପାରିବ ଏ କ୍ୱେଶ୍ଚିନ୍, କିଛି ଡିଫିକଲ୍ଟ ନାହିଁ। PM Gati Shakti national logistic policy, ଯୋଉ କରେଣ୍ଟ କଣ୍ଟେମ୍ପରାରୀ ଆଫେୟାର କ୍ୱେଶ୍ଚିନ୍ କଥା କହୁଥିଲି, 13ଟା ପଚାରିଛି, ଏଇଟା ସେଇଥିରେ ଯିବ, ଯୋଉଟା ବହୁତ ଥର ନ୍ୟୁଜରେ ଆସୁଛି। ଗତି ଶକ୍ତି, ଗତି ଶକ୍ତି ବହୁତ ଥର ନ୍ୟୁଜରେ ଆସୁଛି। ତ ଗତି ଶକ୍ତି ମାନେ କ'ଣ? Rail, road, port, airport, ତାର ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ବେଟର କରାଯିବ, ଓକେ, ତାଙ୍କ ଭିତରେ ଗୋଟେ ଷ୍ଟ୍ରିମ୍ ଲାଇନିଂ କରାଯିବ, ତାକୁ ତ PM ଗତି ଶକ୍ତି କୁହନ୍ତି। ପ୍ରାଇମ ମିନିଷ୍ଟର ବି ବୁଝଉଥିଲେ ତ ଦିନେ ବସିକି ଯୋଉ ତାଙ୍କର ଯୋଉ ମନ କି ବାତରେ, ତା ମାନେ କ'ଣ? ମାନେ କ'ଣ? ଫର ଏକ୍ସାମ୍ପଲ ତମେ ରାସ୍ତା ତିଆରି କରୁଛ, ଓକେ, ସପୋଜ ତମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ କିଛି ଲିଙ୍କ ନାହିଁ, ତ ରାସ୍ତା ବାଲା ଆସିକି ରାସ୍ତା ଖୋଳି ଦେଇକି ପଳେଇଲେ, ଆଉ ଇଲେକ୍ଟ୍ରି ବାଲା ଇଲେକ୍ଟ୍ରି ଦେଇନାହାନ୍ତି, ତାହେଲେ ପୁଣି ରାସ୍ତା ଥଳେ ଖୋଳା ହବ, ତାପରେ ଇଲେକ୍ଟ୍ରି ଦିଆହବ, ଡେରି ହଉଥିଲା ଜିନିଷ ଗୁଡାକ। ତ ଏବେ ଷ୍ଟ୍ରିମ୍ ଲାଇନ୍ ହେଇଯିବ, ଯୋଉଠି ରାସ୍ତା ହବ ସେମାନେ ବି ଜାଣିଛନ୍ତି ଖୁଣ୍ଟି ପୋତିକି ସେଇଠି ଇଲେକ୍ଟ୍ରି ମତେ ଲଗେଇଦେବାର ଅଛି। ତ ଇଣ୍ଟର କନେକ୍ସନ ହେଇଯାଉଛି ସବୁ ଜିନିଷ ଭିତରେ। PM Gati Shakti, national logistic policy, national infrastructure pipeline, ଏ ସବୁ ଜିନିଷ ଲିଙ୍କ ହେଇକି ଅଛି ଏଥିରେ, ବୁଝିଲା? ଯୋଉମାନେ ପଢିଥିବ କରିପାରିବ। ତମର ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଷ୍ଟେପ୍ସ ନିଆହଉଛି ଏଇଟା ଅଛି। 31 ଆନ୍ସର ହେଇଯିବ ବି। ତାପରେ what differentiates India's long term low emission development strategy from NAPCC? ତମେ ଦେଖିବ NAPCC static part ରୁ ଆସିଛି, environment ରୁ ଆସିଛି, ତମର ଶଙ୍କର IAS book, but ଏଇଟା long term low emission development strategy LT late ଯୋଉଟା ଅଛି, ଯୋଉଟା ନ୍ୟୁଜରେ ବାରମ୍ବାର ରହିଛି। ଓକେ, ତ ଦେଖ, ଏଇଠି ସବୁବେଳେ ମୁଁ କୁହେ ନା, ଷ୍ଟାଟିକ୍ ସହିତ କେମିତି କରେଣ୍ଟକୁ ଲିଙ୍କ କରାଯାଏ। ତ ଏଇଠୁ ତମେ ଜାଣିବ ଯେ କ'ଣ ଏଇଟା ନ୍ୟୁଜ୍, ଏଇଟା NFPCC ଆମର ଆଗରୁ ଥିଲା, ଏବେ ଏଇଟା ଅଛି। ସୋ ଆନ୍ସର ହଉଛି ଏହାର B, provide sector specific deep decarbonization roadmap. I would keep it in a moderate basket. ଯଦି ଜାଣିଛ କରିପାରିବ, otherwise difficult to do, moderate to tough କହିପାରିବ। କାରଣ ତମେ ଦେଖ, ଯୋଉ ଅପସନ ଗୁଡା ଅଛି, ରିପ୍ଲେସେସ୍ ଅଲ୍ ଅର୍ଲିୟର ମିଶନ୍ସ, ଏଇଟା ତ ହବନି। ଓନ୍ଲି ରିନ୍ୟୁଏବଲ ଏନର୍ଜିକୁ ଟାର୍ଗେଟ କରିବ, ଅଗେନ୍ ଡିଫିକଲ୍ଟ, କାରଣ ଏଠି ଲୋ ଏମିସନ ଦେଇଛି, ତାମାନେ ଓନ୍ଲି ରିନ୍ୟୁଏବଲ ଏନର୍ଜି ତ ହେଇପାରିବନି। ସୋ ଏଇ ଅପସନ ତ ଡିଲିଟ୍ ହେଲା। ବାକି ରହିଲା ଇଟ୍ ଏକ୍ସକ୍ଲୁଡ୍ସ ଫରେଷ୍ଟ୍ରି। ଫରେଷ୍ଟକୁ କୌଣସି ଜିନିଷ ଏକ୍ସକ୍ଲୁଡ କଲେ ସେଇଟା ଆମର ମାନେ କୌଣସି ଜିନିଷ ଲୋ ଏମିସନକୁ ହେଇପାରିବ କି? ତମେ ବି ଆଉ ଡି ଭିତରେ ଭାବ, ତମକୁ କୋଉଟା ଠିକ ଲାଗୁଛି ନିଜେ ଦେଖ। ଏ ସି ତ ଏଲିମିନେଟ ହେଇଯିବ 100%, ଟିକେ ବେସିକ ନଲେଜ ନବେଲେ। ନିଜେ ବି ଆଉ ଡି ଭିତରେ ଭାବ କୋଉଟା ତମକୁ ଠିକ ଲାଗୁଛି। ତମେ ନିଜେ ଆଖି ବନ୍ଦ କରିକି ଦିଥର ପଢ ଷ୍ଟେଟମେଣ୍ଟ, କୋଉଟା ତମକୁ ଠିକ ଲାଗୁଛି, you should go with that. ଜଣେ ପଚାରୁଥିଲେ ନା ଲାଷ୍ଟ କ୍ଲାସରେ, କେମିତି କରିବି 50-50? ସେଇ ସମୟରେ ମୁଁ କହିଥିଲି 50-50 ସଲ୍ଭ କରିବାର ସଲ୍ୟୁସନ ହେଲା, ଯୋଉ ବିଷୟରେ ଟିକିଏ ବି ଆଇଡିଆ ଆସୁଛି, you should go with that. Mustard gas, mustard gas previous year ପଚରା ହେଇଛି କ୍ୱେଶ୍ଚିନ୍ OPSC ର, ଯାଇକି ନିଜେ ଦେଖିଦିଅ। ଆନ୍ସର ହଉଛି ସି, ଆନ୍ସର ହଉଛି ସି। ଏଟା ନ ଜାଣିଛ ଯଦି କରିହବନି, tough question, but previous year କରିକି ଯାଇଛ, ଇଜିଲି ହେଇଯିବ, ସଲ୍ଭ ହେଇଯିବ, କାରଣ ଡାଇରେକ୍ଟ କ୍ୱେଶ୍ଚିନ୍ଟା ପଡିଛି। ଯୋଉ ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡିରେ କୋଉ ଗ୍ୟାସ୍ ବାହାରିଥିଲା, ଏଇ ସବୁ କ୍ୱେଶ୍ଚିନ୍ ପଚରା ହେଇଥିଲା ଆଗରୁ। ଓକେ, ତାପରେ ସେଟଲମେଣ୍ଟ ଜୋଗ୍ରାଫି। ସେଟଲମେଣ୍ଟ ଜୋଗ୍ରାଫି ତମର ଇକୋନୋମିକ ଜୋଗ୍ରାଫି ଉପରେ କ୍ୱେଶ୍ଚିନ୍ କହୁଛି, ହ୍ୟୁମିଡ ଟ୍ରପିକାଲ ରିଜିଅନରେ, ହ୍ୟୁମିଡ ରିଜିଅନ, ହ୍ୟୁମିଡିଟିରେ rural settlement often take form of compact village. Okay, ଯୋଉଠି ହ୍ୟୁମିଡ ଭିଲେଜ ଥିବ ସେଠି କମ୍ପାକ୍ଟ ଭିଲେଜ ହବ। ଆଇସୋଲେଟେଡ ଫାର୍ମଷ୍ଟେଡ୍ସ କୋଉଠି କମନ ହବ? ଯୋଉଠି densely populated rice growing region ଥିବ। ଡେନ୍ସଲି ପପୁଲେଟେଡ ଥିବ ଆଉ ଆଇସୋଲେଟେଡ ଫାର୍ମଷ୍ଟେଡ କେମିତି ହବ? ସୋ ସେକେଣ୍ଡ ଷ୍ଟେଟମେଣ୍ଟଟା କ'ଣ ରଙ୍ଗ ହେଇଯିବ, ତମେ ଜାଣିଛ। ସୋ ଟୁ ଇନକରେକ୍ଟ ହବାର ଅଛି, ତ ଷ୍ଟେଟମେଣ୍ଟ ସି ଗଲା ଏଇଠୁ, ଷ୍ଟେଟମେଣ୍ଟ ଏ ଗଲା ଏଇଠୁ, କାରଣ ଟୁ ଇନକରେକ୍ଟ ହବାର ଅଛି ନା। ଗୋଟେ ମୁଁ କଣ କହିଥିଲି, ଗୋଟେ ଅପସନ ପାଇବ ମାନେ ତମେ ସିଧା ପଳେଇ ଆସିବ ଏଇ ଅପସନକୁ। ଟୁ ପାଇଲ, ଟୁ ରଙ୍ଗ ଅଛି, ତ ଟୁ ରଙ୍ଗ ଅଛି ମାନେ ବି ଆଉ ଡି ଭିତରେ ହବ। ତାପରେ ନେକ୍ସଟ ଷ୍ଟେଟମେଣ୍ଟ ପଢ। Physical barriers like mountain, deserts can lead to clustered settlements in limited habitable pockets. ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଫିଜିକାଲ ତମର ପାହାଡ ଅଛି, ପର୍ବତ ଅଛି, ତ ନ୍ୟାଚୁରାଲି କଣ ହବ? ଯୋଉଠି ପାହାଡ ଅଛି ସେଠୁ ଦୂରରେ ଯାଇକି ସମସ୍ତେ ରହିବେ, ବା ଆଉ ଜଣେ ଏଠି ପାହାଡ ଉପରେ ଆଉ ଜଣେ ଆଉ ତା ଉପରେ ଆଉ ଜଣେ, ଏମିତି ତ ରହିବେନି ନା। ତାପରେ settlement morphology is linked to agricultural systems and land ownership. ଯଦି ଜାଣିଛ କରିପାରିବ, ଅଦରୱାଇଜ ଡିଫିକଲ୍ଟ। ଆନ୍ସର ହବ ବି ରେ। I would keep it in moderate form, କାରଣ ଦୁଇଟା ଅପସନ ଆମେ ଏଲିମିନେଟ, ମୁଁ କହିଥିଲି ଯୋଉଟା ଦିଟା ଅପସନ ଏଲିମିନେଟ କରିଦେବା। ତାପରେ ତମ ଉପରେ ଡିପେଣ୍ଡ କରେ, ତମେ ନିଜେ ପଢ ଯେ 1, 3, 4 କରେକ୍ଟ ହବ ନା 1, 2, 4 ଇନକରେକ୍ଟ ହବ। ଯଦି କିଛି ଜାଣିପାରୁନ, ଏଇ ଦିଟା ଖାଲି ଭିତରେ ଭାବ, you will be getting answers. ତାପରେ basic foundation of global economic governance. Second World War ପରେ ଗ୍ଲୋବାଲ ଇକୋନୋମିକ ଗଭର୍ନାନ୍ସ ପାଇଁ କୋଉ କୋଉ ଅର୍ଗାନାଇଜେସନ ସବୁ ଆସିଲା? ତିନିଟା ଅର୍ଗାନାଇଜେସନ ସମସ୍ତେ ଜାଣିଛ, IMF, World Bank, World Trade Organization, WTO, ଯୋଉଟା କି ପ୍ରଥମେ GATT ଥିଲା। ସୋ ଅପସନ ଏ ତ ହବ ହିଁ ହବ, ଏଟା ସମସ୍ତେ ଜାଣିଛ, ଯୋଉମାନେ ବେସିକ ଇକୋନୋମିକ୍ସ ପଢିଥିବ ଜାଣିଛ, ଏଇ ତିନିଟା ଜିନିଷ ଆସିଥିଲା। ତ ବଟ୍ ଅପସନ ହଉଛି ଏ ଏକୁଟିଆ ନାହିଁ, ଏ ସାଙ୍ଗରେ ସିଏ ଅଛି, ବି ବି ଅଛି, ସି ବି ଅଛି, ଡି ବି ଅଛି, ବୁଝିଲା? ତ କଣ କଲ ଆନ୍ସର କଣ କରିଛ? ଏଇଟା କଣ କରିଛ ଆନ୍ସର? ହଁ, ଏଲିମିନେସନ ଠିକ, ହଁ, ଏଲିମିନେସନ ଠିକ ଅଛି। ଆନ୍ସର କଣ କରିଛ? ଆନ୍ସର କରିଛ ଏ, World Bank, IMF, World Bank ଆଉ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ। ସନ୍ତୋଷ କରିଛନ୍ତି D, Asian Development Bank, IMF ଆଉ IBRD। ଦେଖ, IBRD ହଉଛି it's a part of World Bank, correct statement. Okay, ତମେ ଏଇଥିରେ ଯଦି ଦେଖିବ, ଏଇଠି WTO ଟା ନାହିଁ, ଆନ୍ସର କ'ଣ କରିଛ? କ'ଣ ରାଜଲକ୍ଷ୍ମୀ, କ'ଣ କଲ? ଆନ୍ସର ଡି କରିଛ। ୟାର ବି what I am thinking logically is answer ହବ ଡି ୟାର। ବୁଝିହେଲା? ଆନ୍ସର ୟାର ଡି ହବ, ଯୋଉଥିରେ it is encompassing everything. କାହାର ବି ଏଠି କଣ୍ଟ୍ରିବ୍ୟୁସନକୁ ଆମେ ନଲିଫାଏ କରିପାରିବା ନାହିଁ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। IMF ବି ହବ, ୱାର୍ଲଡ ବ୍ୟାଙ୍କ ବି ହବ, GATT ବି ହବ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବି ହବ, IBRD itself it's a part of. Option C ନୁହେଁ, ବ୍ରିକ୍ସ ହଉଛି ପଛରେ ଆସିଲା। New Development Bank, New Development Bank କଥା କହୁଛ, ବ୍ରିକ୍ସର ଯୋଉଟା ଅଛି, ବ୍ରିକ୍ସ ରେଟ୍ରେ ଆସିଲା। କ୍ୱେଶ୍ଚିନ୍ ଦେଇଛି ୱାର୍ଲଡ ୱାର ଟୁ ପରେ ସାଙ୍ଗେ ସାଙ୍ଗେ କୋଉଟା ସବୁ ଆସିଲା। ବୁଝିହେଲା? Ideal answer should be D. ବୁଝିହେଲା? ଆଇଡିଆଲ ଆନ୍ସର ଡି ହବା ଉଚିତ। ଓକେ, ଯୋଉଥିରେ କି ସବୁ ଏନକମ୍ପାସିଂ ରଖିବ। ବୁଝିହେଲା? ସୋ 35 ର ଆନ୍ସର ଆମେ ଡି ନେଇକି ଚାଲିବା। ବୁଝିହେଲା ତ ସମସ୍ତଙ୍କର? ଠିକ ଅଛି, ନେକ୍ସଟ ଯିବା ଆମେ 36। ଇନଫ୍ଲେସନ ଉପରେ କ୍ୱେଶ୍ଚିନ୍ ପଚାରିଛି, କହୁଛି retail inflation, CPI is the primary metric. ଏଟା ତ ବହୁତ ଥର ଆମେ ପଚାରିଛନ୍ତି, ହଁ ନା ନାଇଁ? ଇନଫ୍ଲେସନ ଇଜି ନା ଡିଫିକଲ୍ଟ? କଣ କରିଛ? ଏଟା very easy question. First option is correct. Second ପଚାରିଛି କୋର ଇନଫ୍ଲେସନ ଇନକ୍ଲୁଡ୍ସ, ହ୍ୟାଣ୍ଡ ରେଜ୍ କରୁଛନ୍ତି, ଠିକ ଅଛି, କ୍ୱେଶ୍ଚିନ୍ଟା ପରେ ଆମେ ମୁଁ ପଚାରିବି କଣ କହୁଛ। କୋର ଇନଫ୍ଲେସନ ଇନକ୍ଲୁଡ୍ସ ଭୋଲାଟାଇଲ ଇଏ ଲାଇକ୍ ଫୁଡ, ଫ୍ୟୁଲ। କୋର ଇନଫ୍ଲେସନ ମାନେ ହଉଛି it will exclude these things. Food, fuel ଏଟା ସବୁ ଛାଡିକି ସେଟା ହଉଛି କୋର। ମିଶେଇ ଦବ ମାନେ ସେଟା ହେଲା ହେଡଲାଇନ ଇନଫ୍ଲେସନ। ଯଦି ଡେଫିନେସନ ଦେଖିବ, ସବୁ ମିଶିକି ଯୋଉ ଇନଫ୍ଲେସନଟା ଆମକୁ ନ୍ୟୁଜ ପେପରରେ ପଢିବାକୁ ମିଳେ, ଯେ ଆମର ନ୍ୟୁଜରେ ଶୁଣୁ ଏଇଟା ହେଲା ଇନଫ୍ଲେସନ ଚାଲିଛି, ସେଇଟା ହଉଛି ହେଡଲାଇନ ଇନଫ୍ଲେସନ ମିଶେଇକି। ବୁଝିହେଲା ତ? କୋର ଇନଫ୍ଲେସନ ଯଦି ଫାଇଣ୍ଡ କରେ exclude. Second statement would be wrong statement. So two ନଥିବ, ଆନ୍ସର ହଉଛି ବି। ବୁଝିହେଲା? ଟୁ ନଥିବ, ଆନ୍ସର ହଉଛି ବି। ଆଉ କିଛି ଅପସନ ପଢିବା ଦରକାର ନାହିଁ। ଇନଫ୍ଲେସନର ବେସିକ ଡେଫିନେସନର କ୍ୱେଶ୍ଚିନ୍, ଫାର୍ଷ୍ଟ ଷ୍ଟେଟମେଣ୍ଟ ତ ଇଜିଟା। ଇନଫ୍ଲେସନ, CPI inflation ସବୁବେଳେ କାଲକୁଲେଟ କରାଯାଏ ମନିଟାରୀ ପଲିସି ଦ୍ୱାରା। ଇଜି କ୍ୱେଶ୍ଚିନ୍। ହଁ, କାହାର କଣ ଡାଉଟ ଥିଲା?
ସାର୍, ସେ ଯୋଉ ଇକୋନୋମିକ ଫାଉଣ୍ଡେସନ ବାଲା କୋଶ୍ଚିନ୍ ଟା ସାର୍।
ହଁ।
ସେଟା ଅପସନ ସି ରେ ବ୍ରିକ୍ସ ଅଛି। ଯଦି ଆମେ ବ୍ରିକ୍ସ କୁ ଏଲିମିନେଟ କରିବା sir, C option B, C, D ରେ ଅଛି। ତେଣୁ ସାର୍, ଆନ୍ସର ଏ ହବା କଥା।
ଆଚ୍ଛା, ଏମିତି କହୁଛ କି? ଆଚ୍ଛା, ବ୍ରିକ୍ସ ରହିପାରିବ ନାହିଁ ତମେ କହୁଛ, କୌଣସି ଅପସନରେ ବ୍ରିକ୍ସ ରହିପାରିବ ନାହିଁ।
Yes sir.
Okay, ହଁ, ସେଇ ଅପସନ, ସେଇ କେସରେ that is ଏ ହବ କରେକ୍ଟ ଆନ୍ସର। Let's C କି କ'ଣ ହଉଛି। ଠିକ ଅଛି, ଏ ଆଉ ଡି ଭିତରେ ଆମେ କନଫ୍ୟୁଜନ ରଖିବା, ବଟ୍ ୟେସ୍, ବ୍ରିକ୍ସ ତ ରହିପାରିବନି, କାରଣ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବିକେମ୍, ଏଇଟା ବହୁତ ହିଁ ଲେଟ୍ରେ ଆସିଲା। ଓକେ, ଗ୍ଲୋବାଲ ଗଭର୍ଣ୍ଣାନ୍ସ ଠିକ ଅଛି, ବଟ୍ ଦେଖ, କ୍ୱେଶ୍ଚିନ୍ରେ ପଚାରିଛି post Second World War economic ଗଭର୍ଣ୍ଣାନ୍ସକୁ foundation, ସେଇ ସମୟ କଥା କହୁଛି। ଓକେ, ତ ଠିକ ଅଛି, ଏ ଆଉ ଡି ଭିତରେ ଆମେ ରହୁଛି, ବଟ୍ ଏ ବର୍ତ୍ତମାନ ଠିକ ଅଛି, ସେ ଯୋଉ ଲଜିକଟା ବି ଆକ୍ଚୁଆଲି କହୁଛନ୍ତି that is correct. BRICS actually ରହିପାରିବ ନାହିଁ। ଆମେ କହିଲେ ନା, ବ୍ରିକ୍ସଟା ବହୁତ ଲେଟ୍ରେ ଆସିଲା, ଯେତେବେଳେ Brazil, Russia, India, China, South Africa ଏମାନେ ସବୁ ମିଶିକି ପଛରେ ବନେଇଲେ। It's talking about global governance. ଠିକ ଅଛି, ଏ ଆଉ ଡି ଭିତରେ ଆମେ ରଖିବା, ହେଲା? ଏଇ କ୍ୱେଶ୍ଚିନ୍ ଟିକେ ଏ ଆଉ ଡି ଭିତରେ ରଖିବା, ଦେଖିବା କ'ଣ ହଉଛି, ହେଲା? ଯୋଉଟା ଆମର ଇଜି ଅଛି, ତାହେଲେ ଆମେ ସଲ୍ଭ କରି ଚାଲିବା ସେଗୁଡାକୁ। 36ଟା ଆମେ, 35ଟା, ସରି, ଏ ଆଉ ଡି ଭିତରେ ରଖିବା। ଦେନ୍ ଯିବା, A committee was constituted ଭାଇ 1976 fundamental duty. କଣ କରିଛ ଏଟା ଆନ୍ସର? ଆନ୍ସର କରିପାରିଲ କି ନା? Easy question. Answer ହଉଛି C, Sardar Swaran Singh Committee, easiest of the all. Okay, ତାପରେ wave like character of an electron is proved by, ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ରୁ ଅଛ, maybe you will be able to solve. Okay, ଆଉ ଯୋଉମାନେ ମେ ବି ଏତେ ଇଏ ଅଛ, ଠିକ ଅଛି, ଏଟା ସ୍କିପ୍ ବି କରିପାରିବ। ଆନ୍ସର ହଉଛି ୟାର ଡି, ହେଲା? ଓକେ, ଆନ୍ସର ହଉଛି ୟାର ଡି। ଓକେ, ସ୍କିପ୍ କରିଛ, ଠିକ ଅଛି, ନ ଜାଣିଛ ଯଦି ଆଟେଣ୍ଡ କରିବା କଥା ବି ନୁହେଁ ଏଟା। It's a difficult question. ତାପରେ ଦେଖ, ମଡର୍ନ ହିଷ୍ଟ୍ରିର ଆନାଦର କ୍ୱେଶ୍ଚିନ୍। ଓକେ, ଦେଖ, ଆନାଦର ଇଜି କ୍ୱେଶ୍ଚିନ୍। ଓକେ, 39। କିଛି ଜାଣ ନ ଜାଣ, ତମେ ଜାଣିଛ ଉଷା ମେହତା ଆଉ ଅରୁଣା ଆସଫ ଅଲି, ଏଇ ଦି ଜଣଙ୍କ ବିଷୟରେ ତ ଜାଣିଛ। ଉଷା ମେହତା ଆଉ ଅରୁଣା ଆସଫ ଅଲି, ଉଷା ମେହତା କଣ କରୁଥିଲେ? ସିକ୍ରେଟ ରେଡିଓ ଚଲାଉଥିଲେ, ସିକ୍ରେଟ ରେଡିଓ ଚଲାଉଥିଲେ ଉଷା ମେହତା। ଅରୁଣା ଆସଫ ଅଲି କଣ କରୁଥିଲେ? ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟକୁ ଚଲାଉଥିଲେ। ଏତିକି ସମସ୍ତେ ଜାଣିଛ ନା କିଏ ଏଇଟା ବି ଜାଣିନ? ଉଷା ମେହତା, ଅରୁଣା ଆସଫ ଅଲି ସବୁବେଳେ ବହୁତ ଥର ତାଙ୍କ ବିଷୟରେ ଚର୍ଚ୍ଚା ହେଇଛି, ନ୍ୟୁଜରେ ଦେଇ, ମାନେ ଆମର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ପଚରା ହେଇଛି, ଓପିଏସସି ରେ, ୟୁପିଏସସି ରେ ସବୁଆଡ଼େ ପଚରା ହେଇଛି। ଓକେ, ତମେ ଏଇ ଦିଟା ଅପସନ୍ ଯଦି କରିଦବ ତାହେଲେ question becomes very easy. Option ହେଇଯିବ କ'ଣ ନା ଉଷା ମେହତା ହେଉଛି ବି ର 4, ଓକେ, ଆଉ ସି ର ହେଉଛି 1, ଅପସନ୍ ହେଉଛି ବି। ହେଲା ତ ଏଇଟା କ'ଣ ଇଜି ନା କ'ଣ କରିଛ? ଡିଫିକଲ୍ଟ ହେଲା ନା ଇଜି ଲାଗିଲା? Easy, very good. ତାପରେ 2025 Cambodia Thailand border conflict, again current affair question. ଯେ ଜାଣିଛ କରିପାରିବ, ନ ଜାଣିପାରୁଛ ସ୍କିପ୍ ମାରିଦବ। ଆନ୍ସର କ'ଣ ହବ? ବି। ଜାଣିଛ କରିବ, ଅଦରୱାଇଜ ସ୍କିପ୍ ମାରିଦବ। ଯୋଉମାନଙ୍କର PSIR optional ଅଛି ସେମାନେ କରିପାରିବେ, very easy question for them, but ଯୋଉମାନେ ଜେନେରାଲି ଇଏ ଡିଫିକଲ୍ଟ ହବ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ difficult. The term seamless web with reference to interconnected of different parts of Indian Constitution, କୋଉ ଟର୍ମଟି ୟୁଜ ହେଇଥିଲା? ମାନେ seamless web ଟାକୁ କିଏ ୟୁଜ କରିଥିଲେ? କରିଛ ଆନ୍ସର କରିପାରିଲ? ଓକେ, ୟେସ୍। ସୋ ଆନ୍ସର କରିବାଟା ଟିକେ ଡିଫିକଲ୍ଟ ହବ, ଏଇଟା ଜାଣିଛ ତ ଜାଣିଛ, ନ ଜାଣିଲେ କରିପାରିବନି। ଆନ୍ସର ହଉଛି ଏ, ହେଲା ଗ୍ରାନଭିଲ ଅଷ୍ଟିନ ହବ ଆନ୍ସର। ସେ actually fundamental duty and DPSP ତାଙ୍କ ଭିତରେ କେତେ ଇଣ୍ଟରଲିଙ୍କେଜ ଅଛି, ବୋଥ ଆର୍ ସେମ୍, ଏସବୁ ଜିନିଷ କହିଛନ୍ତି। ସେଟା ନେଟ୍ରେ ହିଁ ମୁଁ ଦେଖିଲି, ଏଇଟା ଆକ୍ଚୁଆଲି ଲକ୍ଷ୍ମୀକାନ୍ତରେ ବି ଦେଇନି। So difficult I would say. Okay, ତାପରେ which of the following combination are correct related to social welfare year ଆଉ welfare policy? ଦେଖ, PM ପୋଷଣ 21, ରାଇଟ୍ ଟୁ ଏଜୁକେସନ 2009, ଆୟୁଷ୍ମାନ ଭାରତ 2018, ତାପରେ PM ଆବାସ 2015। କଣ କରିଛ ଏଇଟା? ତ ୟାର ଯଦି ଦେଖିବ ମାନେ ୟାର ଆକ୍ଚୁଆଲି ୟେସ୍, ରାଜଲକ୍ଷ୍ମୀ ଯାହା କହୁଛନ୍ତି କରେକ୍ଟ। ଏଇଟା ବୁଝିପାରିବା ବହୁତ ଡିଫିକଲ୍ଟ, କାରଣ ଏଇଟା ଏମିତି ହେଇଥାନ୍ତା, ମାନେ ଏଇଟା ଧର 1 2 3 4 ଏମିତି କରିଥାନ୍ତେ, ଏଇଟା A B C D ଏମିତି କରିଥାନ୍ତେ, ତାହେଲେ ସମସ୍ତେ ଜାଣି ହେଇଥାନ୍ତା ଆକ୍ଚୁଆଲି କ'ଣ ହବ ଆନ୍ସର ବା କେମିତି ହେଇଥାନ୍ତା। ବଟ୍ ଏଇଟା ଦେଇ ଦେଇଛନ୍ତି ଏମିତି PM ପୋଷଣ 2021ରେ ହେଲା, ବା ଏମିତି ବି କ୍ୱେଶ୍ଚିନ୍ ଥାନ୍ତା which of the following is wrong, right, ଏମିତି କ୍ୱେଶ୍ଚିନ୍ ଥିଲା, very confusing question. Okay, so I don't think this will be valued. I don't think this question will be valued, but actually answer ହଉଛି ୟାର A, ମାନେ ସବୁତକର correctly match କରେଇ ଦେଇଛନ୍ତି, but question ଟା value କରାଯିବ ନାହିଁ, କାରଣ ଏଇଟା question frame ହିଁ ଏଇଟା ନାଇଁ, ଏଇଟା value ହବ ନାହିଁ। Okay, it will be not value definitely, ଏଇଟା not valued ହିଁ ହବ, ଏଇଟା value କରାଯିବ ନାହିଁ question। Question meaning ଜଣା ପଡୁନି, yes। ତାପରେ urbanization, ଏଇଟା କ୍ୱେଶ୍ଚିନ୍ ଟା ପଢିକି କିଏ ଡରିକି ଛାଡ଼ିଦେଲ କହିଲ? କ୍ୱେଶ୍ଚିନ୍ ଟା ଏତେ ବଡ ଦେଖିକି କିଏ ଡରିକି ଛାଡ଼ିଦେଲ ନା? ଇଜି ନା ଟଫ୍ ନା କଣ ଲାଗିଲା? ସେ ପଚାରିଛି rapid urbanization often leads to strain on existing infrastructure such as housing, sanitation, supply, transportation. ଏଇଟା କେହି ଯିଏ ବେଶୀ ଇଂଲିଶଟା ପଢିଥିବ ସେ କରିଦବା ଠିକ question. Growth of slums is a common consequence of this unaffordable formal housing. That is also a correct statement. Urban areas typically experience high unemployment as compared to rural area. ଆରେ unemployment rural area ରେ ଅଧିକା ନା unemployment urban area ରେ ଅଧିକା? Unemployment rural ରେ ଅଧିକା ନା unemployment urban ରେ ଅଧିକା? Just answer this question. ଲୋକ ଚାକିରି ନ ପାଇଲେ ଗାଁକୁ ଯାଉଛନ୍ତି ନା ସହରକୁ ଯାଉଛନ୍ତି? ରୁରାଲ ରେ ଅଧିକା ଅନଏମ୍ପ୍ଲୟମେଣ୍ଟ। ଏଠି ପଚାରୁଛି ଅର୍ବାନ ଏରିଆରେ, ଆକର୍ଡିଂ ଟୁ ଷ୍ଟାଟିଷ୍ଟିକ୍ସ ଅର୍ବାନ ରେ ଅନଏମ୍ପ୍ଲୟମେଣ୍ଟ ଅଧିକା। କ୍ୱେଶ୍ଚିନ୍ଟା ଅଛି, ଭଲସେ ପଢ ଟିକେ। Urban areas typically experience high rate of unemployment leading to increased pressure on social service. ଯୋଉ social service ଅଛି, ମାନେ ଆମର ଯୋଉ ସେବା ଗୁଡ଼ିକ, ସର୍ଭିସ ସେକ୍ଟରଟା ଅଛି, ଲୋକମାନଙ୍କୁ ସେବା ଦିଆଯାଉଛି, ସେଇଟା ସେ କହୁଛି ପ୍ରେସର ପଡ଼ିଯାଏ ଅର୍ବାନ ଏରିଆରେ, କାହିଁକି ନା ସେଠି ଅନଏମ୍ପ୍ଲୟମେଣ୍ଟ ଅଧିକା। ଦେଖ, ଅନଏମ୍ପ୍ଲୟମେଣ୍ଟ ରିପୋର୍ଟ ତମେ କହୁଛ, ବଟ୍ ଆନ୍ସର ୟାର ମତେ କାହିଁ ଲାଗୁନି ଏଇଟା ଅପସନ୍ 3ଟା ଠିକ୍ ଷ୍ଟେଟମେଣ୍ଟ ବୋଲି। ଯଦି ଜେନେରାଲି ତମେ ଦେଖିବ ଅର୍ବାନରେ ଅଧିକା ଅପରଚ୍ୟୁନିଟି, 3ଟା ରଙ୍ଗ ଷ୍ଟେଟମେଣ୍ଟ, କାହିଁକିନା ଅର୍ବାନ ଏରିଆରେ ଜେନେରାଲି ଜଣେ ରୁରାଲରେ ଅଛି, ଅର୍ବାନରେ ଅଛି, ଅନଏମ୍ପ୍ଲୟମେଣ୍ଟଟା ଚାକିରି ନାହିଁ କୋଉଠି ନାହିଁ? ଗାଁରେ ନାହିଁ ନା ସହରରେ ନାହିଁ? ସହରରେ, ଯୋଉ ଗାଁରେ ନାହିଁ ନା, ସହରକୁ ସମସ୍ତେ ଯାଉଛନ୍ତି। ଆଉ ଫୋର୍ଥ ହେଉଛି Smart Cities Mission aims to promote sustainable inclusive city by applying smart, correct statement. Population percentage ହିସାବରେ ଅର୍ବାନରେ ଅନଏମ୍ପ୍ଲୟମେଣ୍ଟ ବେଶୀ ହେବ। ଦେଖ, ଲଜିକ ତ ସେମିତି ଲଗେଇବା, ବଟ୍ ଦେଖିବା this statement is, ଏଇ କ୍ୱେଶ୍ଚିନ୍ ଟିକେ ତାହେଲେ ଆମେ ଷ୍ଟାର ମାର୍କ କରିକି ରଖିବା। ସେ କହୁଛି slum is a common consequence. Second statement correct ଅଛି। Second statement is correct, Rajalakshmi. Unemploy ଇଏ ଯୋଗୁରୁ, ଅନପ୍ଲାନ୍ଡ ଗ୍ରୋଥ ଯୋଗୁରୁ ସ୍ଲମ୍ କ୍ରିଏଟ୍ ହଉଛି। Okay, so yes, appropriate answer ମତେ ସି ଲାଗୁଛି, ବଟ୍ ଯଦି ତମମାନଙ୍କ ମଧ୍ୟରୁ କାହାର ଡାଉଟ୍ ରହୁଛି ତ we will again check it. ମୁଁ ଷ୍ଟାର ମାର୍କ କରିକି 43 ନମ୍ବରଟା ରଖିଛି। ଫର୍ the time being ଆମେ ସି ସାଙ୍ଗରେ ଯିବା, ବୁଝିହେଲା? For the time being C ସାଙ୍ଗରେ ଯିବା, ତାପରେ ଆମେ ଦେଖିବା କ'ଣ ହଉଛି। ଆଉ OPSC ଏମିତି ବି ତମେ ଜାଣିଛ, ପ୍ରତି ଏ ବର୍ଷ ଯୋଉ ସଲ୍ୟୁସନ ଆସିଛି ଦେଖିଥିବ, 6ଟା କ୍ୱେଶ୍ଚିନ୍ ଭୁଲ, 6ଟା କ୍ୱେଶ୍ଚିନ୍ ଭୁଲ ଅଛି, ତିନି ଚାରିଟା କ୍ୱେଶ୍ଚିନ୍ ଏ ବି ସି ଡି ଏମିତି ଅପସନ୍ ଅଛି। ସୋ ଦେଖିବା ଏ କ୍ୱେଶ୍ଚିନ୍ ଟି ଯେହେତୁ ଦେଖିବା। Who was the founder of Lingayat sect? Lingayat sect, Basavanna. Easy ନା ଡିଫିକଲ୍ଟ ଲାଗିଲା କାହାକୁ? I would consider it as an easiest question. Very, very easy question. Lingayat, Basavanna. Okay. Tarkunde report is related to କଣ? Tarkunde report ଦେଖ, ଏଇଟା ଯଦି ଜାଣିଛ କରିବ, otherwise you should have skipped. ଜାଣିଛ ତ କରିବ, otherwise it's a very difficult thing to solve. 1974 ଏଇ ରିପୋର୍ଟଟି ଆସିଥିଲା ଆଣ୍ଡ ଏଇଟା ତମର electoral reforms, free fair election ଏଇସବୁ ଜିନିଷ ଉପରେ ଥିଲା। ସୋ ଆନ୍ସର ହବ ଏ ହେଲା। CAMPA, another easiest of the easiest. କଣ କରିଛ ଆନ୍ସର? କାମ୍ପା ଫଣ୍ଡ, କମ୍ପେନସେଟରୀ ଆଫୋରେଷ୍ଟେସନ, ଯୋଉଟା ମୁଁ କହୁନଥିଲି କି ଗୋଟେ ଥର ଓଭରଲୁକ୍ କଲେ, ଗୋ ଥ୍ରୁ ହେଲେ ତମ ଆଖିକି ଦେଖାଯିବ ଆନ୍ସରଟା ପୁରା। ଏଇଟା ସେଇଭଳିଆ ବସି କ୍ୱେଶ୍ଚିନ୍ କି କଲ ଫଲୋ କଲ ନା ଆଡଭାଇସଟାକୁ ଫଲୋ କଲନି କି? ଓକେ, ତାପରେ diarchial system of government. Diarchial system of government, another very easy question. କୋଉ ଆକ୍ଟରେ ଡାଇଆର୍କି ଇଣ୍ଟ୍ରୋଡ୍ୟୁସ ହେଇଥିଲା? କଣ ହବ answer? Option C. I would again consider it as an easiest question. Easiest question. Okay. ତାପରେ non reducing sugar, test series ର କ୍ୱେଶ୍ଚିନ୍ ଭୁଲ କରିଛ? ଟେଷ୍ଟ ର କ୍ୱେଶ୍ଚିନ୍ ପଚାରିଥିଲି ଏଇଟା, କିଏ ଭୁଲ କରିଛ କି? କଣ ହବ ଆନ୍ସର? କଣ ହବ? ସି। ରବି ଭୁଲ କଲ ବା ଅଦର ଯୋଉମାନେ ଲେଖୁଥିଲ ଟେଷ୍ଟ, ଠିକ କରିଛ କି ଭୁଲ କରିଛ କ୍ୱେଶ୍ଚିନ୍ ଟି? Okay. World cultural realm, realm ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ଏଟା କୋଉ ବୁକ୍ ରେ ଅଛି କିଏ କହିପାରିବ? କୋଉ ଷ୍ଟାଟିକ ବୁକ୍ ରେ ଅଛି ରିଆଲମଟା? ଜୋଗ୍ରାଫିରେ ବି ଅଛି ଆଉ ଏନଭାୟରନମେଣ୍ଟରେ ବି ଅଛି। Very okay. ତ ଆନ୍ସର ହଉଛି କ'ଣ? ତ ତମେ ଯଦି ଯାହା ବି ଦେଖିବ, ଯାହା ବି ପଢୁଛ, ଗୋଟେ ଜିନିଷ ଯଦି ତମ ଆଖି, ମୁଁ କ'ଣ କହିଛି, ବଡ଼ ଅପସନ ଗୁଡାକ ଗୋଟେ ଥର ଆଗ ପଢିଦବ, ନହେଲେ ନ ହେଇଯାଉ ପଢିଦେବି ଥରେ। ସେ ଦେଇଛି Islamic realm restricted solely to Arabian Peninsula and excluding the North Africa and Southeast Asia. Southeast Asia Islamic realm, can you imagine? ଏଇ କ୍ୱେଶ୍ଚିନ୍ ଟି ତମକୁ ଠିକ ଲାଗୁଛି ଏଟା ଅପସନ ଟି? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ, ତୃତୀୟ ଷ୍ଟେଟମେଣ୍ଟ ର। ତାପରେ ଯାଇଛି ଅକ୍ସିଡେଣ୍ଟାଲ ରିଆଲମ। ଅକ୍ସିଡେଣ୍ଟାଲ ରିଆଲମ କୋଉ କୋଉଥିରେ ଅଛି?
Includes Western Europe, North America, Australia, New Zealand, ତମର Greco Roman heritage. This is a correct statement. Second statement ଯଦି ଦେଖିବ, ଇଣ୍ଡିକରେ କ'ଣ କ'ଣ ଅଛି? ବୁଦ୍ଧିଜିମ୍ ଇଏ ସବୁ ଅଛି। ଇସଲାମିକ ତ କହିଲି। ସିନୋ ଜାପାନିଜରେ ସେ ଭିଏତନାମ, ଜାପାନ, କୋରିଆ ଏଟସେଟ୍ରା। ଏଇଟା ବି ଠିକ ଅଛି। ଅପସନ୍ ହବ ଆନ୍ସର ସି ହବ ଆନ୍ସର ହେଲା। ଅପସନ୍ ହବ ସି। ଜାଣିଛ କରିପାରିବ, ଅଦରୱାଇଜ ସ୍କିପ୍ କର, କିଛି ନାହିଁ। ସିଏମ୍ କିଷାନ, ସିଏମ୍ କିଷାନ ବିଷୟରେ not correct ପଚାରିଛି। Livelihood support under the scheme is provided exclusively to large land holding farmers. ପୁରା outrightly ଭୁଲ statement. Input support is given to farmers for cultivation. Krishi Vidya Nidhi Yojana under CM Kisan. କୃଷି ବିଦ୍ୟା ନିଧି ଅଲଗା ଯୋଜନା ଗୋଟେ, ସିଏମ୍ କିଷାନ ଭିତରେ ଯାଉନି ଏଇଟା। ଓକେ, ତାପରେ ଦେଇଛି the scheme is designed to progressive, inclusive. ଠିକ ଅଛି, କରେକ୍ଟ ଷ୍ଟେଟମେଣ୍ଟ। ତ ଆନ୍ସର କ'ଣ ହବ ଏହାର? Not correct ପଚାରିଛି, ତ first statement only is not correct. Easy ନା difficult? Very easy question. ତାପରେ କ୍ରୋନୋଲୋଜିକାଲ ଅର୍ଡରରେ ତମେ ସଲ୍ଭ ୟାକୁ କରିବ। Vohra committee, Sachar committee, Kothari committee, Chelliah committee. Kothari committee ବହୁତ ଦିନ ହେଲାଣି ନ୍ୟୁଜରେ ଅଛି, ଯେବେଠୁ ନ୍ୟୁ ଏଜୁକେସନ ପଲିସି ଆସିଲାଣି। କୋଠାରୀ କମିଶନ, କୋଠାରୀ କମିଶନ ଶୁଣୁଥିବ, ଆଗରୁ ବି ଅଛି। ତାପରେ ଚେଲିଆ କମିଟି, ଭୋରା, ଏଇସବୁ ଜିନିଷ ଯଦି ଜାଣିଛ କରିବ, ଅଦରୱାଇଜ ସ୍କିପ୍ ମାରିଦବ, ଠିକ ଅଛି। ଏଇଟା 1993ରେ ହେଇଥିଲା। ସଚର କମିଟି 2005ରେ ଯୋଉ ମୁସଲିମ ମାନଙ୍କ ପାଇଁ କରାହେଇଥିଲା ସବୁ, ଏ ମୁସଲିମ ମାନଙ୍କ ପାଇଁ ନୁହଁ, ମାଇନରିଟି ମାନଙ୍କ ପାଇଁ କି। କୋଠାରୀ କମିଟି 1964ରେ ହେଇଥିଲା ଆଉ ଚେଲିଆ କମିଟି 1991 ହେଇଥିଲା। ଜାଣିଛ କରିବ, ଅଦରୱାଇଜ ସ୍କିପ୍ କର। ଆନ୍ସର ହବ ବି ହେଲା। ତାପରେ which of the following is not a dye? କୋଉଟା ଡାଏ ନୁହଁ? 52 କରିଛ ଆନ୍ସର? କରିନ? ଏଇଟା ଆନ୍ସର ହଉଛି ଡି ୟାର ହେଲା। ଆନ୍ଥ୍ରାନିଲିକ ଏସିଡ, ଆନ୍ସର ହଉଛି ଡି। ଏକ୍ଜାକ୍ଟଲି ଏଇଭଳି ଗୋଟିଏ କ୍ୱେଶ୍ଚିନ୍ 2020ରେ ପଚରା ହେଇଥିଲା ଓପିଏସସି ରେ। ଡାଏ କୋଉଟା ନୁହଁ? ଦେଖ, ଏଟା ଜାଣିଛ କରିପାରିବ, ନ ଜାଣିପାରୁଛ ସ୍କିପ୍ ମାରିଦବ, better. Difficult. IDCO, Odisha Industrial Infrastructure Development Corporation, ସେ କହୁଛି ଇଡକୋ 1981ରେ ଏଷ୍ଟାବ୍ଲିଶ ହେଇଥିଲା, ଓଡ଼ିଶା ଏଷ୍ଟାବ୍ଲିଶ କରିଥିଲା। ତାପରେ ସେ ଦେଇଛି କ'ଣ ନା it serves as a nodal agency for providing infrastructure, land, etc. ଠିକ ଅଛି। ସେକେଣ୍ଡ ଥାର୍ଡ ଷ୍ଟେଟମେଣ୍ଟ ଦେଇଛି the corporation objective ହଉଛି include development of industrial estate, IT park, etc. Progressive statement ଗୁଡାକ you should go with. ତାପରେ IDCO's function do not include land acquisition. ତମେ ସବୁବେଳେ ଶୁଣୁଥିବ ଯେ ଭୁବନେଶ୍ୱରରେ ସମସ୍ତେ କମ୍ପ୍ଲେନ କରନ୍ତି, ଇଡକୋ ଲ୍ୟାଣ୍ଡ ଗ୍ରାବ କରିଗଲା, ଲ୍ୟାଣ୍ଡ ନେଇଗଲା ଇଡକୋ। ସୁରେଶ ରାଉତରାୟ ଯୋଉ କଂଗ୍ରେସର ଅଛନ୍ତି ଏମଏଲଏ, ସେ ସବୁବେଳେ ନ୍ୟୁଜରେ ବାଇଟ୍ ଦିଅନ୍ତି ନା, ଇଡକୋ ଜରିଆରେ ସବୁ ଜିନିଷ ବିଏମସି କଣ କଲା, ଇଡକୋ ଜରିଆରେ ସବୁ ଲ୍ୟାଣ୍ଡ ଗୁଡା ନେଇଗଲା। ଶୁଣିଛ କି ନାଇଁ କେତେବେଳେ? ଓକେ, ବେଳେବେଳେ ଏଇ ସବୁ ଜିନିଷ ବ୍ରେନରେ ଷ୍ଟ୍ରାଇକ୍ କରେ। ତମେ ଯଦି ଏଇ ସବୁ ଜିନିଷ ବି ଶୁଣୁଥିବ, ଇଡକୋ କଣ ଲ୍ୟାଣ୍ଡ ନେଇଗଲା, ବିଡିଏ ଶୁଣୁ, ଠିକ ଅଛି, ଯାହା ବି ଦେଖ, ବେଳେବେଳେ ନା କିଛି ନଲେଜ କାମ କରିବନି, ତମେ ଖାଲି କୋଉଠୁ ଯୋଉ ଏଇଟାକୁ କହନ୍ତି କି କଣ କହିଲ, ତମର ଇଣ୍ଟେଲିଜେନ୍ସ ଗେସ୍ ବା ତମେ ଯୋଉଟା କୁହନ୍ତି ପ୍ରତ୍ୟୁତ୍ପନ୍ନ ମତିତା ଯୋଉଟା କୁହନ୍ତି, ଏଇଟା କୋଉ କିଛି ନଲେଜ ନାହିଁ, ବଟ୍ ଖାଲି ଏତିକି ତମେ କୋଉଠି ଶୁଣିଥିବ, ତମେ ଜାଣିଛ। Not correct ହେଲେ ଫୋର୍ ତା not correct ହବ, ଆନ୍ସର ହେଇଯିବ ବି। ବୁଝିଗଲା ତ? Sometimes these things do work. CAG, Controller and Auditor General, ପୁରା ଡାଇରେକ୍ଟଲି ତମର ଲକ୍ଷ୍ମୀକାନ୍ତରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଥୁଆ ହେଇଛି। ଓକେ, ତ କ'ଣ ଆନ୍ସର କରିଛ ଏହାର? ଇମ୍ପାର୍ସିଆଲ ହେଡ୍ ଅଫ୍ ଅଡିଟ୍ ଠିକ ଅଛି। 6 ବର୍ଷର ଟର୍ମ ଥାଏ, ଠିକ ଅଛି। ଓକେ, ଭୁଲ ଏଇ ଦିଟା ଷ୍ଟେଟମେଣ୍ଟ ଅଛି ତମର। କ'ଣ ସେ କ'ଣ ପଚାରିଛି? କରେକ୍ଟ ଷ୍ଟେଟମେଣ୍ଟ। ତ ବି ଆଉ ଡି ହେଉଛି କରେକ୍ଟ ଷ୍ଟେଟମେଣ୍ଟ। ସିଏଜିଙ୍କୁ ସୁପ୍ରିମକୋର୍ଟର ଜଜକୁ ଯେମିତି ବାହାର କରାହଉଛି, ତାକୁ ସେମିତି ବାହାର କରାଯିବ, ହେଲା। ମାନେ ଲୋକସଭା, ରାଜ୍ୟସଭା, ସେଇ ଲୋକସଭାରେ 100 ଏମପି, ରାଜ୍ୟସଭାରେ 50 ଏମପି ମିଶିକି, ମାନେ ଯିଏ ବି ଜଣେ ରିଜଲ୍ୟୁସନ ପାସ୍ କଲେ, ତାପରେ ତାଙ୍କୁ ସେଇ ହିସାବରେ କରିବେ। ବୁଝିଗଲା ତ? ସୋ ଅପସନ ହବ ସି। ଦେନ୍ ଯିବା, under which Mughal emperor Muhtasib censor of public moral ଓଡ଼ିଶାରେ ହେଇଥିଲା? Very difficult question. Answer ଜାଣିଛ ତ କରିପାରିବ, ନ ଜାଣିପାରିଲେ ସ୍କିପ୍ ମାରିବ। ଆନ୍ସର ହଉଛି ୟାର ଔରଙ୍ଗଜେବ। ଠିକ ଅଛି। ଦେନ୍ ଯିବା, first leader to move a resolution of in the Central Legislative Assembly for the unification of Odia speaking tract.
ଆନ୍ସର କ'ଣ କରିଛ? ମଧୁସୂଦନ ଦାସ। ଇଜି କ୍ୱେଶ୍ଚିନ୍ ଏଇଟା, ବହୁତ ଥର ଆମେ ଜାଣିଛେ ଯେ Madhusudan Das was the pioneering figure for these things, okay? ଆମର ଉତ୍କଳ ସମ୍ମିଳନୀ 1903ରେ ଏଇ କରିଥିଲେ। ୟେସ୍, ଟେଷ୍ଟ ବି ପଚାରିଛେ ଆମେ ୟା ଉପରେ। ଓକେ, ଇଣ୍ଟର ଷ୍ଟେଟ୍ କାଉନସିଲ ଉପରେ ଦେନ୍ କ୍ୱେଶ୍ଚିନ୍ ଅଛି। ୟାଠୁ ଇଜି କ୍ୱେଶ୍ଚିନ୍ ତ ଆଉ କିଛି ହେଇନପାରେ। 263ରେ ହେଇଥିଲା, correct statement. Union home minister ତ ନୁହଁ, ତେରା ପ୍ରାଇମ ମିନିଷ୍ଟର। ତ ଏଇ ଦୁଇଟା ଅପସନ୍ ତ ତମେ ଇଜିଲି ପାଇଛ। ସୋ ୱାନ୍ ଅପସନ୍ ଥିବ, ଥ୍ରୀ ନଥିବ। ୱାନ୍ ଅପସନ୍ ଥିବ, ଥ୍ରୀ ନଥିବ, ଗୋଟିଏ ଅପସନ୍ ଅଛି। କ'ଣ ଅଛି ଆନ୍ସର? ଏ। କେତେ ଥର ଟେଷ୍ଟରେ ପଚରା ହେଇଛି ଏ କ୍ୱେଶ୍ଚିନ୍? ଏଇ କ୍ୱେଶ୍ଚିନ୍ କୁହ, ଏଇ କ୍ୱେଶ୍ଚିନ୍ କୁହ, ଏଟା ସବୁ ପଚରା ହେଇଛି କି ନାଇଁ ଟେଷ୍ଟରେ? ମୁଁ ତମକୁ ଯାହା ବି ଦେଇଥିଲି ନା ଏଇ 80 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯଦି କିଛି ବି ଷ୍ଟାଟିକ୍ କ୍ୱେଶ୍ଚିନ୍, 80% କ୍ୱେଶ୍ଚିନ୍ ୟା ଭିତରେ ଅଛି ନା ନାହିଁ, ତମେ ନିଜେ ଚିନ୍ତା କର। ଆଉ ନିଜେ ଯୋଉମାନେ ସଲ୍ଭ କରିଛ, ତମେ ଜାଣିଛ ଅଛି କି ନାହିଁ ବୋଲି। ହେଲା। ହିମାଲୟାନ ଗ୍ଲାସିଆଲ ମନିଟରିଂରେ which climate initiative specifically support these things? Which climate initiative? ICAP, Himalayan National Mission Sustaining ଇଏ ମିଶନ ଅନ୍ ଇଏ କ'ଣ Himalayan ecosystem, REDD plus, Bharat Clean Energy Mission. କ'ଣ କରିଛ answer? Himalayan glacial monitoring answer କ'ଣ କଲ? ତ ୟାର ଆନ୍ସର ହବ ତମର ଯୋଉ ଏନ୍ ଯୋଉ ଆମର ସାତଟା ନା ଆଠଟା ଗୋଲ ଅଛି ଏନ୍ଏପିସିସି ରେ, ତମେ ସେଥିରେ ଦେଖିବ, ସେଥିରେ ମେନସନ ବି ହେଇଛି। ଏଟା ଆନ୍ସର ହବ ବି। ହେଲା, ବି ହବ ଆନ୍ସର ୟାର। ତାପରେ 59, 59 ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଯଦି ତମେ ରେଗୁଲାରଲି ପଢୁଛ। ଏବଭ କ୍ୱେଶ୍ଚିନ୍ ଆନ୍ସର କ'ଣ? ଏବଭ ମାନେ କୋଉ କ୍ୱେଶ୍ଚିନ୍ ରାଜଲକ୍ଷ୍ମୀ? ISC କ'ଣ ହବ ଆନ୍ସର? ତମେ କ'ଣ ଭାବୁଛ? ତମେ କ'ଣ କରିଛ? କ'ଣ ଆନ୍ସର ରାଜଲକ୍ଷ୍ମୀ? ଏ। ହଁ, ଏ ଆନ୍ସର ହବ ନା। ଏଠି ମାରିଲି ପରା ଏଠି ଏ ନା। ଏ ମାନେ କ'ଣ? ଏଇଟା ଦେଖ, ପୁଞ୍ଚି କମିଶନ ହବନି, ଏଇଟା ସରକାରିଆ କମିଶନ ହବ, ବୁଝିପାରିଲ? ବାକି ଏଇଟା ଷ୍ଟେଟମେଣ୍ଟଟା ଠିକ ଅଛି। ଏଇଟା ପ୍ରାଇମ ମିନିଷ୍ଟର ହବ। ଆଉ ଏଇଟା ତ ଡାଇରେକ୍ଟଲି ଏଥିରୁ ଅଛି, ଆମର କନଷ୍ଟିଟ୍ୟୁସନାଲ ବଡିଟା 263 ଆର୍ଟିକଲ ଅଣ୍ଡରରେ ଅଛି। ଓକେ, ତାପରେ which of the following of is not correct ପଚାରିଛି। ଓକେ, ସେ କହୁଛି ଜାପାନ, ଜର୍ମାନୀ, ୟୁଏସଏ ହଉଛନ୍ତି ଆମର ଅଟୋମୋବାଇଲରେ, ଇଣ୍ଡିଆ, ବାଂଲାଦେଶ ହଉଛନ୍ତି ଟେକ୍ସଟାଇଲରେ, ସାଉଥ କୋରିଆ ଏମାନେ ହଉଛନ୍ତି ସିପ୍ ବିଲ୍ଡିଂରେ, ଆଉ କାନାଡା, ଅଷ୍ଟ୍ରେଲିଆ ହଉଛନ୍ତି ହେଭି ଇଣ୍ଡଷ୍ଟ୍ରି ପାଇଁକି, ଆଉ rather than resource based industry. ସେ କହୁଛି not correct. Not correct କୋଉଟା not correct? First statement correct ନା not correct? ଅଟୋମୋବାଇଲରେ ଜାପାନ, ଜର୍ମାନୀ, ୟୁଏସଏ କ'ଣ? ଆଚ୍ଛା, ଟୁ କରେକ୍ଟ ଅଛି, ଟୁ କରେକ୍ଟ ଅଛି, ଜାଣିଛ କି ନାହିଁ? ତ ଟୁ କରେକ୍ଟ ଅଛି ମାନେ ଏ ବି ଛାଡ଼ିଦବ। ଏ ବି ତ ହେଇପାରିବନି ଆନ୍ସରରେ, ଟୁ କରେକ୍ଟ ଅଛି। ବାକି ଅପସନ ରହିଲା 1, 3 ହେଇପାରେ, ନହେଲେ 4 ହେଇପାରେ। ତମେ ଦେଖିବ South Korea ship building, heavy machinery, ଆଉ ତମର Japanese cars, German cars, so automobile ପ୍ରଡକ୍ସନରେ ସେମାନଙ୍କର contribution, they are the leaders. ଠିକ ଅଛି, କରେକ୍ଟ ଷ୍ଟେଟମେଣ୍ଟ ସେଇଟା ହବ। ଅପସନ ହବ ଡି। ବୁଝିହେଲା? ରିସୋର୍ସ ବେସ୍ ଇଣ୍ଡଷ୍ଟ୍ରି, ଅଷ୍ଟ୍ରେଲିଆର ବହୁତ ସାରା ରିସୋର୍ସେସ୍ ଅଛି। ଓକେ, ହଁ, ଏଲିମିନେସନ କଲେ ଡି ଆସିଯିବ। ଅଷ୍ଟ୍ରେଲିଆରେ ବହୁତ ସାରା ରିସୋର୍ସେସ୍ ଅଛି, ଅଷ୍ଟ୍ରେଲିଆ ରିସୋର୍ସ ବେସ୍ ଇଣ୍ଡଷ୍ଟ୍ରି ଅଛି। ଓକେ, ଏଥିରେ ମାଇନ୍ସ ଫାଇନ୍ସ ବି ଅଛି, ବହୁତ ଜିନିଷ ଅଛି। ସୋ ଆମେ କହିବା rather than resource based industry ନୁହେଁ। ଓକେ, ସୋ ଫୋରଟା not correct. ନାଇଁ ରବି, not correct ପଚାରିଛି ପରା। ଓକେ, ତାପରେ ଯିବା, which of the following was the major administrative measure taken by Congress ministry formed in the Odisha under Hare Krishna Mahtab on 23 ଯୋଉ ଇଏ 1946? ଫାଷ୍ଟ ଆଡମିନିଷ୍ଟ୍ରେଟିଭ ମେଜର କ'ଣ ହେଲା? କ'ଣ ହବ ନା ଆବୋଲିସନ ଅଫ ଯୋଉ ଜମିନଦାରୀ ସେଟଲମେଣ୍ଟ। କରେକ୍ଟ ଷ୍ଟେଟମେଣ୍ଟ ହେଲା। ଫାଷ୍ଟ ଆନ୍ସରଟା ଠିକ ଅଛି। ଜମିନଦାରୀକୁ ଫାଷ୍ଟ ଆସିକି ସେ ଆବୋଲିସନ କରିଥିଲେ, ଫାଷ୍ଟ ଆଡମିନିଷ୍ଟ୍ରେଟିଭ ମେଜର ଏଇଟା ଥିଲା। ତାପରେ ପ୍ୟାରେଟୋ ଅପ୍ଟିମାଲିଟି, ଯୋଉଟା ଆମେ କହୁଛେ ତିନିଟି କ୍ୱେଶ୍ଚିନ୍ ପଡିଛି ଆମର ପବ୍ଲିକ ପଲିସିରୁ, ଏଇଟା ତା ମଧ୍ୟରୁ ଗୋଟିଏ କ୍ୱେଶ୍ଚିନ୍। ତ ପ୍ୟାରେଟୋ ଅପ୍ଟିମାଲିଟି ଯଦି ଜାଣିଛ କରିପାରିବ, ନ ଜାଣିଲେ ନ କରିପାରିବ, ସ୍କିପ୍ ବି ମାରିପାରିବ। ସେ କହୁଛି ଏମିତି ଏକ ସିଚୁଏସନ ଯୋଉଠି ଜଣଙ୍କର ଭଲ ଆମେ କରିବା ବଟ୍ ଆଉ ଜଣଙ୍କର ଖରାପ ହବନି, ଓକେ, ସେମିତି ହେଇପାରିବ ନାହିଁ। ଆମେ ମାନେ ଗୋଟେ ଜିନିଷକୁ ଭଲ କଲେ ଆଉ ଗୋଟେ ପଟେ ଖରାପ ହେବାକୁ ବାଧ୍ୟ ସେଇଟା। A situation where no one can be made better off without making someone else worse off. Answer ହବ ବି ଏଇଟା ହେଲା। ତାପରେ 62, under article 124 clause 4 Indian, ଦେଖ ଏଇଟା କ୍ୱେଶ୍ଚିନ୍ ସଲ୍ଭ କରିଛେ କି ନାହିଁ? ସୁପ୍ରିମ ଜଜ୍ କେମିତି ଇମ୍ପିଚ୍ ହେବେ କରିଛେ କି ନାହିଁ କ୍ୱେଶ୍ଚିନ୍ ସଲ୍ଭ? ଏଥିରେ ବି କରିଥିଲେ, ଯୋଉ ମୁଁ ଗ୍ରୁପରେ ବି କ୍ୱେଶ୍ଚିନ୍ ଦେଇଥିଲି, ତମର ଟେଷ୍ଟରେ ବି କ୍ୱେଶ୍ଚିନ୍ ପଚରା ହେଇଥିଲା। ସେ କ'ଣ ସେ ପଚାରୁଛି, a judge can be impeached, correct ହଁ ନା ନାଇଁ? ସେ ଇନକରେକ୍ଟ ପଚାରୁଛି। The ground is incapacity or proven misbehavior, correct statement. Minimum 100 MPs are required to initiate the impeachment in the Lok Sabha. ତାପର statement ଦେଇଛି, the president can pardon a judge. Fourth statement is wrong. Fourth statement ଟା wrong ହବ। ତ D କୋଉ କୋଉ ଅପସନ ଅଛି ଦେଖ, ଏଇ ଦିଟି ଅପସନ ଏଇଥିରେ D ଅଛି, A ହଉଛି ଆମର କରେକ୍ଟ ଷ୍ଟେଟମେଣ୍ଟ। ସୋ ଆନ୍ସର ହବ C। ବୁଝିହେଲା? ଆନ୍ସର ହବ C। ତାପରେ sustainable development goal, very very easy question. Easy କି ଡିଫିକଲ୍ଟ କଣ କଲ? Easy question. SDG ପଢିଥିବ ଯଦି ଇଜିଲି କରିପାରିବ। ସେ ପଚାରିଛି 2030 ଏଜେଣ୍ଡା ଆସିଲା ଫର ସଷ୍ଟେନେବଲ ଡେଭଲପମେଣ୍ଟ, ଯୋଉଥିରେ 17ଟା ଗୋଲ ଅଛି, 169ଟା ଟାର୍ଗେଟ ଅଛି। Correct statement. SDG 1 poverty, correct. ତାର ଗୋଲ ଅଛି leave no one behind, correct. ତାପରେ ମୁଁ କହିଥିଲି 17ଟା ଗୋଲ ମନେ ରଖିବ, ତା ଉପରେ କ୍ୱେଶ୍ଚିନ୍ ବି ପଚାରିଛି ଟେଷ୍ଟରେ। SDG 17ଟା ଗୋଲ ମୁଁ କହିଥିଲି ମନେ ରଖିବ। ଏଇଟା ଯୋଉ ଦେଇଛି SDG 14, ଏଇଟା SDG 12 ହବ, ହେଲା, SDG 12 ହବ, ଠିକ ଅଛି। ଆଉ SDG 14 ହଉଛି ଲାଇଫ ବିଲୋ ୱାଟର। ଓକେ, 17ଟା ତମେ ଜାଣିଛ, ଇଜିଲି ଆନ୍ସର କରିଦେଇ ପାରିବ। ଆନ୍ସର ହବ 1 2 3। ଏଇ ସବୁ କ୍ୱେଶ୍ଚିନ୍ ଦେଖ, ମେ ବି କାହାକୁ ଡିଫିକଲ୍ଟ ଲାଗିପାରୁଥାଏ, ବଟ୍ ଡିଫିକଲ୍ଟ ଯଦି ଲାଗୁଛି ନା, I would wholeheartedly say କି you have not prepared well. Okay, ମାନେ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ମେ ବି କାହାକୁ ଡିଫିକଲ୍ଟ ଲାଗିପାରୁଥାଏ, ଚାରିଟା ବଡ ବଡ ଅପସନ ଦେଇଛି ସବୁ ଜିନିଷ, ବଟ୍ ଯଦି ତମେ ଆକ୍ଚୁଆଲି ଦେଖିବ ପେପରକୁ, ଥରଟେ ପଢିବ, ତାହେଲେ ଡେଫିନେଟଲି ତମେ ସଲ୍ଭ କରିପାରିବ। ବହୁତ କ୍ୱେଶ୍ଚିନ୍ ଅଛି ତମେ ସଲ୍ଭ, ମୁଁ କହିଲି ନା 46 questions were found କି ଯୋଉଗୁଡାକ which were solvable by hook or crook, solve କରି ହେଇଯିବ ସେ କ୍ୱେଶ୍ଚିନ୍। ସେକ୍ସନ 4 RTI act କେତେ ଦିନରେ ତମକୁ ଦବାର ଅଛି? ଟେଷ୍ଟର କ୍ୱେଶ୍ଚିନ୍ କେତେ ଦିନରେ ଦବାର ଅଛି? ଇଜି, ଭେରି ଇଜିଲି ଟେଷ୍ଟରେ ପଚରା ହେଇଥିଲା। ଆନ୍ସର ହଉଛି ବି, 30 ଡେଜ୍। ତାପରେ ରାମସାର ସାଇଟ୍ ଉପରେ କ୍ୱେଶ୍ଚିନ୍ ଅଛି। ରାମସାର ସାଇଟ୍ ପଚରା ହେଇଛି ନା ନାଇଁ ଟେଷ୍ଟରେ କ୍ୱେଶ୍ଚିନ୍? ଯୋଉମାନେ ଟେଷ୍ଟ ଆପିୟର କରୁଥିଲ, Ramsar site is declared based on its ecological importance and biodiversity richness. Chilika Lake ହଉଛି ଫାଷ୍ଟ ଥିଲା। ଇଣ୍ଡିଆରେ 2023ରେ 75ରୁ ଅଧିକା ଥିଲା। ଦେଖ, ଏଇଟା 2023 ମସିହାର ଡାଟା, ମେ ବି ତମ ମାଇଣ୍ଡରେ ଥାଇପାରେ ନ ଥାଇପାରେ, ବଟ୍ ତମେ ଜାଣିଛ ଏବେ 100 ପାଖାପାଖି ଆସିଲାଣି, ତ it would be a correct statement ଯଦି ତମେ ତା ସହିତ ଯିବ। ଆନ୍ସର ହବ କ'ଣ? ଡି। ଠିକ ଅଛି, ଆନ୍ସର ହବ ୟାର ଡି। ଏବେ ତ କେତେ ରାମସାର ସାଇଟ୍ ଏବେ ଆସିଲାଣି? 95 ନା କେତେ 100 କ୍ରସ୍ କଲାଣି? ଓକେ, 91, 93 କିଏ କହୁଛି? ଠିକ ଅଛି। ରିଟ୍, କେତୋଟି ରିଟ୍ ଅଛି? ରିଟ୍ ତ very very easy question. Writ କ'ଣ? ପ୍ରୋହିବିସନ, ସର୍ଟିଓରାରୀ, ମ୍ୟାଣ୍ଡାମସ୍, ଆଉ ଗୋଟେ କୁଓ ୱାରଣ୍ଟୋ, ଚାରିଟା ରିଟ୍ ଅଛି। ଓକେ, ପାଞ୍ଚଟି ରିଟ୍ ଅଛି। ଆଉ ଡାଇରେକ୍ଟଲି ଲକ୍ଷ୍ମୀକାନ୍ତର question very easily can be answered. Basically ତମେ ଯଦି ପଢିଥିବ ବେସିକ କ୍ୱେଶ୍ଚିନ୍ସ ବି ନା, ରିଟ୍ଟା ସଲ୍ଭ କରିଦବ। ଆନ୍ସର କ'ଣ ହେଇଛି ୟାର? ରିଟ୍ ମ୍ୟାଣ୍ଡାମସ୍ କ'ଣ ପାଇଁ କରାଯାଏ? ସି, ପବ୍ଲିକ ଅଫିସିଆଲକୁ ପରଫର୍ମ କରିବାରେ ଡ୍ୟୁଟି। ପୁରା ଗୋଟେ ଗୋଟେ ଲାଇନରେ ଲେଖା ହେଇଛି, ପାଞ୍ଚଟା ଲାଇନରେ ଲେଖା ହେଇଛି ଲକ୍ଷ୍ମୀକାନ୍ତ ବହିରେ, ଏଡ଼ିଟେ ପାରାଗ୍ରାଫରେ। ତମେ ତାକୁ ଇଜିଲି ସେ ଯୋଉ ତା ପେଜଟା ଓଲଟେଇଲେ ଟେବଲ ଫର୍ମାଟରେ ଲେଖା ହେଇଛି, ଆରାମସେ କରିପାରିବ। ସମୁଦ୍ରାୟନ ମିଶନ ବହୁତ ଦିନ ହେଲା ନ୍ୟୁଜରେ ରହିଛି। ସମୁଦ୍ରାୟନ ମିଶନ ଆଜି କାଲିର କଥା ନୁହଁ, ଏଇଟା ବହୁତ ଦିନ ହେଲା ଅଛି। ସେ କହୁଛି the development of this mission will enhance India's capability in nuclear submarine development. It aims to develop a self-propelled manned submersible. It aims to explore deep ocean up to 6000 meter. It aims to boost Marine tourism. ତ କୋଉଟା କରେକ୍ଟ ପଚାରିଛି, କ'ଣ ହବ ଆନ୍ସର? ୟେସ୍, ଆନ୍ସର ହଉଛି ବି, 2 ଆଣ୍ଡ 3। ସେ ଫାର୍ଷ୍ଟ ଜିନିଷ ହଉଛି କ'ଣ? ନ୍ୟୁକ୍ଲିୟର ସବମରିନ୍ ଡେଭଲପମେଣ୍ଟ ପାଇଁ ନୁହେଁ, ଏଇଟା ହଉଛି it's a self propelled manned submersible Samudrayaan, ମାନେ ଓସିଆନରେ କ'ଣ କ'ଣ ଅଛି ଆମେ ତାକୁ ଦେଖିବାକୁ ଯିବା, ସେଇଟା ହଉଛି ମିଶନଟା, ବୁଝିହେଲା? ଟୁରିଜିମ ଫୁରିଜିମ ଏଗୁଡ଼ା ସବୁ ନୁହେଁ ଏଇଟା ହେଲା। ଇଣ୍ଡିଆସ୍ ଆକ୍ୱାକଲଚର ପଲିସି, ସେ କହୁଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା to enhance fish production and boost exports. The Coastal Aquaculture Authority regulates aquaculture activity in brackish water and coastal areas. National Fish Development Board ଗୋଟେ ହେଇଛି, ଓକେ। ତାପରେ ପଚାରୁଛି FAO ର code of conduct is responsible fisheries is legally binding in India. ଯଦି ଏଇଟା ଜାଣିଛ କରିବ, ନ ଜାଣିଛ ସ୍କିପ୍ ମାରିବ। I would keep it in a moderate to difficult thing. ଯୋଉମାନଙ୍କର ଜୋଗ୍ରାଫି ଅପସନାଲ ଅଛି ସେମାନେ କରିପାରିବ ନାହିଁ। ଆନ୍ସର ହବ ଏ, ହେଲା, ଆନ୍ସର ହବ ୟାର ଏ, ଠିକ ଅଛି। ତାପରେ Prevention of Sexual Harassment Act 2013 test ପଚାରିଥିଲି, ଟେଷ୍ଟ 4 ନା 3 ନା 4 ରେ ପଚାରିଥିଲି, ମନେ ଅଛି? କ'ଣ କଲା answer? Prevention of Sexual Harassment Act test 3 ନା ଟେଷ୍ଟ 4 ରେ ପଚରା ହେଇଥିଲା କୋଉଥିରେ, କ'ଣ ଆନ୍ସର କରିଲ? What is the time limit? କେତେ ଦିନ ଭିତରେ ସେମାନଙ୍କୁ କମ୍ପ୍ଲେନ କରିବାକୁ ପଡିବ ମ୍ୟାକ୍ସିମମ୍? 3 ମନ୍ଥସ୍ ଭିତରେ। 14 ଦିନ କିଏ କହୁଛ? ଏଟା 3 ମନ୍ଥସ୍ ହବ ଆନ୍ସର। ଏବେ ପରା ପଚରା ହେଇଥିଲା, ମନେ ନାହିଁ? ମୋର ମନେ ଅଛି FLT 4 ନା 5 ରେ କୋଉଥିରେ ଗୋଟେ ପଚରା ହେଇଥିଲା Prevention of Sexual Harassment Act. ଛାଡ଼, ପଛରେ ଦେଖିବା। ଆନ୍ସର ହଉଛି ଡି ୟାର, ହେଲା। ଇଜିଏଷ୍ଟ କ୍ୱେଶ୍ଚିନ୍, ଏବେ ଏତେ ସାରା ନ୍ୟୁଜରେ ଅଛି। ମୁଁ କ'ଣ କଲ, ଏଇଟା ଭୁଲ କରିଦେଇଛ। 70, ଏଣ୍ଡେମିକ୍ ସ୍ପିସିସ୍। ଏଣ୍ଡେମିକ୍ ମାନେ କ'ଣ? ଗୋଟେ ପର୍ଟିକୁଲାର ରିଜିଅନରେ ସେମାନେ ରହୁଛନ୍ତି। ଏତିକି ତ ବେସିକ୍ ଏନଭାରମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂରୁ ଜାଣିଛ। ଏଣ୍ଡେମିକ୍ ମାନେ ଗୋଟେ ପର୍ଟିକୁଲାର ରିଜିଅନରେ ଅଛନ୍ତି। ଫାର୍ଷ୍ଟ ଷ୍ଟେଟମେଣ୍ଟ ତ କରେକ୍ଟ ଡେଫିନେସନଟା। ସେକେଣ୍ଡଟା ହଉଛି ୱେଷ୍ଟର୍ଣ୍ଣ ଘାଟରେ ନୀଲଗିରି ତାହାର ଅଛନ୍ତି। ତାପରେ ଏଣ୍ଡେମିକ୍ ସ୍ପେସିସ୍ ଅଲୱେଜ ଫଲ୍, ଭୁଲ। ଆନ୍ସର ହଉଛି 1, 2। Very very easy question, ଏଇଟା ସବୁ ଭୁଲ କରିଛ। ତାପରେ UPSC, UPSC is mentioned in କୋଉ ପାର୍ଟ? ପାର୍ଟସ, ସିଡ୍ୟୁଲ୍ସ, ଏତିକି ଆଟଲିଷ୍ଟ ସମସ୍ତେ କନଷ୍ଟିଟ୍ୟୁସନରେ ମନେ ରଖିବା କଥା। କେତେଟା ପାର୍ଟ ଅଛି? 25ଟା ପାର୍ଟ ଅଛି, 12ଟା ସିଡ୍ୟୁଲ ଅଛି। ମୁଁ କହିଥିଲି ଟିୟର୍ସ ଅଫ ଓଲ୍ଡ PM କରି ସିଡ୍ୟୁଲ ମନେ ରଖିବ। ଏ ଭେରି ଇଜି କ୍ୱେଶ୍ଚନ। ଆନ୍ସର କ'ଣ କଲ? C, right. Article କ'ଣ? 315ରୁ 322 ନା 23, 23 I think. UPSC ହେଲା। Delimitation commission again test ରୁ ପଚରା ହେଇଛି। ଟେଷ୍ଟ ଡିଲିମିଟେସନ ଦୁଇ ତିନି ଥର ପଚାରିଛି। The delimitation is a process, first are the definition, correct statement. ସେ କହୁଛି it is appointed by president, order ହଉଛି ଚ୍ୟାଲେଞ୍ଜ କରାଯାଇ ପାରିବନି, that is also a correct statement. Primary objective ହଉଛି କ'ଣ? All constituencies will have roughly equal population, thereby upholding the principle of one person one vote. Ideally correct statement. Last, 2001 ର ସେନ୍ସସ୍ ବେସିସରେ ବର୍ତ୍ତମାନର ଯୋଉ ଅଛି ଆଣ୍ଡ ନେକ୍ସଟଟା ମାନେ ସେନ୍ସସ୍ ସରିଲା ପରେ ଯେତେବେଳେ 2026 ହବ ସେଇ ସମୟରେ ହବ। ଓକେ, 2026 ସରିଲା ପରେ ନେକ୍ସଟଟା ହବ। That is also a correct statement. Option ହବ ଡି। ବୁଝିହେଲା? ଅପସନ ହବ ଡି, ଡିଲିମିଟେସନ କରିପାରିଲ କିଏ? ଗୁଡ୍। ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଯିଏକି formally annexed Odisha into the British Empire, କିଏ ଫର୍ମାଲି ବ୍ରିଟିଶ ଏମ୍ପାୟାର ରେ ଓଡ଼ିଶାକୁ ମିଶେଇ ଦେଇଥିଲେ 1803 ମସିହାରେ? କିଏ ଥିଲେ? 1803 ମନେ ଅଛି ଯଦି କରିପାରିବ। 1803 ଟି ଓଡ଼ିଶା ଯେବେ ବ୍ରିଟିଶ ଇଏରେ ମିଶିଲା।
ୱାଲେସଲି କହୁଛ, କିଏ ହେଷ୍ଟିଙ୍ଗସ୍ କହୁଛ, କର୍ଣ୍ଣୱାଲିସ୍ ଜଣେ କହିଲଣି। ଓକେ, ୱାଲେସଲି କହୁଛ, କଣ ହବ ଆନ୍ସର? କି ବର୍ତ୍ତମାନ ଆଉ ଜଣେ ଡି କହିଲେଣି ଆନ୍ସର।
ସାର୍, କ୍ୱେଶ୍ଚିନ୍
ହଁ, କୁହ କୁହ।
କ୍ୱେଶ୍ଚିନ୍ ଦିଟା ଅପସନ ଏଲିମିନେଟ ହେଇଯାଉଛି। ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଦି ଜଣ ହିଁ ଥିଲେ, ସି ଆଉ ଡି।
ସି ଆଉ
ସି ଆଉ ଡି ଭିତରୁ କଲ୍ ନେବାର ଅଛି ସାର୍।
ସି, ହଁ, ଭେରି ଗୁଡ, ବଢିଆ ଲଜିକ ଲଗେଇଲେ। ସିଏ କହିଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ତ General of India, Governor General of India କେବେ କୋଉ ଆକ୍ଟରେ ଆସିଥିଲା? ବହୁତ ପରେ ଆସିଲା, ହଁ ନା ନାଇଁ? ସୋ ଆନ୍ସର ହବ ଡି, ଡେଲହାଉସି। ବୁଝିହେଲା? ଫର୍ମାଲି ଆନେକ୍ସଡ ରେ ଡେଲହାଉସି ହବ ଆନ୍ସର। ଠିକ ଅଛି। ତାପରେ Nobel Prize not match properly. ଦେଖ, ଏଇଟା ଡିଫିକଲ୍ଟ କ୍ୱେଶ୍ଚିନ୍, ଯଦି ଜାଣିଛ ଭାଇ କରିପାରିବ, ଅଦରୱାଇଜ କରିପାରିବ ନା। ଆନ୍ସର ହଉଛି ଏ। ହେଲା, ଏଇଟା ଆକ୍ଚୁଆଲି ପିସ୍ରେ ୟାଙ୍କୁ ମିଳିଛି, ବଟ୍ ଏଇଟା 2023ରେ ମିଳିଥିଲା, 24ରେ ନୁହେଁ। 24ରେ ସେ ଜାପାନର ଗୋଟେ କୋଉ ଅର୍ଗାନାଇଜେସନକୁ ମିଳିଛି। ହେଲା, ତ ବାକି ଜାଣିଛ ତ କରିପାରିବ, ଅଦରୱାଇଜ ସ୍କିପ୍ କର। ତାପର କ୍ୱେଶ୍ଚିନ୍ ଦେଖ, first black man to win Oscar for best costume design. Very very difficult question. ପୁରା ମାନେ SSC ଫେଏସଏସସି ଇଏର ଲେଭେଲର ଇଏ, SSC ବି ନୁହଁ ଆହୁରି, ମାନେ ଏଇଟା ପୁରା ପିଓରଲି ଫ୍ୟାକ୍ଚୁଆଲ। ଜାଣିଛ ତ କରିବ। Yes, Paul was the answer. Paul Tazewell ହଉଛନ୍ତି ଆନ୍ସର। ଠିକ ଅଛି। ତାପରେ ଅର୍ଡର ଅଫ କମ୍ପୋଜିସନ, ମନୁସ୍ମୃତି, ଅର୍ଥଶାସ୍ତ୍ର, ଏଇଟା ସବୁ ଅଛି। ବୃହଦାରଣ୍ୟକ ଉପନିଷଦ, ମନୁସ୍ମୃତି। Again difficult one to solve. ଯଦି ପୁରା ପ୍ରପର ତମେ ଜାଣିଛ timeline and all these things କରିପାରିବ, otherwise it's again a very difficult question, skip କରିବାଟା ଉଚିତ। କାହାର ପେପରରେ ଏଗୁଡାକ ଫାଷ୍ଟ ପଡିଯାଇଥିଲା କି? କାହା ପେପରରେ ଏଗୁଡ଼ା ସବୁ ଫାଷ୍ଟ ପଡିଯାଇଥିଲା ଯଦି, ତ ମୁଁ ସେଥିପାଇଁ କଣ କହିଥିଲି, ଆଗ ପେପର ଦେଖିଦବ ତମେ, ଫାଷ୍ଟ ଷ୍ଟାର୍ଟ କରିବ। ସେ ଟେରେ ପଡିଥିଲା। ଆଚ୍ଛା, ତ ଦେଖ, ମୁଁ ସେଥିପାଇଁ କହିଥିଲି ଫାଷ୍ଟ ଗୋଟେ ଥର ଗୋ ଥ୍ରୁ ହେଇଯିବାଟା ଉଚିତ। ଓକେ, ତ ଆନ୍ସର କଣ କରିଛ ୟାର? 76 ର ଆନ୍ସର କଣ କରିଛ? ଏ କରିଛ। ଜଣେ ଦି ଜଣ ଏ କରିଛନ୍ତି। ଓକେ, ମୁଁ ନେଟରେ ଦେଖୁଥିଲି, ୟାର ଆନ୍ସର ଡି ଦେଇଛି ଆନ୍ସର। ତମେ ଗୋଟେ ଥର ଦେଖ 76 ଆନ୍ସରଟା ଆଉ ଥରେ। ଓକେ, 76ଟା ଆଉ ନହେଲେ ଆଉ ଗୋଟେ ଥର ଦେଖିବା। ମୁଁ ଗୋଟେ ଜାଗାରୁ ଡି ପାଇଲି ଆନ୍ସର ନେଟରେ, ବଟ୍ ଦେଖିବା। ଓକେ, 76ଟାକୁ ଆମେ ଷ୍ଟାର ମାର୍କ କରି ରଖିଲେ, will be discussing that. ତାପରେ National Determined Contribution, NDC. India has committed to reduce the emission intensity. ଦେଖ, ପଞ୍ଚାମୃତ ଯିଏ ପଢିଛ, ଏ କ୍ୱେଶ୍ଚିନ୍ଟା ଇଜିଲି ସଲ୍ଭ କରିଦବ। ପଞ୍ଚାମୃତ ଟାର୍ଗେଟ ଯିଏ ଜାଣିଛି, ଇଜିଲି ସଲ୍ଭ କରିବ କ୍ୱେଶ୍ଚିନ୍ଟା। କିଏ କରିପାରିଲ ଇଜିଲି ପଞ୍ଚାମୃତ ଟାର୍ଗେଟରୁ? ପୁରା ଆରାମସେ ଦେଇଛି ଆନ୍ସର। ଓକେ, ତ ଆନ୍ସର ହଉଛି ୟାର ଡି। ହଁ, କି ହ୍ୟାଣ୍ଡ ରେସ୍ କରିଛ? ପଞ୍ଚାମୃତ। ହୁଁ, କୁହ। ତାପରେ ଠିକ ଅଛି। Who has been appointed India new Deputy National Security Advisor? News ଦେଖୁଛ କରିପାରିବ, ନ୍ୟୁଜ ଦେଖୁନ କରିପାରିବ ନାହିଁ। କ୍ୱେଶ୍ଚିନ୍ ନ୍ୟୁଜ ଦେଖୁଛ କରିପାରିବ, ନ୍ୟୁଜ ଦେଖୁନ କରିପାରିବ ନାହିଁ। ଆନ୍ସର ହବ କଣ ୟାର? Deputy NSA. Answer କଣ ହବ? କିଏ କହୁଛ ଏ, କିଏ କହୁଛ? ଆନ୍ସର ହଉଛି ଆମର ସି ହବ। ହେଲା କି? ଅନିଶ ଦୟାଲ ସିଂ ହଉଛନ୍ତି ସିଏ ଆମର। ସେ କହିଛି ନା ଅଗଷ୍ଟ 2025। ଦେଖ, ଅଗଷ୍ଟ ଏମିତି ତ ମନେ ପଡିବନି। ତମେ ଯଦି ଜାଣିଥିବ ଯେ ରିସେଣ୍ଟଲି ଜଣେ କିଏ ବନିଛନ୍ତି, ଅନିଶ ଦୟାଲ ସିଂ ବନିଛନ୍ତି। ବୁଝିହେଲା ତ? ତ ଆନ୍ସର କଣ ହବ? ଦେନ୍ ଯିବା। ଦେଖ, this question, ଏଇ କ୍ୱେଶ୍ଚିନ୍ଟି ଆମେ ୟା ଉପରେ ବୋଧେ କିଛି ଡେରେ ଆମେ ଟେଷ୍ଟରେ ପ୍ରାୟ ଟାଇମ୍ ପଚାରୁ। ଯଦି ତମେ ଏଇଟା ଜାଣିଛ କରିପାରିବ, ଜାଣିନ କରିପାରିବନି, ସ୍କିପ୍ କରିଦେବାଟା ବେଟର। ଆନ୍ସର ହବ ଏ।
ହେଲା, ଆନ୍ସର ହବ ଏ। ଜାଣିଛ କରିବ, ଆନ୍ସର ନ ଜାଣିଛ ସ୍କିପ୍ ମାରିଦବ, କାରଣ ଡିଫିକଲ୍ଟ ନା ସବୁ ଡେ ଗୁଡ଼ା ମନେ ରଖିବା। ହଁ, ଗୋଟେ ଡେ ହେଇଥାନ୍ତା ଅଲଗା କଥା, ଚାରିଟା ଡେ ଦେଇଛି ପୁଣି ତାକୁ ଯଦି ଗୋଟେ ଅଧେ ବି ଜାଣିଛ, ଏଲିମିନେସନରେ ଟ୍ରାଏ କର, ଯଦି ସଲ୍ଭ ହେଇଯାଉଛି ବେଟର। ତାପରେ again official theme of 38 National Game, ଏଇଟା ଗ୍ରୀନ୍ ଗେମ୍ସ ହବ। ଏଇଟା ବି ଜାଣିଛ କର, ନ ଜାଣିଲେ ସ୍କିପ୍ ମାର। ଟଫ୍ ୱାନ୍ ଯୋଉ କହିଲି ନା, 30ଟା ଟଫ୍ କ୍ୱେଶ୍ଚିନ୍ ଦେଇଛି, ଏଇଟା ସେଇଥିରେ ମୁଁ ଫଲ୍ କରିଛି। ଓକେ, ମାନେ ମୁଁ ଏଇଟା ଭାବୁନି ଯେ ତମେ ସବୁ ଜାଣିଛ ଏଇ କଥା। ମୁଁ ତମ ସୁଜରେ ରହିକି ଭାବୁଛି ଯେ ଆଜ୍ ଆନ୍ ଆସ୍ପିରାଣ୍ଟ ମୁଁ ପ୍ରିପେୟାର କରିଥିଲେ ମୁଁ ପଢିଥାନ୍ତି କି ଏଗୁଡ଼ା କେବେ ହେଲେ ବି? No, I would have skipped this things. So ମୁଁ ସେଇ ମୋ ପର୍ସପେକ୍ଟିଭରୁ ମୁଁ ସେଟା ଦେଖୁଛି, ବୁଝିଗଲା? ତାପରେ 81, permanent settlement 1793। ଦେଖ, ପରମାନେଣ୍ଟ ସେଟଲମେଣ୍ଟ ପିଜାଣ୍ଟସ୍ ମାନଙ୍କ ଉପରେ ଅଛି, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ is correct. ଏ ର 1, ଓକେ। ତ ଏ ର 1 ଗୋଟିଏ ଅପସନରେ ଅଛି, ପଢୁ ପଢୁ ଆନ୍ସର ଏ କରିଦବ, ବୁଝିହେଲା? କରିଛ କିଏ? ବାକି କିଛି ପଢିବା ଦରକାର ନାହିଁ। ଏଇଟା କଲ କି ନା? 81ଟା ଆନ୍ସର ଦେଖୁ ଦେଖୁ ତମେ ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିକି ଯଦି ଅପସନ, ମୁଁ ଯେମିତି ଆଗକୁ ମୁଁ ବହୁତ ଥର କହିଛି ଭାଇ, ଗୋଟେ ଅପସନ ସଲ୍ଭ ହେଲା ମାନେ you straight come to the options. ଗୋଟେ ଗୋଟା ସଲ୍ଭ କଲ ମାନେ, ଗୋଟେ ଫାଇଣ୍ଡ କଲ ମାନେ you straight come to the option. ତାପରେ ଦେଖ, ଯେତେବେଳେ ଆମେ ଜୋଗ୍ରାଫିର ରିଭର୍ସ ଡିସ୍କସନ କରୁଥିଲେ, ସମସ୍ତଙ୍କର ମନେ ଥିବ, ମ୍ୟାପ୍ ଦେଖେଇକି ରିଭର ଡିସ୍କସନ କରଉଥିଲି ପୁରା, ମନେ ଅଛି? ଯୋଉମାନେ ଆଟେଣ୍ଡ କରୁଥିଲ ଡିସ୍କସନ କ୍ଲାସ, ସନ୍ତୋଷ ହେରିକା, କଣ କରିଛ? ଚମ୍ବଲ, ଚମ୍ବଲ କାହାର? ଚମ୍ବଲର, ସରି, ଚମ୍ବଲର କୋଉଟା, କାବେରୀର କୋଉଟା, କୃଷ୍ଣାର କୋଉଟା, ଗୋଦାବରୀର କୋଉଟା? ଚମ୍ବଲ, ୟେସ୍, ଗୁଡ। ତାପରେ କଣ କରିଛ? କୃଷ୍ଣାର କୋଉଟା କହିଲ? କୃଷ୍ଣାର ଭେରି ଇଜି, କୃଷ୍ଣାର ତ ଇଜିଟା। କୃଷ୍ଣାର କୋଉଟା? ଭୀମା, ଭେରି ଗୁଡ। ସି ର 1, ତ ସି ର 1 ଗୋଟିଏ ଅପସନ ଅଛି, ଅପସନ ହବ ବି। ବୁଝିହେଲା ତ? ଏଇଟା ମନେ ଅଛି? ଯୋଉ ସେ କଣ କୋଉ ବାବା, ଆଇଏସ୍ ବାବା ନା, ସରି, ମ୍ୟାପିଂ ରେ କରୁନଥିଲେ, ମ୍ୟାପଜିନ୍ ର ପିଡିଏଫ ରୁ କରୁଥିଲେ, ମନେ ଅଛି? ଯୋଉମାନେ ସିରିୟସଲି କ୍ଲାସ କରିଥିବ ମନେ ଥିବ ଡେଫିନେଟଲି। ଏତେ ଶିଦ୍ଦତ ସେ ଆମେ କରିଛନ୍ତି ଡିସ୍କସନ, ଡେଫିନେଟଲି ମନେ ଥିବ। ମହାନଦୀ ମନେ ଅଛି? କହିଥିଲି ଜଙ୍ଗ, କୁଙ୍ଗ, ତେଲ, ଶଙ୍ଖ, ତେଲ, ଏଗୁଡ଼ା ସବୁ କହିଥିଲେ, ମନେ ଅଛି? ଏ ରହୁଛି 3। ତାପରେ ବ୍ରାହ୍ମଣୀର ଶଙ୍ଖ, କୋଏଲ, ଠିକ ଅଛି। କଣ କଲା ଆନ୍ସର? ଆନ୍ସର ହଉଛି ସି। ମହାନଦୀ, ବ୍ରାହ୍ମଣୀ ଦିଟା ନଦୀ ଯଦି ବି ଓଡ଼ିଶାର ଜାଣିଛ ନା, ତାହେଲେ ଆନ୍ସର ହେଇଗଲା। ଦିଟା ନଦୀ ଯଦି ଜାଣିଛ, ସବୁ ଜାଣିବା ଦରକାର ନାହିଁ, ମହାନଦୀ ବ୍ରାହ୍ମଣୀ ଦିଟା ବଡ ନଦୀ ଯଦି ବି ଜାଣିଛ, ତାହେଲେ ଆନ୍ସର ଇଜିଲି ସଲ୍ଭ ହେଇଯିବ। ଓକେ, ମୁଁ ବାର ବାର କହିଛି, ଓଡ଼ିଶା ଜୋଗ୍ରାଫି ଯାହା ଜାଣ, ନଦୀ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ନଦୀ ତକ କରିଛ, ନଦୀରୁ ଇଜିଲି କ୍ୱେଶ୍ଚିନ୍ ଆସିଛି। First to issue gold coins, previous year UPSC ର ଡାଇରେକ୍ଟଲି କ୍ୱେଶ୍ଚିନ୍ଟା ଅଛି। ଆନ୍ସର ହେଉଛି ଇଣ୍ଡୋ ଗ୍ରୀକ୍ସ। ଆନ୍ସର ହେଉଛି 84 ହେଉଛି ଡି, ଇଣ୍ଡୋ ଗ୍ରୀକ୍ସ, ଡାଇରେକ୍ଟଲି UPSC ର ପ୍ରିଭିୟସ ଇୟରଟା। ଓକେ, କରିପାରିଲ ଆନ୍ସର? ଗୁଡ୍। ତାପରେ Department of Social Justice and Empowerment recently signed MOU with which organization to enhance public awareness about social justice? Social justice ଉପରେ କାହା ସହିତ ସିଏ ହାତ ମିଶେଇଛନ୍ତି? ଦେଖ, ପ୍ରଥମ ଜିନିଷ ଏଇଟା ଜାଣିଛ ତ କରିବ, ପଢିଛ ତ କରିଦେଇ ପାରିବ, ନହେଲେ ଯଦି ତମେ ଗେସ୍ ୱାର୍କ ବି କରିବାକୁ ଚାହିଁବ, ଡିଫେନ୍ସଟାକୁ କାଟିକି ଏଇ ଦିଟା ଭିତରେ ତମ ପାଖରେ ରହିବ। ହ୍ୟୁମାନ ରାଇଟ୍ସ ହେଇପାରେ, ଲିଗାଲ ସର୍ଭିସ ଅଥରିଟି ହେଇପାରେ। Okay, I would keep it in moderate basket, ଯେହେତୁ ଦିଟା ତମେ କାଟିଛ, ଅଦରୱାଇଜ ସ୍କିପ୍ ବି କଲେ ଚଳିବ। ଆନ୍ସର ହବ ସି ୟାର ହେଲା, 85 ର ଆନ୍ସର ହବ ସି। ତାପରେ ଆୟୁଷ୍ମାନ ଭାରତ, ଏଇଟା ମସିହା ଦେଖ, ଗୋଟେ କ୍ୱେଶ୍ଚିନ୍ ମୁଁ କହିଥିଲି ନା ନଟ୍ ଭ୍ୟାଲ୍ୟୁଡ ହବ, ସେଇଟା ଏଇଭଳିଆ ହେଇଥିଲେ ତମେ ଇଜିଲି କରିପାରିଥାନ୍ତ। ଯୋଉଟା କହୁଥିଲେ ନଟ୍ ଭ୍ୟାଲ୍ୟୁଡ ହବ, ସେଇଟା ଅବାଗିଆ ଦେଇଛି ନା, ସେଇଟା ଏଇ ଟାଇପର ଫର୍ମ ହବାର ଥିଲା। ସେ ପଚାରିଛି ଆୟୁଷ୍ମାନ ଭାରତ କୋଉ ମସିହାରେ ଆସିଲା? ମିଶନ ଦେଖ, ପ୍ରଥମ କଥା ମନରେଗା 2006ରେ ଆସିଲା, ଏଇଟା ଜାଣିଛ କି ନାହିଁ? ଏତିକି ଜିନିଷ ସମସ୍ତେ ଜାଣିଛ।
ମନରେଗା 2006ରେ ଆସିଲା, ଆନ୍ସର ହେଲା। ଆଉ କ'ଣ? ମନରେଗା 2006ରୁ ଆସିଲା ମାନେ ସି ର 1 ଗୋଟିଏ ଅପସନରେ ଅଛି, ଆନ୍ସର ସଇଲା। ସେ ଗୋଟେ ହିଁ ଜାଣିଥିଲି। ରାଜାଲକ୍ଷ୍ମୀ, ସେଇଥିରୁ କଲ କି ନାହିଁ? ଆନ୍ସରଟା ସଲ୍ଭ କରିପାରିଲ ନା ତା ଜାଣିକି ବି ଭୁଲ କଲ? Okay, very good. Okay, this is the game here ଭାଇ। ସବୁ ଅପସନ ଆମକୁ ଜଣା ନଥିବ, କିଛି ନା କିଛି କୋଉଠି ଗୋଟେ କ୍ଲୁ ମିଳିକି ଆମକୁ ଆନ୍ସର 2 ମାର୍କ ଧରିବାର ଅଛି, that's ଇଟ୍। ତାପରେ ଦେଖ।
ସାର୍, ଏଇ କ୍ୱେଶ୍ଚିନ୍ ଏଇ
ହଁ, କୁହ।
ସାର୍, ଗୋଟେ ମିନିଟ୍ ସାର୍। ସାର୍, ଏଇ କ୍ୱେଶ୍ଚିନ୍ ଆନ୍ସର ପୂର୍ବ କ୍ୱେଶ୍ଚିନ୍ ରୁ ବି ସଲ୍ଭ ହେଇଯାଉଥିଲା ସାର୍।
ପୂର୍ବ ମାନେ?
ପୂର୍ବ ମାନେ ସାର୍, ଯୋଉଟା କହିଲେ not valued year ଦେଇଥିଲା ସାର୍।
ହଁ, ସେଇଟା ଯଦି କରିଥିବ।
ସେଇଟାରୁ ବି ସଲ୍ଭ।
Very good. ଯାହାର ଯେମିତିଆ ନଲେଜ ଅଛି, ଆମକୁ ଆନ୍ସର ସଲ୍ଭ କରିବାର ଅଛି। କିଏ ଏକ୍ଜାକ୍ଟଲି ମନେ ଥିବ କାହାର ଏଇଟା ଏକ୍ଜାକ୍ଟଲି 18ରେ ଆସିଲା, 15ରେ ଆସିଲା, ସିଏ ବି that is also ସିଏ ବି 2 ପାଇବ। ଯିଏ କିଛି ଜାଣିନି, ଏଇଥିରୁ ସଲ୍ଭ କରିକି କଲା ମୋ ଭଳିଆ, ସିଏ ବି 2 ପାଇବ। ବୁଝିହେଲା? ମାନେ ବୁଝିପାରିଲ? ଯେମିତି ବି ସଲ୍ଭ କର, ଇଜି ଅଛି। ତାପରେ ଦେଖ, Battle of Haldighati, Battle of Khanwa. ତମେ ଏଇ କିଛି ଜାଣ ନ ଜାଣ, ଏଇ ହଳଦୀଘାଟି ଖନୁଆ ତ ଶୁଣିଥିବ ସମସ୍ତେ। ହଳଦୀଘାଟି ଖନୁଆ, ଓକେ। ହଳଦୀଘାଟି ମହାରାଣା ପ୍ରତାପ ଲଢିଥିଲେ, ମନେ ଅଛି କି ନାଇଁ? ଜାଣିଛ କି ନାଇଁ ଏଇଟା? ମହାରାଣା ପ୍ରତାପ ଲଢିଥିଲେ, ଓକେ। ଆଉ ଖନୁଆ ହଉଛନ୍ତି ରାଣା ସଙ୍ଗା। ଖନୁଆ ହଉଛି ରାଜସ୍ଥାନର ଗୋଟେ ଜାଗା, ସେଇଠି ଲଢେଇ ହେଇଥିଲା। ତ ଆନ୍ସର ହବ ୟାର ଏ। Okay, good, very good. ଇଏ ଶ୍ରଦ୍ଧାଞ୍ଜଳି ଆଉ ଗୋଟେ we କହିଲେଣି ସଲ୍ଭ କରିବା। Very good. There are many ways. ତ 87 ଆନ୍ସର ହଉଛି ଏ। ଯିଏ ବି ହଳଦୀ ଘାଟି ପଢିଛ, ଯିଏ ବି ମାନେ ଏଇ ଦିଟା ଭିତରୁ ଯୋଉଟା ଗୋଟେ ବି ଜାଣିଛ, you can easily solve this question. This is also an easy question. Haldighati, Maharana Pratap, ଏତିକି ତମେ ଜାଣିଛ ଯଦି, ଏ ର 2 ଗୋଟିଏ ଅପସନରେ ଅଛି, ଏଇଟା ବି କରେକ୍ଟ କରିଦବ। କରିଛ କିଏ ନା କରିପାରିଲନି? Very good. ତାପରେ structural transformation of Indian economy ବିଷୟରେ ଅଛି। ସେ ଦେଇଛି, India's economic growth since 1990 have been led by the service sector. କ'ଣ ହବ ଆନ୍ସର? କରେକ୍ଟ ଷ୍ଟେଟମେଣ୍ଟ ନା ଭୁଲ statement? Correct statement. Make in India aims to increase the manufacturing sector share 25% to GDP and 100 million jobs by 2022। ଠିକ ଅଛି, ଏଟା ଛାଡ଼, ଜାଣିନ। ତାପରେ ଷ୍ଟେଟମେଣ୍ଟ ଦେଖିବା। Despite rapid economic growth, the share of agriculture sector has been consistently declining, but employment ଅଧିକା ଅଛି, ଯୋଉଟା ଆମେ ପ୍ରିଭିୟସଲି ସଲ୍ଭ ବି କରିକି ଆସିଛନ୍ତି। The phenomenon of premature deindustrialization in India refers to କ'ଣ? ସର୍ଭିସ ସେକ୍ଟର ର ଗ୍ରୋ ହଉଛି ବଟ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ନାହିଁ। Correct statement. Option ହଉଛି ଦୁଇରେ କନଫ୍ୟୁଜ ହବ ଯେ ଡେଟା ଗୁଡ଼ା ଠିକ ଅଛି ନା ନାହିଁ। ମେକ୍ ଇନ୍ ଇଣ୍ଡିଆରେ ଏଇଟା ଡେଟାଟା ଠିକ ଅଛି। ଅପସନ ହବ all of the above correct. ବୁଝିଗଲା? ଏଇଟା ଏବେ ରିସେଣ୍ଟଲି 2025 କୁ କନଭର୍ଟ କରାହେଇଯାଇଛି, ବଟ୍ ଇନିସିଆଲି ଯେତେବେଳେ ମେକ୍ ଇଣ୍ଡିଆ କରାହେଇଥିଲା, ସେତେବେଳେ ଟାର୍ଗେଟ ରଖାହେଇଥିଲା। ଏଗୁଡ଼ା ସବୁ ନ୍ୟୁଜରେ, ମିଡିଆରେ ତମେ ଶୁଣିବନି, କାରଣ we generally here କି ଯୋଉଗୁଡ଼ାକ ଆଚିଭ୍ ହେଇଯାଇଛି, ବଟ୍ ଯୋଉଟା ଅନଆଚିଭ୍ ହେଇଛି ସେଗୁଡ଼ା ଆମେ ଶୁଣିବାନି। ବଟ୍ ନେଟ୍ ତମେ ଆକ୍ଚୁଆଲି ଯାଇକି ଦେଖିବ, this is a correct statement ଅଛି, ହେଲା। ତାପରେ ଭେରି ଭେରି ଇଜି କ୍ୱେଶ୍ଚିନ୍। କୋଉ ଆର୍ଟିକଲ ହିସାବରେ ସବୁ କୋର୍ଟରେ ସୁପ୍ରିମ କୋର୍ଟର ନିୟମ ମାନିବାକୁ ବାଧ୍ୟ? ଆର୍ଟିକଲ 141। ବୁଝିହେଲା? ସବୁବେଳେ ନ୍ୟୁଜରେ ରହୁଛି ଏଇଟା। ଇଜି କ୍ୱେଶ୍ଚିନ୍, ଏଇଟା ସଲ୍ଭ କରିପାରିଛ କି ନାହିଁ? 141 ଆର୍ଟିକଲ କରିପାରିଲ? Very good. G20, which of the following about G20 is not correct? ଦେଖ, G20 ଉପରେ ଯୋଡ଼େ ତିନିଟା କ୍ୱେଶ୍ଚିନ୍ ପଚାରିଲାଣି, କୋଉଟା କରେକ୍ଟ ନୁହଁ ପଚାରିଛି। ଯଦି G20 କୁ ଭଲ ଭାବରେ ପଢିଛ କରିପାରିବ, otherwise tough question to solve. Answer ହଉଛି ଡି। ଏଇଟା କିଏ କଲ? ଯଦି G20 country ଗୁଡା ଜାଣିଛ ତାହେଲେ ବି ଇଜି ହେଇଯିବ। ଯଦି G20 ର କଣ୍ଟ୍ରି ଗୁଡାକ ଜାଣିଛ ତାହେଲେ ତ ଇଜି। ତାପରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ କିଏ କଣ କହିବ କି? ନିହାଲ, ମୋନାଲି ହ୍ୟାଣ୍ଡ ରେସ୍ କରିଛ। Okay, Hindustan Socialist Republican Association inspire କାହା ଦ୍ୱାରା ହେଇଥିଲା? ଆନ୍ସର କଣ? କଣ କଲ ଏଇଟା? ଆଇ ହଁ, ଆନ୍ସର ବି କରିଛ। ଆକ୍ଚୁଆଲି ନେଟ୍ରେ ଦେଖଉଛି ଡି ହବ ଆନ୍ସର। ମୁଁ ଡି ଦେଖୁଥିଲି, ମାନେ ଏଇ ୟା ଦ୍ୱାରା ହେଇଛି ବୋଲି। କଣ କରିଛ ଯୋଉମାନେ ଆଉ I may be wrong, ଟିକେ ଦେଖିଦିଅ। Irish freedom movement Sinn Fein ମୁଭମେଣ୍ଟରୁ start ହେଇଛି ବୋଲି। ଓକେ, ଦେଖିଦବା ଟିକେ ନହେଲେ HSRA। Okay, ଏଇଟା ଦେଖିଦବା ଟିକେ। ଓକେ, ଏଇଟା ମୁଁ ଷ୍ଟାର ମାର୍କ କରୁଛି, ଯେମିତି ଆମେ ଦିଟା କ୍ୱେଶ୍ଚିନ୍ ଆଗରୁ ରଖିଛେ, ଏଇଟା ମଧ୍ୟ ଷ୍ଟାର ମାର୍କ କରିବା। ବି ଆଉ ଡି ଦେଖିବା, ବଟ୍ ମୁଁ ଯେତିକି ରିସର୍ଚ୍ଚ କରିଛି ଡି ହେଉଛି ଆନ୍ସର।
But I will see again. ତିନିଟା କ୍ୱେଶ୍ଚିନ୍ ଆମର ହେଲା ଷ୍ଟାର ମାର୍କର। ତାପରେ ଦେଖ, ୟାଠୁ ଇଜି କ୍ୱେଶ୍ଚିନ୍ ତ ପୃଥିବୀରେ ନାହିଁ ଆଉ। ୟାଠୁ ଇଜି କ୍ୱେଶ୍ଚିନ୍ କିଛି ନାହିଁ ପୃଥିବୀରେ। କ'ଣ କଲ? 92, 92 କ'ଣ କଲ? ଦେଖୁ ଦେଖୁ ଯୋଉଟା ମୁଁ କହିଥିଲି, ଥରେ ଗୋ ଥ୍ରୁ ହେଲେ 10ଟା କ୍ୱେଶ୍ଚିନ୍ ତମ ଆଖି ଆଗରେ ଫୁଟିକି ଦେଖାଯିବ। ଆନ୍ସର ହଉଛି ବି। କେତେ ଥର ଗ୍ରୁପରେ ବି ମେନସନ କରିଛି, 15, 16, 19, 29, 30, ଏଇ ପାଞ୍ଚଟି ହଉଛି ଆମର କ'ଣ? Only two Indians. Okay, ତାପରେ ଦେଖ, ୟେସ୍, ତ ଦେଖ ଏଇ କ୍ୱେଶ୍ଚିନ୍ ତମେ ଯଦି ସେ ପ୍ରିଭିୟସଲି ହିମାଲୟସ ବାଲା କ୍ୱେଶ୍ଚିନ୍ କରିଥିବ, ଏଇଟା ବି କରିଦବ। ଆଚ୍ଛା, ସେ କଥା ଛାଡ଼। ଛୋଟା ନାଗପୁର ପ୍ଲାଟ୍ୟୁ ଆଇରନ୍ ଓର୍, ଏଇଟା ତ ସମସ୍ତେ ଜାଣିଛ, ଡି ର 4 ହବ। ତ ଏଇ ଦିଟା ଅପସନ ତମେ ପାଇଗଲ, ଦିଟା ଏଲିମିନେଟ କରିଦେଲ, ଏ ଆଉ ବି ଭିତରେ ଆନ୍ସର ହବ। ତାପରେ ଦେଖିବା ଡେକାନ, ତାପରେ କଣ ହବ ଆନ୍ସର? କଣ କରିଛ? କଣ କଲ? ଶିୱାଲିକ ହିଲ୍ସ, ଶିୱାଲିକ ର ବି ତମେ ସେଡିମେଣ୍ଟାରୀ ଡିପୋଜିଟ ଉପରେ ପଢିଥିଲ ହିମାଲୟ ଯେତେବେଳେ ସଲ୍ଭ କରୁଥିଲେ, ମନେ ଅଛି? କେତେ ନମ୍ବର ଗୋଟେ କ୍ୱେଶ୍ଚିନ୍ ରେ ଆନ୍ସର ହବ କଣ ୟାର? ଏ ର 3, ଡି ର 4, ଆନ୍ସର ହଉଛି ବି। ଇଜି କି ଡିଫିକଲ୍ଟ ଏଇଟା ହେଲା ତମକୁ? ଇଜି କି difficult? Very easy, very good. Okay, Global Hunger Index 2023 ରେ ଇଣ୍ଡିଆର ପୋଜିସନ କେତେ? ଜାଣିଛ କରିପାରିବ, ନ ଜାଣିପାରିବ ସ୍କିପ୍ ହେଇଯିବ। ଓକେ, 94, ଇଣ୍ଡିଆର ପୋଜିସନ କେତେ? ଆନ୍ସର ହଉଛି ୟାର 111, 125ରୁ 111 ଥିଲା। ଜାଣିଛ ଠିକ ଅଛି କର, otherwise skip it. Ecological pyramid definition ବାଲା କ୍ୱେଶ୍ଚନ। ଇକୋଲୋଜିକାଲ ଇଏ କ'ଣ ଦେଇଛି? ପାରାସାଇଟିକ ଫୁଡ ଚେନ୍। ପ୍ରଥମ ଜିନିଷ ହେଲା, ଜଷ୍ଟ ସେକେଣ୍ଡ, ହଁ, ସେ ଦେଇଛି କ'ଣ ନା parasitic food chain, the pyramid of number is always upright. ତ ପାରାସାଇଟିକ ଫୁଡ ଚେନ୍ ମାନେ କ'ଣ? ତମର ଯୋଉ ପାରାସାଇଟ ଗୁଡ଼ା ଥିବେ ନା, ମାନେ ଯୋଉ ମଲା ପରେ ଯୋଉ ତାଙ୍କୁ ଖାଆନ୍ତି, ସେଥିରେ ବଞ୍ଚନ୍ତି। ଓକେ, ତାପରେ ସେଟା ଠିକ ଅଛି, ଅଲୱେଜ ଅପରାଇଟ୍ ହବ। ଅପରାଇଟ୍ ଏଇଟା ଆକ୍ଚୁଆଲି କ'ଣ ହବ? ଏଇଟା ଆକ୍ଚୁଆଲି ଇନଭର୍ଟେଡ ହବ, ଅପରାଇଟ୍ ନୁହେଁ, ଇନଭର୍ଟେଡ ହବ। ଲାଷ୍ଟ ଷ୍ଟେଟମେଣ୍ଟ ଦେଖ, pyramid of energy are never inverted, always upright ଲେଖା ହେଇଛି ଆମର ଆକ୍ଚୁଆଲି ବୁକରେ, ଏଠି ଦେଇଛି never inverted, both the meanings are same. ତ option 3 is correct statement. ତ 1 ରଙ୍ଗ ଅଛି, 3 ଠିକ ଅଛି, 1 ରଙ୍ଗ ଅଛି, 3 ଠିକ ଅଛି। ଏଇ ଦିଟାରୁ ତମେ ଦେଖ କୋଉଟା ହବ? ଅପସନ ବି। ବୁଝିହେଲା? ତାପରେ Attorney General of India, another very easy question, ଯୋଉଟା ଆମର ଡାଇରେକ୍ଟଲି ଲକ୍ଷ୍ମୀକାନ୍ତରୁ ପଚରା ହେଇଛି। ଓକେ, ମୁଁ ଏଇଠି ଯୋଉ ଦେଇ ବି ଥିଲି 80 ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ପଢିକି ନିହାତି ଯିବ, ସେଥିରେ ବି ଯେତେ ଟପିକ୍ସ ଦିଆହେଇଥିଲା ତମକୁ ଇଏର, ମୁଁ ଯୋଉ କନଷ୍ଟିଟ୍ୟୁସନାଲ ନନ୍ କନଷ୍ଟିଟ୍ୟୁସନାଲ ବଡିରୁ ଯୋଉ ଦେଇଥିଲି, ତମର CAG ପଢିଛି ନା ନାହିଁ, ଆଟର୍ନି ଜେନେରାଲ ଅଫ ଇଣ୍ଡିଆ ପଢିଛି ନା ନାହିଁ କୁହ। ଦେଖ କ'ଣ ଦେଇଛି, he is appointed by the president and holds office during the pleasure of the president, right to participate in proceeding without voting rights, must have qualification equal to Supreme Court judge, remuneration is fixed by Parliament under law article 148. ଯିଏ ବି CAG ପଢିଛ, ଯିଏ ବି ଏଇଠୁ CAG ପଢିଛ, ତମେ ଜାଣିଛ କ'ଣ ନା CAG talks about 148, ହଁ କି ନାହିଁ? 148 talks about CAG, ତ ଫୋର୍ ଷ୍ଟେଟମେଣ୍ଟ ରଙ୍ଗ ହେଇଗଲା, 1 2 ଠିକ ଅଛି। ଥର୍ଡ ଷ୍ଟେଟମେଣ୍ଟଟା ଦେଖ, ସୁପ୍ରିମ କୋର୍ଟ ଜଜଙ୍କ କ୍ୱାଲିଫିକେସନ ସାଙ୍ଗେ ସମାନ, this is ଅ କ'ଣ କରେକ୍ଟ ଷ୍ଟେଟମେଣ୍ଟ, ଆନ୍ସର ହବ ଏ। ଦେଖିଲ କେମିତି ସଲ୍ଭ ହେଲା? ଠିକ ଅଛି।
ହଁ ସାର୍, ବଟ୍ କୋଶ୍ଚିନ୍ ରେ ନା ରାଇଟ୍ ନା ରଙ୍ଗ କଣ ପଚାରିଛି ସାର୍, ଜଣା ହିଁ ପଡୁନି।
ଆଚ୍ଛା, consider the following statement about attorney. Okay, right ନା ରଙ୍ଗ ଦେଇନି ନାଇଁ କି? ଖାଲି କନସିଡର କର, ତାପରେ ଅପସନ୍ସ ଦେଖ। ଏମିତି ହେଇନି ଯଦି ନଟ୍ ଭ୍ୟାଲ୍ୟୁଡ ହବ ଆଉ କ'ଣ, ଯଦି ପିଲା ରେଜ୍ କରିବେ ଡାଉଟ୍, ଏଇଟା ନଟ୍ ଭ୍ୟାଲ୍ୟୁଡ କରିବେ, ଆଉ କିଛି ଅପସନ୍ ନାହିଁ, କ'ଣ କରିବା? ନାଇଁ, ସେଟା ଆବାଉଟ୍ ରାଇଟ୍ ହେଇପାରିବନି, ଆକ୍ଚୁଆଲି ରାଇଟ୍ ଲେଖା ହେଇଥିଲେ ରାଇଟ୍ ହେଇଥାନ୍ତା ନା। OPSC ଉପରେ ଡିପେଣ୍ଡ କରେ ଭାଇ, ସେ କିଛି ବି କରିପାରେ, ବଟ୍ ଦେଖିବା। ଓକେ, ରାଇଟ୍ ହେଲେ ଆମର 1 2 3 ହବ, ହେଲା। ଚେନାବ ରେଲ ବ୍ରିଜ, ଚେନାବ ରେଲ ବ୍ରିଜ ଦେଇଛି, it's a cable stayed bridge. ଦେଖ, ଦିଟା ଅପସନ ଯଦି ତମେ ପଢିବ ନା, ଦିଟା ଅପସନ ଯଦି ପଢିବ ତମକୁ କଣ୍ଟ୍ରାଡିକ୍ଟୋରି ଲାଗିବ। ଫାର୍ଷ୍ଟ ଷ୍ଟେଟମେଣ୍ଟ ହଉଛି କେବଲ ଷ୍ଟେଡ୍ ବ୍ରିଜ, ଫୋର୍ଥ ଅପସନ ଦଉଛି ଆର୍କ ବ୍ରିଜ। ତ ଦିଟା ତ କେବେ ରାଇଟ୍ ହବନି, ତାମାନେ 1 କିମ୍ବା 4 ଦୁଇଟା ଭିତରୁ ଗୋଟେ ହବ। ଆଇଫିଲ ଟାୱାର ଠୁ ଉଞ୍ଚା, ଏଇଟା ତ ସବୁଆଡେ ନ୍ୟୁଜରେ ଠୁ ଆରମ୍ଭ କରି ସବୁଆଡେ ଶୁଣୁଛ, ହଁ କି ନା? ଏଇଟା ଠିକ ଅଛି, କରେକ୍ଟ ଷ୍ଟେଟମେଣ୍ଟ। ତ ଏଇଟା ଗୋଲ୍ଡେନ କ୍ୱାଡ୍ରିଲାଟରାଲ ରେଲୱେ ପ୍ରୋଜେକ୍ଟ ସାଙ୍ଗେ ସମାନ। It is a wrong question, wrong answer. Okay, ଏଇଟା ହଉଛି ଆର୍କ ବ୍ରିଜ। ଆର୍କ ବ୍ରିଜ ମାନେ ଏମିତି ଖୁଣ୍ଟ ଦ୍ୱାରା ଏଇଟା ବନା ହେଇଛି ବ୍ରିଜ, ମାନେ ଏମିତି ହେଇଛି ହେଲା, ସେଟାକୁ ଆର୍କ ବ୍ରିଜ କୁହନ୍ତି। କେବଲ ହଉଛି ପୁରା ଝୁଲିବ ଯୋଉଟା ତାରରେ। ଆନ୍ସର ହଉଛି ଡି ୟାର। ଓକେ, ତାପରେ another very easy question. କଣ କରିଛ? କରେକ୍ଟଲି ମ୍ୟାଚ୍। ଆନ୍ସର ଗୋଟିଏ ହିଁ ଦେଖାଯାଉଛି। କଣ କଲା ଆନ୍ସର? ବି। ଏଇଟା କି ଭୁଲ କରିଛ? ଏଗୁଡ଼ା ଭୁଲ କରୁଛ କି ନା କଣ? ଏଗୁଡ଼ା ଭୁଲ କରୁଛ ମାନେ ଯଦି ନା, ମାନେ you are not prepared. It's my coming from my heart. Okay, IUCN classification is not directly recognized. କୋଉଟାକୁ IUCN directly ତମେ ଦେଖିବ ୟାଙ୍କ ଭିତରୁ ଗୋଟେ ଅଛି ଏଣ୍ଡେମିକ। ଏଣ୍ଡେମିକ ଗୋଟେ ସେ ରେଡ୍ ଲିଷ୍ଟରେ ନାହିଁ, ସେଟା ଆକ୍ଚୁଆଲି ଏଣ୍ଡେମିକ ମାନେ ଗୋଟେ ଜାଗାରେ ଯଦି ଜଣେ ଅଛି। ଏଣ୍ଡେମିକ ମାନେ କଣ? ଏଣ୍ଡେମିକ ମାନେ ଗୋଟେ ପର୍ଟିକୁଲାର ଏରିଆର ଜଣେ ବିଲଙ୍ଗ କରୁଛି। ଏଣ୍ଡେମିକ ମାନେ ଏଇଟା ଯୋଉ ଏଣ୍ଡେଞ୍ଜର୍ଡ, ଏଇଟା ଏଣ୍ଡେଞ୍ଜର୍ଡ ହେଇଥିଲେ ଅଲଗା କଥା, କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଭଲନରେବଲ, ଏକ୍ସଟିଙ୍କ୍ଟ, ଏସବୁ ଜିନିଷ ଅଲଗା କଥା ହେଲା। ଆନ୍ସର ହବ 99 କଣ ହବ? ସି ହବ। ତାପରେ ଏସିଟି କଣ acetyl salicylic acid known as କଣ? କଣ କରିଛ ଏଇଟା? ଓକେ, ଅଗେନ୍ ଜାଣିଛ କରିପାରିବ, ନ ଜାଣିଛ ସ୍କିପ୍ ମାରିଦବ। ଆନ୍ସର ହଉଛି ଆସ୍ପିରିନ୍, ବି ହବ ଆନ୍ସର ୟାର ହେଲା। ବି ଦେଖଉଛି ବିନିତା, ଟିକେ ଆଉ ଥରେ ନହେଲେ ଦେଖିଦିଅ ଟିକେ। ମୁଁ ଯେତିକି ରିସର୍ଚ୍ଚ କଲି ତାକୁ ବି ମତେ ଆନ୍ସର ଦେଖେଇଲା। ଓକେ, ତ ଦେଖ ଆମେ ପ୍ରାୟ ସବୁ କଲେ, ଦି ତିନିଟି କ୍ୱେଶ୍ଚିନ୍ରେ ଆମର ଡାଉଟ୍ ରହୁଛି, ଆଉ ଦୁଇଟିରୁ ତିନିଟି କ୍ୱେଶ୍ଚିନ୍ ଆମେ ପାଇଲେ ଯୋଉଗୁଡ଼ାକ କ୍ୱେଶ୍ଚିନ୍ ଟିକେ ଭୁଲରେ ସେଟ୍ ହେଇଛି। ଦୁଇଟି କ୍ୱେଶ୍ଚିନ୍ ସେମିତି ପାଇଲେ ଯୋଉଟାକ ମୋଷ୍ଟଲି not value ତ ହବା କଥା, but OPSC is OPSC, they can do anything. ତ ଦେଖ ତମ ଆଖି ଆଗରେ ଆମେ ସଲ୍ଭ କଲେ, ମୁଁ ଯଦି ଏବେ ଗଣିବି ଗୋଟି ଗୋଟି ଲେଟ୍ ହବ, ବଟ୍ ଯଦି ଆମେ ଦେଖିବା, ତମେ ପୁରା ଡିସ୍କସନକୁ ଦେଖିବ, 46 କ୍ୱେଶ୍ଚିନ୍ ମୁଁ ଏକ୍ଜାକ୍ଟଲି ଫାଉଣ୍ଡ କରିଛି। ମୁଁ ପୁରା 4-5 ଥର ଦେଖିକି ଫାଇଣ୍ଡ କଲି। 46ଟା କ୍ୱେଶ୍ଚିନ୍ ଥିଲା ଯୋଉଗୁଡ଼ାକ ଇଜି ଥିଲା, ବୁଝିହେଲା? 24ଟା କ୍ୱେଶ୍ଚିନ୍ ମେ ବି ମୋ ପାଇଁ ଇଜି, ତମ ପାଇଁ ଡିଫିକଲ୍ଟ ବା ଆଉ କାହା ପାଇଁ କ'ଣ ହେଇପାରେ, ବଟ୍ 24ଟା କ୍ୱେଶ୍ଚିନ୍ସ ମଡରେଟ୍ ଥିଲା। 30 କ୍ୱେଶ୍ଚିନ୍ ଆଉଟରାଇଟଲି ଟଫ୍ ଥିଲେ, 30 କ୍ୱେଶ୍ଚିନ୍ସ ଆଉଟରାଇଟଲି ଟଫ୍ ଥିଲେ, ଯୋଉଟା ଆମେ ଫାଷ୍ଟ ଟୁ ଡିସ୍କସନ୍ କଲେ। ତ ମାନେ I am not a big fan of ଇଏ କି କ'ଣ ଯୋଉ ସେ କଟ୍ ଅଫ୍ ପ୍ରେଡିକ୍ସନ୍, ମୋର ଏତିକି କଟ୍ ଅଫ୍ ରହୁଛି, ସେତିକି କଟ୍ ଅଫ୍ ଆସିଯିବ। I am absolutely not a big fan of this, but yes, ମୁଁ ଜାଣିଛି ସମସ୍ତେ ଏକ୍ଜାମ୍ ଦେଇଛ ଆଣ୍ଡ ତମେ ଆଜି ଆଟେଣ୍ଡ କରିଛ ସେଇ ଜିନିଷଟା ମେନଲି ଶୁଣିବା ପାଇଁ ମୁଁ କ'ଣ କହିବାକୁ ଚାହୁଁଛି କଟ୍ ଅଫ୍ଟା। ଓକେ, ଦେଖ ମୁଁ ଓନ୍ଲି ଜେନେରାଲ କଟ୍ ଅଫ୍ଟା କହିବି। ଓକେ, ଆଉ କିଛି ମୁଁ ବେଶୀ କିଛି କଟ୍ ଅଫ୍ ବିଷୟରେ ନା କେବେ ଡିସ୍କସନ୍ କରିବି ନା ଆଗକୁ ୟା ଉପରେ କୌଣସି ସେସନ୍ ମୁଁ କଟ୍ ଅଫ୍ ଉପରେ ନେବି। ମୋ ଫୋକସ୍ ଅଲଗା ଜିନିଷ, ପାଠ ପଢ଼ା ଉପରେ, କଣ୍ଟେଣ୍ଟ ଉପରେ, ଅଲ୍ this things ଉପରେ। କଟ୍ ଅଫ୍ ଉପରେ ମୁଁ ବାସ୍ ଏତିକି କହୁଛି, କଟ୍ ଅଫ୍ ତମର ଡେଫିନେଟଲି ଯେହେତୁ କ୍ୱେଶ୍ଚିନ୍ ପେପରରେ 46 questions were easy, cut off definitely 85 plus ରହିବ for UR male. UR male ପାଇଁ 85 plus 100% ରହିବ, ତାଠୁ କମ୍ ହେବାର କୌଣସି କ୍ୱେଶ୍ଚିନ୍ ନାହିଁ। ଓକେ, ଫିମେଲରେ 5 ମାର୍କ, 5 ମାର୍କ ତମେ କମ୍ କରିଦେଇପାର ଫିମେଲରେ, ବୁଝିହେଲା? 80, ଆରାଉଣ୍ଡ 80 କରିଦେଇପାର, 78 ଟୁ 80, ଯେମିତି ଏଇଥର ଆସିଛି ନା 76 ଅଛି ଫିମେଲର, 69 ଅଛି ଫିମେଲର। Okay, you can go with the similar range, ତାଠୁ ପ୍ଲସ୍ 10 ମାର୍କ ଖାଲି ଅଧିକା କରିଦେବ, 10 ମାର୍କ ଅଧିକା କରିଦେବ। 10 ମାର୍କ ଇନ୍ the sense ମୋ କହିବା କଥା ଯାହାର ଯୋଉ କ୍ୟାଟେଗୋରୀ ଅଛି ଏଇଥରକ ଯୋଉ କଟ୍ ଅଫ୍ ଆସିଛି ନା, just add 10 mark, just add 10 mark. ଯାହାର ଯୋଉ କ୍ୟାଟେଗୋରୀ ଅଛି ଏଇଥର କଟ୍ ଅଫ୍ର ଆଡ୍ 10 ମାର୍କ। 76 ଥିଲା କଟ୍ ଅଫ୍, ମୁଁ ଆଡ୍ କଲି 85 ରୁ 80 90 ଭିତରେ cut off. As per my knowledge, my expectations, 85 ରୁ 90 ରହିବ। ଓକେ, ତ now 82 male, yes, high chances of clearing this. Now my take on this କି ଏବେ କ'ଣ କରିବା, ରାଜଲକ୍ଷ୍ମୀ, ଟିକେ ରୁହ। ଏବେ କ'ଣ କରିବା? ଯାହାର ଧର କାହାର 5 ମାର୍କ କମ୍ ରହୁଥିବ, କାହାର 5 ମାର୍କ ଅଧିକା ରହୁଥିବ ବା ଯାହାର ଯାହା ବି ରହୁ, ଗୋଟେ ସିମ୍ପଲ ଜିନିଷ ମୁଁ କହିବି, ଯଦି ତମେ କ୍ଲିୟର କରିବା ପାଇଁ ଚାହୁଁଛ, ଯଦି ତମେ ଥ୍ରୁ ହେବା ପାଇଁ ଚାହୁଁଛ, ଆଉ ଆଜି ଯାଏଁ ଯେଉଁମାନେ ଥ୍ରୁ ହେଇଛନ୍ତି ସେମାନେ ଏଇ ଜଗଲିଂ ଭିତରେ କେବେ ଫସିକି ନାହାନ୍ତି ଯେ ମୋର କ୍ଲିୟର ହେଲା ନା ନାହିଁ, ବା ଆଜିଠୁ ଯଦି କ୍ଲିୟର ହବ ତାପରେ ଯାଇକି ପ୍ରିଲିମ୍ସ ପରେ ପଢ଼ା ଆରମ୍ଭ କରିବି, ଏଇ ମେଣ୍ଟାଲିଟିର ବ୍ୟକ୍ତି ଆଜି ଯାଏଁ କ୍ଲିୟର କରିନାହାନ୍ତି କି ତମେ ବି ଯଦି ସେଇ ମେଣ୍ଟାଲିଟିର କ୍ଲିୟର କରିପାରିବ ନାହିଁ। I am telling very blunt, becoming very blunt and from my own experience, okay? So ଯାହାର ଯାହା ବି ହଉଛି, ଆଜି ଡିସ୍କସନ୍ ଏଣ୍ଡ କର, ଆଜି ସମାପ୍ତ କର। ଆଉ you may take one day or 2 day rest ଆଉ ବଟ୍ ଏତିକି ଜିନିଷ ମାଇଣ୍ଡରେ ରଖିଥିବ, ଏଇଥର ଯେତିକି ଜଲ୍ଦି ମେନ୍ସ ହବ, OPSC ହିଷ୍ଟ୍ରିରେ କେବେ ଏତେ ଜଲ୍ଦି ମେନ୍ସ ହେଇନି। ଏଇଥର ଯେତିକି ଜଲ୍ଦି ମେନ୍ସଟା ହବ ତମର ଯେବେ ହବ, OPSC ଆଗରୁ କେବେ ବି ଏତେ ଜଲ୍ଦି ମେନ୍ସ କରିନି। ଏଇଥର ସବୁଠୁ ଅଧିକ, କାରଣ they want to obviously club things, ହଁ ନା ନାଇଁ? ସେମାନେ ଗୋଟେ ବର୍ଷ ଲେଟ୍ ଚାଲିଛନ୍ତି, ସୋ ଡେଫିନେଟଲି ସେମାନଙ୍କୁ ଗୋଟେ ବର୍ଷ ମ୍ୟାଚ୍ କରିବାର ଅଛି। ଆଉ they have already mentioned in the calendar କି ଆମକୁ କରିବାର ଅଛି, ଟାଇମ୍ ଲାଇନ୍ ଦେଇଛନ୍ତି, ଏଭ୍ରିଥିଙ୍ଗ ଦେଇଛନ୍ତି। ସୋ ମେନ୍ସ ଏଥର ବହୁତ ଜଲ୍ଦି ହେବାକୁ ଯାଉଛି। ତ ତା ପାଇଁ କି you do not have time, you do not have the luxury of all the there are multiple of କ'ଣ ବହୁତ ସାରା ସିଟ୍ସ ଅଛି ଏଥର, ମୁଁ ଦେଇଦେଲେ ଦେଇଦେବି, ଏସବୁ ଜିନିଷ ତମ ପାଖରେ ନାହିଁ। ମାତ୍ର 200 ସିଟ୍ସ ଅଛି, ତା ଭିତରେ ତମମାନେ କମ୍ପିଟିସନ୍ କରୁଛ। ତ ଜାଣିଥାଅ, କମ୍ପିଟିସନ୍ ବି ଲାଷ୍ଟ 3-4 ଇୟର୍ସ, 5 ଇୟର୍ସ ଠାରୁ ଟଫେଷ୍ଟ, ଟାଇମ୍ ବି କମ୍। ତ ଆଉ ତମେ ପ୍ରିଲିମ୍ସରୁ ହିଁ ତମେ ଜାଣିଗଲ, ପ୍ରିଲିମ୍ସର ଯଦି କଟ୍ ଅଫ୍ 85-90 ରହିଲାଣି ମାନେ ତମେ ଜାଣିପାରୁଥିବ କୋଉ ଭଳିଆ ପିଲା ସବୁ ମେନ୍ସ ଲେଖିବେ। ସୋ ଏଇଠି ପ୍ରମିସ୍ କରିକି ଯାଅ, ୟା ପରଠାରୁ ଆଉ ଏଇ ପ୍ରିଲିମ୍ସର କଟ୍ ଅଫ୍ର ଜଗଲିଂ ଭିତରେ ଟାଇମ୍ ୱେଷ୍ଟ କରିବ ନାହିଁ, ମେନ୍ସ ପାଇଁକି ଲାଗି ପଡ଼ିବ। ଓକେ, ଏଇଠି ପ୍ରମିସ୍ କରିକି ଯାଅ। ବାକି CSATର କହିଲେ, CSATର ମୁଁ ସଲ୍ଭ କରିନାହିଁ ଏପର୍ଯ୍ୟନ୍ତ। CSATରେ ଦେଖିବା, ମୁଁ ଯଦି ଟାଇମ୍ ହେଉଛି ଆମେ ସଲ୍ଭ କରିବା। ବଟ୍ ଦେଖ, ମୁଁ CSATର ଓଭରଅଲ୍ ପେପର ଦେଖିଛି, ପେପର ୱାଜ୍ ଯେମିତି OPSCର ଥାଏ ସେମିତି ଥିଲା। ୟେସ୍, ଆମେ କହିପାରିବା ୱାନ୍ ଷ୍ଟେପ୍ ଆହେଡ୍ ଥିଲା, ଗୋଟେ ଷ୍ଟେପ୍ ଟଫ୍ ଥିଲା, ବଟ୍ ସେମିତି କିଛି ନାହିଁ ଯେ କ୍ଲିୟର କରିହେବନି କି କ'ଣ। ଆରାମସେ CSAT ଯିଏ ବି ପ୍ରିଭିୟସ୍ ଇୟର 5-6 ବର୍ଷ କରିଥିବ ଇଜିଲି ସଲ୍ଭ କରିବ। ASO ଲେଭେଲର CSAT ଥିଲା। ASOରେ ଯେଉଁ ଲେଭେଲର ମ୍ୟାଥ୍ ପଡ଼େ, ଯେଉଁମାନେ ASO ଦେଇଥିବ ଜାଣିଥିବ ମୁଁ କ'ଣ କହୁଛି। ASO ଲେଭେଲର CSAT ଥିଲା, ସଲଭେବଲ୍ ପେପର ଥିଲା। ଯଦି ଟାଇମ୍ ହେଲା ମୁଁ CSAT କରିବି, otherwise I will be showing you the ଇଏ କ'ଣ ମାନେ ଆନ୍ସର ସିଟ୍ ମୁଁ ଦେଇଦେବି। ବାକି ୟାର ଯେଉଁ ଅପସନ୍ ସିଟ୍ଟା ମୁଁ ଦେଇଦେବି ତମକୁ କାଲି। ଆଜି ତ ପୁରା ଡିଟେଲରେ ଡିସ୍କସନ୍ କଲେ। ବାକି ଦୁଇ ତିନିଟା ଆମେ ଯେଉଁ ଷ୍ଟାର ମାର୍କ କରିକି ରଖିଛି ତାକୁ ମୁଁ ଦେଖିବି କ'ଣ ଆନ୍ସର ଆକ୍ଚୁଆଲି ହେଉଛି। ଓକେ, ବାକି ନେକ୍ସଟ କ୍ଲାସରେ ଆମେ ଟ୍ରାଏ କରିବା, ଯେଉଁମାନେ ଆମର ଏଇଥର ମେନ୍ସ ବ୍ୟାଚ୍ରେ କ୍ଲିୟର କରିଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଯଦି ଟାଇମ୍ ଦେଇପାରିବେ ତମମାନଙ୍କ ସହିତ ଗୋଟେ ଡିସ୍କସନ୍ କରିବା ଯେ ମେନ୍ସର ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା। ଯେମିତି ଆମର ଅଛି 124 rank 40 rank ଯେଉଁ ଆମର 30 କେତେ ଜଣ ବହୁତ ପିଲା ଅଛନ୍ତି ଆମର ଯେଉଁ କ୍ଲିୟର ହେଇଛି। Sir, what should prelim not clear ପାଇଁକି Soumya, just give me 2 days, okay? ମୁଁ ଆଉ ଥରେ ଗୋଟେ ସେସନ୍ ନେବି, ବହୁତ ଡିଟେଲ ଡିସ୍କସନ୍ କରିବା, କିଛି ଡିସହାର୍ଟେନ୍ ହେବା ଦରକାର ନାହିଁ। ଓକେ, ଆଟଲିଷ୍ଟ ତମେ ଏତିକି ତ ଜାଣିଲ ଆଜିର ଡିସ୍କସନ୍ରୁ ଯେ କୋଉ ଟପିକ୍ସ ଉପରେ ମୋର ଭୁଲ ରହିଗଲା, ମୁଁ ଫୋକସ୍ କରିପାରିଲି ନାହିଁ, ଯୋଉଦ୍ୱାରା କି ମୁଁ ଇଏ ହେଲି। ଏତିକି ତ ଆଟଲିଷ୍ଟ ଆଜି ଶିଖିଲ 2 ଘଣ୍ଟାରେ, ବୁଝିହେଲା? ତ ସେ ଜିନିଷ ମୋତେ 2 ଦିନ ଦିଅ, ମୁଁ ବହୁତ ପିଲା ତମ ଭଳିଆ ଥିବେ, ସେମାନଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ସେସନ୍ ନେବା, ତାଙ୍କ ପାଇଁ ଡିସ୍କସନ୍ କରିବା। ବାକି ନେକ୍ସଟ କ୍ଲାସ୍ରେ ମେ ବି କାଲି କିମ୍ବା ପରଦିନ ମୁଁ ସେମାନଙ୍କୁ ଟିକେ ଇନଫର୍ମ କରିଦିଏ, ସେମାନଙ୍କ ସହିତ ଆମେ ଗୋଟେ ଡିସ୍କସନ୍ କରିବା ସେମାନଙ୍କର କ'ଣ ଷ୍ଟ୍ରାଟେଜି ଥିଲା ମେନ୍ସକୁ କ୍ଲିୟର ଇଜିଲି କରିପାରିଲେ। Optionals is very important. ଆମ ସୋସିଓଲୋଜି ଅପସନାଲ୍ସର 285 ଆରାଉଣ୍ଡ ପିଲା ରଖିଛନ୍ତି, ଯୋଉଟାକି 320 ଆରାଉଣ୍ଡ ଥିଲା ହାଇଏଷ୍ଟ ସୋସିଓଲୋଜିରେ ଆମର 285 ପର୍ଯ୍ୟନ୍ତ ପିଲା ରଖିଲେ। ଓକେ, ତ 300 ରଖିପାରିଥାନ୍ତେ, 310 ରଖିପାରିଥାନ୍ତେ, ବଟ୍ 10-12 ମାର୍କସ୍ କାହିଁ କମିଲା ସେଇଟା ବି ଆମେ ଦେଖିବା। ବାକି GSରେ ସେମାନଙ୍କର କ'ଣ ଷ୍ଟ୍ରାଟେଜି ଥିଲା ଯୋଉଥର କି ତିନି ଚାରିଟା ଥର ହଉନଥିଲା, ଫାଇନାଲି ହେଇଛି।
କିଛି ପିଲା ସେମାନଙ୍କ ଭିତରୁ ଏଇଥର ମଧ୍ୟ ଦଉଛନ୍ତି। ଅବଭିୟସଲି ମୁଁ ତାଙ୍କ ନାଁ କହିବିନି, ବଟ୍ ୟେସ୍, ସେମାନଙ୍କ ଭିତରୁ କିଛି ପିଲା ଏଇଥର ମଧ୍ୟ ଦଉଛନ୍ତି। ଓକେ, ସୋ କମ୍ପିଟିସନ୍ ବହୁତ ଟଫ୍ ହେବାକୁ ଯାଉଛି। ଯାଅ, ଗୋଟେ ଦିନ ରେଷ୍ଟ ନେଇଯାଅ, ପର ଦିନଠୁ ପୁଣି ଷ୍ଟାର୍ଟ କରିବ ମେନ୍ସ ପ୍ରିପାରେସନ୍। ଓକେ, ଆଣ୍ଡ ଆମେ ମେନ୍ସ ପ୍ରିପାରେସନରେ ଯେମିତି ପ୍ରିଲିମ୍ସରେ ଏକ୍ସଟେନ୍ସିଭଲି ବହୁତ ଜିନିଷ ଡିସ୍କସନ୍ କରିଛନ୍ତି, ମେନ୍ସରେ ବି ବହୁତ ଜିନିଷ ଆମେ ଡିସ୍କସନ୍ କରିବା। ଓକେ, ହଁ, ଟେଲିଗ୍ରାମରେ ଆପଣଙ୍କୁ ମେସେଜ କରିଛି। ହଁ, ଠିକ୍ ଅଛି, ମୁଁ I will respond definitely. So thank you. I hope the discussion was fruitful. Okay, and next class ରେ ପୁଣି ଦେଖା ହବ। Thank you.